ଦେଖିବା କଣ କରିବା। ଗାଡ଼ି ଆଣରେ।
Hello hello
ଏଇଟା ଆଉ ଟିକେ।
Hello hello hello
Hello hello hello
hello hello
hello hello hello hello
hello hello hello
ଏଇଟା ବଢ଼ା ପୁଅ, ଏ ପୁଅ।
Hello hello.
बोला जय जगन्नाथ स्वामी की। ଧୀରେ ଧୀରେ।
ଥୟ ଥୟ ବୈରାଗୀ ଥୟ।
ଓମ୍ ଜଗତ ପିତା ଜଗତାରାଧ୍ୟ ଶ୍ରୀ ଶ୍ରୀ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅର୍ଥେ ଏବଂ ମଙ୍ଗଳମୟ ମହାଦେବ ଜଗନ୍ନାଥ ବଜରଙ୍ଗବାଲି ଗଣେଶ୍ୱରଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ଶକ୍ତି ଆଲାଧିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ଏବଂ ମା ଗ୍ରାମ ଦେବତୀ ଚର୍ଚ୍ଚିକା ଅମ୍ବିକା ଦୁର୍ଗାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଏଠିକାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ଏବଂ ସଂକଳ୍ପିତ ଅନୁଷ୍ଠାନକୁ ସତ୍ୟନାରାୟଣ ଦୀର୍ଘଜୀବୀ କରନ୍ତୁ। ବୋଲ ମନାନଦିକ ବାର ହରି ହରି ବୋଲ। ସର୍ବେ ମନା ହରି ବାର ହରି ହରି।
ଏ ଭବ କାନନେ ମନ ଚବରା ତୁ ଭମୁଥା ହୋଇ ଶିକାରୀରେ। ଏ ଭବ କାନନେ ମନ ଚବରା ତୁ ଭ୍ରମୁଥା ହୋଇ ଶିକାରୀରେ। ଏ ଭବ କାନନେ ମନ
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କପାଳ ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କପାଳ ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ବରେଣ୍ୟ ସ୍ତ୍ରୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେହି ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। କୁହନ୍ତୁ ଆହୁରି ଆନନ୍ଦ ହରି ହରି।
ନମ। ଗଣେ ନାରାୟଣେ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟନ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳାନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଶୂଳଧନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ତ୍ରିନେତ୍ରं ଗଜଗନ୍ଧମଧ୍ୟମଦିବୋକ୍ତାଲୋଳं ଗଣସ୍ଥଳं ଲକ୍ଷ୍ମୀକିଟାକିରୁଧିରକିଙ୍କିଣୀ ଶୁଭାକରं।
ବାକ୍ୟ ଦେବୀ,
ଦମ୍ଭସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ, ବାକ୍ୟ ଦେବୀ ନମସ୍ତୁତେ।
ଦମ୍ଭସ୍ତୁତେ। ନମସ୍ତୁତେ।
ହଉନି ତୋର।
ସାର୍ ଆଇଲେଣି।
ମାନ ଉଦାହରଣ କର ହେ କାରଣ, ପ୍ରଭୁ ହେ ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ।
ହ ହେ ଭାଇ, ଟିକେ ଥୟ ହେ।
ବହୁତ ଭକ୍ତି ହେଇଯାଉଛି ତୋର।
ଥୟ ହ।
ଲେଖିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ପାଣ୍ଡବା ଚୈବ କୁର୍ବତ ସଞ୍ଜୟ।
ହଁ। ସଞ୍ଜୟ।
ସଞ୍ଜୟ।
ସଞ୍ଜୟ ହ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତସ୍ନି ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ହେ ଆତ୍ମିକି ମହୋଦୟ, ସାଂସ୍କୃତିକ ଅନୁଷ୍ଠାନ ଯେତେବେଳେ ତୃତୀୟ ରଜନୀରେ ପଦାର୍ପଣ କରିଛି, ଆମମାନଙ୍କର ଦ୍ୱିତୀୟ ସ୍ତବକ ଯାହା ଏ ବିଳମ୍ବିତ ପ୍ରହରରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଚିରାଚରିତ ଧାରାରେ ପରମ୍ପରାକୁ ବଞ୍ଚେଇବାକୁ ଯାଇ ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ମହୋଦୟ, ଆଜ୍ଞା, ସେକେଣ୍ଡ ଶୋ ନକରି ଆଜ୍ଞା, ବେଶ,
ଏ ଶ୍ଲୋକର କର୍ତ୍ତା ଯିଏ ଆସିବେ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା, ବିଧାନ କରିବେ। ବସ ସବୁ।
ଯାଉ
ହଉ,
ଯୁଦ୍ଧର ଅୟାରମ୍ଭ ମାତ୍ର,
ହଁ,
ଉଭୟ ଦଳ ମଝିରେ ନନ୍ଦିଘୋଷ ରଥ ଦଣ୍ଡାୟମାନ।
ଆଜ୍ଞା,
ଯୋଉ ରଥରେ ରଥୀ ହେଉଛନ୍ତି ଅଦ୍ୱିତୀୟ ଧନୁଷ୍ପାଣି ଗାଣ୍ଡିବଧାରୀ ଅର୍ଜୁନ, ସେ ରଥର ସାରଥୀ ହେଲେ ବିଶ୍ୱପତି ଠାକୁର ବାସୁଦେବ ଭଗବାନ କୃଷ୍ଣ।
ହଁ, କୃଷ୍ଣ,
ହୁଏତ ଗୋଟାଏ ପାଖରେ କୌରବ ସେନା, ଅନ୍ୟ ପାଖରେ ପାଣ୍ଡବ ସେନା।
ହଁ,
ଏଠି ଯୁଦ୍ଧରେ ହୁଏତ ଆଗ୍ରହ ରକ୍ଷା କରି ଯାଇଥିବା ଅର୍ଜୁନ ସେଦିନ କହିଛନ୍ତି, ହେ କେଶବ, ହେ ଅଚ୍ୟୁତ, ଉଭୟ ଦଳ ମଝିରେ ଟିକେ ମୋ ନନ୍ଦିଘୋଷ ରଥଟାକୁ ରଖିଦିଅ, ମୋ ପ୍ରତିପକ୍ଷର ଶତ୍ରୁ କିଏ ସେ ତାଙ୍କୁ ମୁଁ ଟିକେ ଦେଖିବି।
ଆଜ୍ଞା, ହଁ, ହଁ, ହେ କହିଲେ।
ପ୍ରଭୁ ଚିନ୍ତା କଲେ ୟାଙ୍କ ମନରେ ଗୋଟେ ଲାଳସା ରହିଲାଣି ଯେ ଇଏ ଯୋଦ୍ଧା ଆଉ ଯୁଦ୍ଧ କରିବେ।
ଆଜ୍ଞା, ଆଜ୍ଞା, ହଉ,
ଠିକ ଅଛି, ଉଭୟ ଦଳ ମଝିରେ ସିନା ନନ୍ଦିଘୋଷ ରଥ ଦଣ୍ଡାୟମାନ ହେଲେ ପ୍ରତିପକ୍ଷର ଶତ୍ରୁମାନଙ୍କୁ ଦେଖି ଅର୍ଜୁନଙ୍କ ମନରେ ଆଜ୍ଞା ଏମିତି ମୋହ ସୃଷ୍ଟି ହେଲା।
ଆଜ୍ଞା, ହଁ,
ସେଦିନ ମୋହ ଦୂରୀଭୂତ କରିବା ପାଇଁ ଅର୍ଜୁନଙ୍କ ମନରୁ ଅଷ୍ଟାଦଶ ଅଧ୍ୟାୟ ଗୀତାର ସୃଷ୍ଟି ହେଲା।
ଆଜ୍ଞା,
18ଟା ଯୋଗ ଶିଖେଇଲେ, 18 ଅଧ୍ୟାୟ ଗୀତା।
ବେଶ, ହଁ,
ବିଶ୍ୱପତି ଠାକୁର ଭଗବାନ କୃଷ୍ଣ ବିଶ୍ୱରୂପ ଦେଖେଇଲେ।
ଆଜ୍ଞା,
ଜଣେ ଲୋକ ବାଟକୁ ଆସୁ ଅବାଟକୁ ଯାଉଛି।
ଆଜ୍ଞା,
ଆଚ୍ଛା, ଯୋଉ ଗୀତାର ସୃଷ୍ଟି ମୋହ ଦୂରୀଭୂତ କରିବା ପାଇଁ ସୃଷ୍ଟି ହେଇଥିଲା, ସେ ଗୀତାର ପ୍ରଥମ ଶ୍ଲୋକଟି ଆପଣମାନଙ୍କ ଉପସ୍ଥାପନା କରିଛି।
ହଁ, ଆଜ୍ଞା,
ଗୀତାର ପ୍ରଥମ ଶ୍ଲୋକରେ ମୋହ ପରିପୂର୍ଣ୍ଣ ଭାବରେ ରହିଛି।
ଅଛି,
ଇଏ ଦୂର କରିବେ କ'ଣ? ମୋହର ସୃଷ୍ଟି ସେ ପ୍ରଥମରୁ।
ଆଜ୍ଞା,
କାହିଁକି ନା ଅନ୍ଧ ରାଜା ଧୃତରାଷ୍ଟ୍ର ଭାରତ ବର୍ଷର ଜଣେ ଅନନ୍ୟ ପ୍ରତିଭା, ବାପା ମହାମନ୍ତ୍ରୀ ସଞ୍ଜୟଙ୍କୁ ବସେଇ ପଚାରୁଛନ୍ତି, ହେ ମହାମନ୍ତ୍ରୀ ସଞ୍ଜୟ, ମାମକା ପାଣ୍ଡବା ଚୈବ କିମ କୁର୍ବତ, ମୋ ପୁଅମାନେ ଆଉ ପାଣ୍ଡବମାନେ ଇଏ କଣ କରୁଛନ୍ତି?
ଆଜ୍ଞା, ଆଜ୍ଞା,
ଦେଖନ୍ତୁ, ଯୋଉ ଘରେ ପୁଅ କଳି ଲାଗିଲେ ବାପା ଟିଭି ଲଗେଇ ବସି ପିଲାଙ୍କର ମାଡ଼ ଗୋଡ଼ ସିଧା ପ୍ରସାରଣ ଦେଖୁଛି, ସେ ଘର କେତେ ସଜଡ଼ା କେତେ ଉଜୁଡ଼ା।
ବେଶ, ଆଜ୍ଞା, ହଁ, ଆଜ୍ଞା,
ଏଠି ମୋହ କାହିଁକି ସୃଷ୍ଟି ହେଇଛି? ସମସ୍ତେ କହିଲେ ଧୃତରାଷ୍ଟ୍ର ଅନ୍ଧ।
ଅନ୍ଧ, ସେଇଥିପାଇଁ ଅନ୍ଧ।
କଣ ଆଖି ଫୁଟି ଯାଇଛି? ଯଦି ଆଖି ଫୁଟିଗଲେ ଅନ୍ଧ ହେଇଯାନ୍ତା ମଣିଷ, ତାକୁ ଦିଶନ୍ତାନି।
ଆଜ୍ଞା, ନାଇଁ,
ତାହେଲେ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କାଲି ପାଢୀ ଭାଇ ସେଇ ପଦଟି ଗାଇଥିଲେ, କହିଲେ ପ୍ରାଣୀକାର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବେ ଅନ୍ଧକୁ କୁଆଡେ ଦିଶେନି, ଯଦି ଆଖି ଫୁଟିଲେ ଦିଶେନି।
ଆଜ୍ଞା, ହଁ, ନାଇଁ,
ଇଏ ରାଜାଙ୍କର ତ ଯୋଡ଼ିକ ଯାକ ଆଖି ନାହିଁ, ଗୋଟେ ଇଏ ତ ଫୁଟି ଯାଇଛି ଅନ୍ଧ, ୟାକୁ କେମିତି ଦିଶିଲା ଯେ ଇଏ କହିଲେ ପ୍ରାଣୀମାନଙ୍କର ଦୁଃଖ ଦେଖି ମୁଁ ସହିପାରୁନି।
ନାହିଁ, ଆଜ୍ଞା, ସହିପାରୁନି, ଆଜ୍ଞା,
ତମେ ତ ବାଲ୍ୟ ଅନ୍ଧ, ତମେ କହିଥାନ୍ତ ପ୍ରାଣୀକାର ତ ଦୁଃଖ ପ୍ରମିତ ଶୁଣୁ ଶୁଣୁ କେବା ସହୁ, ସେଇଟା ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ଏଇଟା, ଆଜ୍ଞା,
ତମକୁ ଦିଶୁନି, ତମେ କଣ କହୁଛ ଦେଖୁ ଦେଖୁ କେବା ସହୁ?
ଏମିତି କଣ କହିଲ?
ତାହେଲେ ଆଖି ନଥାଇ ଭୀମ ଭୋଇକି ଦିଶିଛି, ତାହେଲେ ଆଖି ସହିତ ଦେଖିବାର ସମ୍ପର୍କ କିଛି ନାହିଁ।
ଆଜ୍ଞା, ନାଇଁ,
ସେଇଥିପାଇଁ କବି କହିଲେ ଆଖି ବୁଜିଦେଲେ ଆଲୋକ ଆସେ, ଆଖି ଖୋଲିଦେଲେ ଅନ୍ଧାର ଦିଶେ।
ବାବାଜୀ ଶମ୍ଭୁରାମ ଦାସ କହିଲେ ଆଖି ଯିଏ ବନ୍ଦ କରିଛି ଆଜ୍ଞା ତାକୁ ସବୁ ଦିଶିଛି, ଆଖି ଯିଏ ଖୋଲିଛି ତାକୁ କିଛି ଦିଶିନି।
ଆଜ୍ଞା। ତାକୁ ଦିଶିନି।
ଆପଣ ପାଲା ସାରିବେ, କବି ଲେଖିଲେ, ପାଲାବାଲା ବୁଲିଲେ, ଆପଣ ଗଲାବେଳେ ଆଖି ବନ୍ଦ କରି ଚାଲିବେ।
ଆଜ୍ଞା। ହଁ ହଁ, ବାଟ ଚାଲିବେ ଆଉ କଣ?
କାଲି ଆଉ ପାଲା ଦେଖି ଆସିବେ, ଗୋଟିଏ ନଖ ରହିବନି।
ନାଇଁ ନାଇଁ ଆଜ୍ଞା, ସବୁ ପୁଡ଼ିଯିବ।
ତାହେଲେ ବାବାଜୀ ଏଡ଼େ ବଡ଼ ଭ୍ରମ କହିଲେ କାହିଁକି?
ଗଞ୍ଜେଇ ଖାଇ ଦେଇଥିଲେ।
ନା, ସିଏ କହିଲେ ଯାହାର ଆଖି ନାହିଁ ତାକୁ ଦିଶୁଛି, ଯଥା ଭୀମ ଭୋଇ ଆଖି ନାହିଁ ତାଙ୍କୁ ଦିଶିଲା।
ଆଉ ଆଜ୍ଞା
ଯିଏ ଆଖି ବନ୍ଦ କରିବ ତାକୁ ଜଗତ ଦିଶିଛି, କିନ୍ତୁ ଯିଏ ଆଖି ଖୋଲିଛି ତାକୁ କିଛି ଦିଶିବନି।
ଆଜ୍ଞା, ଦିଶୁନି।
ତାହେଲେ କୋଉ ଆଖି ଖୋଲିଲେ ଦିଶେନି?
କୁହ।
ଆପଣ ମାନଙ୍କର ଓଡ଼ିଆ ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଆଲୋକପାତ୍ୟ ସ୍ତମ୍ଭ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ, ସିଏ କହିଲେ ଯେ ଜଗତ ଭିତରେ ଯୋଉଠି ଆଖି ଫିଟିଯାଏ ତାକୁ କିଛି ଦିଶେନି।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା
କହିଲେ ଇଏ କହିଲେ ନାଇଁ, ଆଖି କିଏ? କହିଲେ ବିଷୟ ଯୋଉଠି ଆଜ୍ଞା ଆଖିଟା ବିଷୟ ହେଇଯିବ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୁଁ ୟା ଭିତରେ ଯିଏ ରହିଲା ତାକୁ ତ କିଛି ଦିଶିବନି।
ଆଜ୍ଞା। ହଁ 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 ହଁ। ଆଜ୍ଞା।
ଆଉ ମାୟା ପଟଳ ତାକୁ ଏମିତି ଢାଙ୍କି ଦବ ସେ ଆଉ ଜଗତକୁ ଦେଖିପାରିବନି, ଖାଲି ନିଜକୁ ଦେଖିବ।
ସବୁ ତ ଅନ୍ଧାର ଆଜ୍ଞା। ନାଇଁ ନାଇଁ। ଆଜ୍ଞା
ତାହେଲେ ଏଠି ଆଖି ଫୁଟି ଯାଇ ଇଏ ଅନ୍ଧ ନୁହଁ, ଇଏ ହଉଛନ୍ତି ମୋହଗ୍ରସ୍ତ ଅନ୍ଧ।
ଆଜ୍ଞା।
ସବୁବେଳେ କହିଲେ ମୋ ପିଲାମାନେ କଣ କରୁଛନ୍ତି, ତମେ ପରା ବାପା, ତମେ ରାଜା, ତମେ କ୍ଷିତିପତି, ତମେ ମହିପତି, ଭାରତ ବର୍ଷର ବରେଣ୍ୟ ପ୍ରତିଭା, ତମେ କାହିଁକି କହିଲ ମୋ ପୁଅମାନେ ପାଣ୍ଡବ ମାନେ କଣ କରୁଛନ୍ତି?
ହଁ। ବେଶ। ହଁ ହଁ। ଆଜ୍ଞା। କଣ କରୁଛନ୍ତି?
ମୋ ପିଲା କହିଲେ କଣ ଭୁଲ ହେଇଥାନ୍ତା?
ନାଇଁ ତ।
ତାହେଲେ ଭାଇମାନଙ୍କୁ ଭାଗ କରେଇଛି କିଏ? କାଲି ଭାଇ କହୁଥିଲେ, ପାଢୀ ଭାଇ କହିଲେ ସ୍ୱାଇଁ ଭାର ସବୁ ଭଲ, ସେ ଟିକେ ରାଗି।
ଆଜ୍ଞା। ହଁ, ରାଗି ତ ଜମା।
କଣ ତମେ ରାଗି କହିଦେଲେ ମୁଁ ରାଗିଯିବି ନା କଣ? ସିଏ ଭାବିଲେ ରାଗି ବୋଲି କହିଲେ ଇଏ ରାଗିଯିବ।
ହଁ ହଁ,
ଆଉ କିଏ ରାଗିଲେ ତ କଥା ଦିଶିବନି, ମୁଁ ରାଗିବି କାହିଁକି, ମୋର ଅସୁବିଧା କଣ?
କଣ ଅଛି ଦରକାର?
କାହିଁକି କଥା କହୁଛି? ତମେ କଣ ମୋ ଜମି ଛଡେଇ ନେଇଛ ନା ମୋ ପାଲା ପଇସା ତମକୁ ଅଧିକା କିଏ ସେ ଦେଇଦେବେ?
ନାଇଁ ତ। ନାଇଁ, କେହି ନାଇଁ।
ମୋର ନହେଲେ ଭଲ ନ ହବ, ତମର ତ ଭଲ ହଉଛି।
ହଁ। ଆଉ ହଁ ହଁ ହଁ।
କିଏ ଯୋଡ଼ାଏ ଭାଇ, ଗୋଟେ ଯଦି ମୂଲ ଲାଗୁଛି ଆଉ ଜଣେ ଚାକିରି କରିଛି, ସେ ଯଦି ଏକାଠି ଥିଲାବେଳେ ଚାରି ବଖରା ଘର କରିବେ, ଇଏ ମୂଲିଆ ଭାଇ କଣ ସେଠୁ ଦି ବଖରା ନବନି କି?
ଆଜ୍ଞା। ନବ।
ଆଉ ଆମେ ଯଦି ଦି ଜଣ ବାଦବାଲା ଗାଇ ଆସେ, ତମର ଭଲ ହେଲେ କଣ ସେଥିରେ ମୋର ଭାଗ ନାହିଁ କି?
ହଁ ହଁ, କି କଥା ମ।
ଆଉ ମୁଁ ଅଯଥା ରାଗିବି କାହିଁକି?
ହଁ ହଁ।
କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ସିଏ କହିଦେଲେ ଯେ ବିଷୟ ଯୋଉଠି ଆଖି ହେଇଯିବ ସେଠି ସର୍ବନାଶ ହେଇଯିବ ମଣିଷ, ତାକୁ ଆଜ୍ଞା ଜମା କିଛି ଦିଶିବନି, ମୋହଗ୍ରସ୍ତ ପ୍ରାଣୀ।
ଆଜ୍ଞା। ହଁ। ବେଶ। ଆଜ୍ଞା। ନାଇଁ ନାଇଁ। ହଁ।
ଅନ୍ଧରାଜା କହିଲେ ମୋ ପିଲା।
ଆଜ୍ଞା
ତାହେଲେ ମହାଭାରତ ଯୁଦ୍ଧରେ କାଲି ପାଢୀ ଭାଇ କହୁଥିଲେ ଯଦି ମହାଭାରତ ଯୁଦ୍ଧ କିଏ କରିଛି ତାହେଲେ ସିଏ ହଉଛନ୍ତି ପିତାମହ ଭୀଷ୍ମ।
ଆଜ୍ଞା ଆଜ୍ଞା।
ନାଇଁ ଭାଇ, ଭୀଷ୍ମଙ୍କ ଯୋଗୁଁ ମହାଭାରତ ଯୁଦ୍ଧ ହେଇନି, ଯୁଦ୍ଧ କରିଛନ୍ତି ଅନ୍ଧରାଜା ଧୃତରାଷ୍ଟ୍ର।
ହୁଁ। ନାଇଁ ନାଇଁ। ବାସ୍।
ବାପା ହେଇ ଇଏ ପିଲା କଳି ଲାଗିଲା ବେଳେ ପଚାରୁଛ ମୋ ପିଲାମାନେ କଣ କରୁଛନ୍ତି କହି ନ କହି, ଇଏ କହିଲେ ପାଣ୍ଡବ କୌରବ କଣ କରୁଛନ୍ତି, ତା ମାନେ ମାଡ଼ ଲଗାଇବା ପାଇଁ ତମେ ସ୍ଥିରୀକୃତ କରିଛ।
ହଁ ହଁ ହଁ।
ବାପା ଚାରି ବଖରା ଘର ଯୋଡ଼ିଏ ସିଡ଼ି କଲେ, ମିସ୍ତ୍ରୀ କି ଡାକିଲେ ବାପା ଚାରି ବଖରା ଘର କରିବୁ ଯେ ସମାନ ଭାବରେ କରିବୁ, ଯୋଡ଼େ ପୁଅ ମୋର କାଳେ କଳି ଲାଗିବେ।
ଆଜ୍ଞା। ହଁ ହଁ। ସମାନ। ହଁ। ଆଜ୍ଞା।
ତାହେଲେ ବାପା ପିଲା ବାହା ନ ହଉଣୁ ଚାରି ବଖରା ଘର ଯୋଡ଼େ ସିଡ଼ି ତିଆରି କରିଛି, ତାହେଲେ ପିଲାଙ୍କୁ ଭିନେ କଲା କିଏ?
ହଁ। ଆଜ୍ଞା। କିଏ କଲା?
ପିଲା ଭିନେ ହେଲେ?
ହଁ।
ଇଏ ବାପା ପରା ଭିନେ ହବା ପାଇଁ ବାଟ ଖୋଲି ଦେଇଛି, ଆଉ ବାପା ଭିନେ କଲାନି ଆଉ କିଏ ଭିନେ କରିଛି?
ବାପା କରିଛି ଆଗୁଆ। ଆଜ୍ଞା ଆଜ୍ଞା
ତାହେଲେ ଏଠି ପ୍ରକୃତରେ ଯଦି ମହାଭାରତ ଯୁଦ୍ଧ କିଏ ସେ କରିଥାଏ, ସିଏ ହଉଛନ୍ତି ଅନ୍ଧରାଜା ଧୃତରାଷ୍ଟ୍ର।
ଆଜ୍ଞା।
ଏଠି ପିତାମହ ଭୀଷ୍ମଙ୍କର ଭୂମିକା କିଛି ନାହିଁ। ସିଆଡ଼ିକି ଗଲେ ଆଉ ଟିକେ ଗଲେ କହିବି କାହିଁକି ଏ କଥା କହୁଛି।
ହଁ, କହିବା।
ଆପଣ ଦେଖନ୍ତୁ ଯେ ଗୋଟାଏ କଥା ଯଦି ଆମେ ଦେଖିବା ତାହେଲେ ସେଦିନ ମୋହଗ୍ରସ୍ତ ପ୍ରାଣୀ ଅନ୍ଧରାଜା ଧୃତରାଷ୍ଟ୍ର କହିଲେ ସବୁ ଅନ୍ଧ ଭିତରେ ପଡ଼ି କହିଲେ ମୋ ପିଲାମାନେ ପାଣ୍ଡବମାନେ, ତାହେଲେ ବିଭାଜନ ସୃଷ୍ଟି କରିଦେଲେ।
ଆଜ୍ଞା ଆଜ୍ଞା
ଇଏ ବିଭାଜନ ସିନା ସୃଷ୍ଟି ହେଲା, ଉଭୟ ଦଳ ମଝିରେ ନନ୍ଦିଘୋଷ ରଥ।
ଆଜ୍ଞା। ହଁ।
ଯୋଉ ଅର୍ଜୁନ କହୁଥିଲେ ମୋ ପ୍ରତିପକ୍ଷର ଶତ୍ରୁକୁ ମୁଁ ଦେଖିବି, ସିଏ କେମିତିଆ, ସିଏ ପୁଣି ମୁଣ୍ଡରେ ହାତ ଦେଇ ବସିଲେଣି।
ଆଜ୍ଞା। ହଁ।
ଭଗବାନ କୃଷ୍ଣ କହିଲେ କଣ ବାଣ ଆଗକୁ ଯାଉନି, ମୋ ସଖା କଣ ନାହାନ୍ତି କି?
କଣ କଥା ଦେଖିଲେ?
ପଛକୁ ଚାହିଁଲା ବେଳକୁ ଇଏ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଜ୍ଞା। ମୁଣ୍ଡକୁ କଣ ହାତ?
ଆଜ୍ଞା ମୁଣ୍ଡକୁ ହାତ ଗଲେ ଭାରି ବିପତ୍ତି କଥା।
ହଁ, ମୁଣ୍ଡକୁ ହାତ ଗଲେ କଣ?
ଚୁଟି ଯୋଡ଼ିଏ ପ୍ରକାର, ଗୋଟିଏ ମୁଣ୍ଡରେ ଆଉ ଗୋଟିଏ ନାକ ତଳେ, ଏକା ଚୁଟି।
ଆଜ୍ଞା। ହଁ ହଁ
କିନ୍ତୁ ଯୋଉ ମାସରେ 2 ଲକ୍ଷ ଲାଭ ହେଇଥିବ, ସକାଳୁ ଚା ପିଉଥିବେ ଭାଇ, ନିଶ ଛୋଟିଆ ହେଇଥିବ ପଛେ ଖାଲି ଟେକି ପକଉଥିବେ।
ହଁ। ଆଜ୍ଞା। ହଁ। ଓ ହଁ
ଯଦି କିଏ ପଚାରିବ ଭାଇ କଣ ହେଇଛି, ହଁ ଏ ମାସରେ ଟିକେ ହେଇଥିଲା।
ହଁ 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 ହଁ।
ଆଉ ଦେଖନ୍ତୁ ଯୋଉ ମାସରେ 4 ଲକ୍ଷ ଲସ୍ ହବ ସେଇ ଚା ଦୋକାନ ସେଇ ଲୋକ ଥବ, କିନ୍ତୁ ପିଣ୍ଡିରେ ବସି ସିମେଣ୍ଟ ପିଣ୍ଡିରେ ଆଉ ନିଶରେ ହାତ ମାରୁନଥବ, ଚା ଟିକେ ପିଉଥବ, ମୁଣ୍ଡକୁ କୁଣ୍ଡଉଥବ, ଭାଇ କଣ ମୋ ଅସୁବିଧା କଣ, ବସିଛ କଣ?
ଆଜ୍ଞା। ହଁ ହଁ। ଆଜ୍ଞା। ଆଉ କୋଉଠିକି ହାତ ଦିଅ? ଆଜ୍ଞା।
ନା ଭାଇ 4 ଲକ୍ଷ ଟଙ୍କା ହାରିଦେଲି।
ହଁ। ଖାଲି।
ତାହେଲେ ଜିଣିଲେ ଠେଇ ହାରିଲେ ଠେଇ।
ଆଜ୍ଞା ଆଜ୍ଞା।
ଅର୍ଜୁନଙ୍କ ଅବସ୍ଥା ଦେଖି କୃଷ୍ଣ କହିଲେ, ସଖାଙ୍କର ଭଲ ଲକ୍ଷଣ ଜଣା ପଡୁନି ଆଉ।
ହଁ, ନାଇଁ ତ।
କାହିଁକି?
ହଁ,
ଯଦି ଭଲ ଲକ୍ଷଣ ହେଇଥାନ୍ତା ମୁଣ୍ଡ କୁଣ୍ଡଉଥାନ୍ତେ କାହିଁକି?
କାଇଁ ମୁଣ୍ଡ କୁଣ୍ଡା?
ସାରେ ପ୍ରଶ୍ନ ପଚାରିବେ, ପିଲା ଉତ୍ତର ଦେଇ ନପାରିବ, ସେ ଖାଲି ମୁଣ୍ଡ କୁଣ୍ଡେଇବ ନା।
ଆଜ୍ଞା। ହଁ, ହାତ ତ ଯିବ ସେମିତି।
ଆଉ ଆମେ ପାଲା ଗାଉଛୁ, ଆପଣ ଯଦି କ'ଣ ଗୋଟେ ପ୍ରଶ୍ନ ପଚାରିଦେବେ ଆମକୁ କିଛି ନ ଆସିବ, ପଣ୍ଡିତେ ମଉସା କ'ଣ କହୁଥିଲ, କିଏ ମୁଣ୍ଡ କ'ଣ ବୁଦ୍ଧି ଦବ?
ହଁ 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 ହଁ, ନାଇଁ ତ। ହଁ
ତାହେଲେ ହାରିଲେ ମୁଣ୍ଡରେ ହାତ ବାଜିବ।
ଆଜ୍ଞା।
ଦେଖିଦେଲେ କହିଲେ ସଖା ଏମିତି କ'ଣ ଅବସ୍ଥା, ଶୋଚନୀୟ ଅବସ୍ଥା।
ଏ ଅବସ୍ଥା କଣ? ହଁ
କହିଲେ କାହା ସାଙ୍ଗରେ ଯୁଦ୍ଧ କରିବି ଭାବୁଛି। ନା ଏଇଟା ଆଜି ଜାଣିଲ ନା ବଣିକ ସଂଘ ଯୋଉଦିନ ଆଡଭାନ୍ସ ଦେଲାଣି ସେଇଦିନ ଜାଣିଲ?
ହଁ, ଆଗରୁ ଜାଣିବା କଥା।
କିଏ ତମେ ତ ଜାଣିବା କଥା ମୁଁ କାହା ସାଙ୍ଗରେ ଯୁଦ୍ଧ କରି ଯାଉଛି।
ହଁ,
ତମେ ସିନା ଘରୁ ସେଇଟା ଭାବିଥାନ୍ତ, ଆଉ ଏଠି ପେଣ୍ଡାଲରେ ଭାବିଲେ କେମିତି ହବ?
ଆଉ ହବ କଣ ଦରକାର ଆମର?
ପାଢ଼ୀ ଭାଇନାକୁ ମୁଁ କିଛି କହିବିନି ନା।
ହଁ ହଁ ହଁ
କହିଲେ ତମେ ଏଠି ଯାଉ ଭାବୁଛ ମୁଁ କାହା ସାଙ୍ଗରେ ଲଢେଇ କରିବି, ସେ ଭାବନାଟା ସେଦିନ ଥିବାର ଥିଲା।
ହଁ, ବେଶ ଆଜ୍ଞା।
ତମେ ଜାଣିନ ପାଦ ତଳେ ଅର୍ଜୁନ, ମୁଣ୍ଡ ଉପରେ ବସିଛନ୍ତି ଦୁର୍ଯ୍ୟୋଧନ।
ଜାଣିନ? ହଁ, ବେଶ
ତମେ ଦି ଜଣ ଯାକ ଯାଇଥ ମତେ ସାହାଯ୍ୟ ମାଗିବାକୁ ମହାଭାରତ ଯୁଦ୍ଧରେ, ତାହେଲେ ସେଇଦିନ ତ ଜାଣିଛ ଦି ଜଣ ଯାକ ମାଡ଼ ଲାଗିବ, ଆଉ ଏଠି ଆସି ଭାବୁଛ କ'ଣ?
ଆଜ୍ଞା। ହଁ, ଭାବିଲେ ହବ?
ଏଇଟା କ'ଣ ଭାବିବା ବେଳ?
ନାଇଁ ନାଇଁ ଆଜ୍ଞା
ଭାବିଲେ ଭାରି ଭୁଲ ହବ। ତମେ ଯୋଉ କ୍ଷେତ୍ରରେ ପହଞ୍ଚିଛ ସେ କ୍ଷେତ୍ରର ଧର୍ମ ପାଳନ କର।
ଆଜ୍ଞା ଆଜ୍ଞା।
ଯଦି କ୍ଷେତ୍ରର ଧର୍ମ ପାଳନ ନ କରିପାରିବ ତାହେଲେ ଭୁଲ ହେଇଯିବ।
ହଁ, ଭୁଲ
କହିଲେ କର୍ମ ମୋହରା ନିଜ। ସେଦିନ ବାସୁଦେବ ଭଗବାନ କୃଷ୍ଣଙ୍କ ପାଦ ତଳେ ବସିଛନ୍ତି ଉଦ୍ଧବ।
ଆଜ୍ଞା। ହଁ
ହେ ବିଶ୍ୱପତି, ତୁ ମୋ ଗୁରୁ, ସଂସାରର କଲ୍ୟାଣକାରୀ, ବିଶ୍ୱର ତୁ ଗୁରୁ, ତୋ ଗୁରୁ କିଏ?
ହଁ ହଁ ହଁ
ପ୍ରଭୁ ଟିକେ ହସିଲେ, କହିଲେ ଉଦ୍ଧବ ଏଡ଼େ ଜିଜ୍ଞାସା କାହିଁକି?
ହଁ,
ନା ଟିକେ ବୁଝିବି ତୋ ଗୁରୁ କିଏ। ନା ମୁଁ ଗୁରୁ ବୋଲି ତୁ ଭାବୁଛୁ, କିନ୍ତୁ ମୋ ଉପରେ ଆଉ ଜଣେ ଗୁରୁ ଅଛି।
କିଏ?
ସେ ଗୁରୁ କିଏ? କହିଲେ କର୍ମ।
କର୍ମ।
କର୍ମଠୁ ବଡ଼ ଗୁରୁ ଆଉ କେହି ନାହିଁ।
ନାଇଁ ନାଇଁ
କାହିଁକି ଏ କଥା କହୁଛି? ଗୋଟାଏ ପଦ ଛାନ୍ଦ, ବୈବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାର, କାମୋଦି ରାଗ, ତ୍ରିପଟା ତାଳ, ସାତ ମାତ୍ରା, ଗୋଟିଏ ପଦ, ଯେତିକି ସମ୍ଭବ।
ଆଜ୍ଞା। ହଁ ଆଜ୍ଞା। ହଁ ହଁ ଆଜ୍ଞା। ହଉ।
ଯାଉ ପାଢ଼ୀ ଭାଇନାଙ୍କୁ ତ କିଛି କହିବିନି, ତଥାପି ପଦେ ନ କହିଲେ ଚଳିବନି।
ହଁ, ନାଇଁ, ମୁଁ କଣ ଦରକାର କହିବ?
କାହିଁ ବ୍ରାହ୍ମଣ ଲୋକ ବର୍ଣ୍ଣନାଙ୍ଗୁରୁ ଜାତି ଶ୍ରେଷ୍ଠ, ବୟସରେ ସେ ସାନ, କିନ୍ତୁ ମୁଁ ଭାଇନା ବୋଲି ନମସ୍କାର କରେ।
ଆଜ୍ଞା। ହଁ ହଁ ଆଜ୍ଞା।
ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବିନି କି ଶାଳୀନତା ଅଭାବ ହବନି, ସେମିତି ହବନି।
ନାଇଁ ନାଇଁ ନାଇଁ, ମାରିବ, ବ୍ରାହ୍ମଣ ଲୋକ ସିଏ।
ତଥାପି କ'ଣ ନ ମାରିବି? ଆଉ ଗୋଟେ ପଟେ ଅର୍ଜୁନ, ଗୋଟିଏ ପଟେ ଗୁରୁ ଦ୍ରୋଣ, ଇଏ ବ୍ରାହ୍ମଣ ଗୁରୁ, ତଥାପି ଅର୍ଜୁନ କ'ଣ ସେଦିନ ସାଉଁଳି ଥିଲେ?
ହଁ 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 ଆଜ୍ଞା। ନାଇଁ ନାଇଁ।
ନଗେଇଦେଲେ।
ହଁ ହଁ ହଁ
କାହିଁକି ଏ କଥା କହୁଛି?
ଆଜ୍ଞା।
ଯୋଉ ମୋଟର ସାଇକେଲ ଆପଣ ଦେଖିବେ ସାଇଲେନ୍ସ ପାଇପ୍ କଣା ହେଇଥିବ, ଆପଣ ସେଥିରେ ଯଦି ଚୁଣ୍ଟା ଦେବେ ଆକ୍ସିଲେଟର ଜୋରରେ ମୋଡ଼ିବାକୁ ଡରିବେ, କାହିଁକିନା ଆକ୍ସିଲେଟର ଜୋର ହାଇ କରିଦେବେ ଚୁଣ୍ଟା ବାହାରିକି ପଳେଇବ, ଖାଲି ଫଟୋ ଫଟୋ ସାଉଣ୍ଡ ହବ।
ହୁଁ ହୁଁ ଆଜ୍ଞା। ହଁ ହଁ ହଁ,
ସେମିତି ଭାଇନାଙ୍କର ସାଇଲେନ୍ସ ପାଇପ୍ କଣା। ଆଉ ଯଦି କଣା ହେଇନଥାନ୍ତା, ଖାଲି ତ କାନରୁ ହାତ ବାହାରିନି, ଚୁଣ୍ଟା ଦେଲେ କି ଗୀତ ହବ?
କଣ ହଁ, ଗିରି ଗିରି।
କିଏ ସାଇଲେନ୍ସ ପାଇପ୍ ଯାର କଣା ସେ କ'ଣ କରିବ?
ହଁ, ଆଉ
ତମେ ତ ରାତି ସାରା ଏ ହାତ ବୋଲେ ଏ ହାତ କାନରେ ଦେଲ, ଆଉ ଗୀତ କୋଉଠାଟା ହବ?
ହଁ ଆଜ୍ଞା
ସେଇ ଯୋଗୁଁ ଆକ୍ସିଲେଟର ଦାବୁନାହାନ୍ତି। ଆଉ ଦାବି ଦେଲେ ରହିବ, ଚୁଣ୍ଟା ଉପୁଡ଼ିକି ପଳେଇବ।
ଆଜ୍ଞା ଆଜ୍ଞା। ହଁ।
କୋଲ କିରଣୀ ଖଡ଼ ଖଡ଼ କରି ଆମେ ଖାଇବା କ'ଣ?
ନାଇଁ ଆଜ୍ଞା।
ଡେରିରେ ଯିଏ ଭୋଜି ଖାଇ ଆସିବ, ତାକୁ ମଟନ କି ଚିଙ୍ଗୁଡ଼ି, ଛତୁ, ପନିରି କଣ ଟିକେ ଦବ ଖାଇବ ନା ତାକୁ ପଲଉ ଗୁଡେ 11ଟା ରାତିରେ କୁଢେଇବ, ସେ କାହିଁ ଖାଇବ?
ଆଜ୍ଞା। ଖାଇବନି ଆଜ୍ଞା।
ତେଣୁ ଦ୍ୱିତୀୟ ଥାକ ପାଲାରେ ଖଡ଼ ଖଡ଼ କରି ସମୟ ନଷ୍ଟ ନ କରିବେନି।
ବଜାନି, ବସେ।
ଯେତିକି ସମ୍ଭବ, ଆମେ ଯେତିକି ଶିଖିଛୁ, ଆମେ ତ ଆଉ 5 ଷ୍ଟାର ହୋଟେଲ ନୁହଁ, ମଟନ ଚିକେନ ବିରିୟାନୀ ଖୋଜିବେ ଆପଣ ଦେଇଦେବୁ ଫ୍ରାଏ କରି, ସେ କଥା ଆମ ପାଖରେ ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ।
ଆମେ ହାଟ କାନ୍ଥ ଝୁମ୍ପୁଡ଼ି ହୋଟେଲ, ଭାତ ଡାଲି, ଲେମ୍ବୁ ଶସ୍ତା ହେଲେ ଦବୁ, ନହେଲେ ଆପଣ ମାଗିବେନି କି ଆମେ ଦେଇପାରିବୁନି।
ରେଟ୍ ହେଲେ କି ଦବ?
ସେତିକିରେ ସନ୍ତୁଷ୍ଟ ହେବେ।
ଆଜ୍ଞା।
କାହିଁକି ଏ କଥା କହୁଛି?
କାହିଁକି?
ନା ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର ଯୋଡ଼ିଏ ପକ୍ଷୀକି ଆଖି ଆଗକୁ ଆଣିଲେ।
ଆଜ୍ଞା।
ଆମେ ତ ମଣିଷ ଅଛେ, ଆମକୁ କାହିଁକି ଆଗକୁ ଆଣିଲେନି?
ପକ୍ଷୀକି ଆଣିଲେ।
କହିଲେ ପକ୍ଷୀ ପାଖରେ କେତେ ନୀତି ଶିକ୍ଷା ଅଛି ଆପଣ ଦେଖନ୍ତୁ।
ଆଜ୍ଞା।
କାହିଁକି ସେ କହିଲେ ଏ ଯୋଉ ଯୋଡ଼ିକ ପକ୍ଷୀ, ଗୋଟିଏ ହଂସ, ଆଉ ଗୋଟିଏ ହଉଛି ମୟୂର।
ଆଜ୍ଞା।
ହଂସର ହୁଏତ ଜନ୍ମଜାତ ଲକ୍ଷଣ, ଆପଣ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, କ୍ଷୀର ପାଣି ଏକାଠି କରିଦେବେ, ସେମାନଙ୍କୁ ଛାଡ଼ିବେ, ସେମାନେ ଅଲଗା କରିପାରିବେନି।
ଆଜ୍ଞା। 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 ନାଇଁ।
କିନ୍ତୁ ହଂସ ଏମିତି ଗୋଟିଏ ପକ୍ଷୀ, ଆପଣ କ୍ଷୀର ପାଣି ଯେତେ ଏକାଠି କଲେ ବି ତାକୁ ଛାଡ଼ିଲେ ସିଏ କ୍ଷୀର ଖାଇବ, ପାଣିଟାକୁ ଛାଡ଼ିଦବ।
ଆଜ୍ଞା। ଛାଡ଼ିଦବ।
ତାହେଲେ ଆପଣ ଯଦି କହିବେ ହଂସ କାହିଁକି ପାରିଲା, ଆମେ କାହିଁକି ପାରିବୁନି?
ପାରିବୁନି।
ଆପଣ କହିବେ ତା ଜିହ୍ୱାରେ ସେମିତି ଶକ୍ତି ଅଛି।
ଆଜ୍ଞା।
ତାହେଲେ ତା ଜିହ୍ୱାରେ କାହିଁ ଶକ୍ତି ରହିଲା, ଆମ ଜିହ୍ୱାରେ ତ ଶକ୍ତି ରହିବା କଥା।
କଥା।
ନା ନାଇଁ, ସେଇଟା ତା ହଉଛି କର୍ମ ଫଳ।
କର୍ମଫଳ।
ପ୍ରାରବ୍ଧର କର୍ମ ଫଳ ନେଇ ବର୍ତ୍ତମାନ ପ୍ରାଣୀ ଭାଗ୍ୟକୁ ଭୋଗ କରେ।
ଆଜ୍ଞା। ଆଜ୍ଞା।
ଏହା ଯଦି ସତ୍ୟ, ତାହେଲେ କର୍ମ ଫଳ ହଉଛି ବଡ।
ଆଜ୍ଞା।
ଏ ସୃଷ୍ଟିରେ ପ୍ରଭୁ କୃଷ୍ଣ କହିଲେ, ହେ ଉଦ୍ଧବ, କର୍ମ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଏଠି କର୍ମକୁ ଅଗ୍ରାଧିକାର ଦେଇ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର କହିଲେ, ତା କର୍ମ ପାଇଁ ସିଏ ଅଲଗା କରୁଛି।
ଆଜ୍ଞା। ତା କର୍ମ ଆଜ୍ଞା।
ସେତିକି ନୁହଁ, ଆଉ ଗୋଟାଏ ପକ୍ଷୀ, ସେ ହଉଛି ମୟୂରୀ।
ଆଉ? ଆଜ୍ଞା। ମୟୂର।
ସବୁ ପକ୍ଷୀ ମାନେ ଆପଣ ଦେଖିବେ ଯେ ସେମାନେ ମାଟି ଖୋଳିବେ, ତା ଦିହରେ ଅଣ୍ଡା ଦେବେ।
ଆଜ୍ଞା। ଆଜ୍ଞା।
ଏ ତ ଅଣ୍ଡା ଦେବେ, ତାପରେ ଉଷୁମରେ ବସିବେ, ଛୁଆ ସୃଷ୍ଟି କରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ମା ମୟୂରୀ ଆଜ୍ଞା ସେ କଥା କରେନି।
ସେ କଣ କରେ?
ସେ ମାଟି ଖୋଳିବ, ଅଣ୍ଡା ଦବ, ଅଣ୍ଡା ଉପରେ ଉଷୁମରେ ନ ବସି ସିଏ କୁଆଡେ ପଳେଇବ, ଅଳିଆ ଗଦେଇ ଦେଇଯିବ।
ଆଜ୍ଞା। ଆଜ୍ଞା।
ନିର୍ଦ୍ଦିଷ୍ଟ ଦିନରେ ଯୋଉ ଦିନ ଛୁଆ ଫୁଟିବେ, ସିଏ ଆସି ସେଠି ପହଞ୍ଚିବ।
ଆଜ୍ଞା। ଆଜ୍ଞା।
ତାହେଲେ ସବୁ ପକ୍ଷୀମାନେ ଅଣ୍ଡା ଉପରେ ଉଷୁମରେ ବସନ୍ତି, କିନ୍ତୁ ଇଏ ଉଷୁମରେ ବସେନି।
ବସେନି।
କାହିଁକି ଏ କଥା କହୁଛି?
କାହିଁକି?
ଏଇଟା ଜନ୍ମଗତ ଲକ୍ଷଣ। ସେମାନଙ୍କର ଯାହା ପରମ୍ପରା ତିଆରି ହେଇଛି ଆପଣ ତାକୁ କେବେ ହେଲେ ଅଲଗା କରିପାରିବେନି।
ପାରିବେନି।
ଯାହା ସୃଷ୍ଟିର ନିୟମ, ସେମାନେ କର୍ମଫଳ ନେଇ ସୃଷ୍ଟି ହେଇଛନ୍ତି, ସେଇଟା ନିଶ୍ଚିତ ଘଟିବ।
ଆଜ୍ଞା। ଆଜ୍ଞା।
ଯୋଉ କଥା ଭାଇ ଗାଇଥିଲେ ଭଞ୍ଜଙ୍କର ଗୋଟାଏ ପଦ ସୁଭଦ୍ରା ପରିଣୟ, ରାଗ କନ୍ନଡ଼ା ତ୍ରିପଟା ତାଳ, କହିଲେ ସତେ ବାର ଭୋଗ ରାଉ ରହିବ ଚିରସ୍ଥିର ହବ ବିଜୁଳି, ଅସମ୍ଭବ ସମ୍ଭବ ହବ ନାହିଁ।
ଆଜ୍ଞା। ବିଜୁଳି। ନାଇଁ।
ସିଏ ଯେତେବେଳେ କହିଲେ ଅସମ୍ଭବ ସମ୍ଭବ ହବନି, ଆପଣ ଦେଖନ୍ତୁ ଭଞ୍ଜଙ୍କର ଲାବଣ୍ୟବତୀ ଆଉ ଗୋଟାଏ ପଦ ଛାନ୍ଦ ଆପଣମାନଙ୍କୁ ଶୁଣଉଛି।
ଆଜ୍ଞା।
ସିଏ କହିଲେ ଯେ ବାସ୍ତବିକ ଯାହା ସେଇଆ, ଆପଣ ଚାହିଁଲେ ବଦଳେଇ ପାରିବେନି। କହିଲେ ଚିକୁର ଶୋଭି ମୁକୁର ପ୍ରତିବିମ୍ବ ଭଞ୍ଜଙ୍କର ଲାବଣ୍ୟବତୀ ଛାନ୍ଦ। କବି ଭଞ୍ଜ କହିଲେ ଚିକୁର ଶୋଭି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ କିବା ଆସିବ।
ଆଜ୍ଞା। ଆସିବ।
ହଁ।
ମୁକୁର ଆଗରେ ଛିଡା ହବ, ଅତି ସୁନ୍ଦର ଚେହେରା, ଆପଣ ପ୍ରତିବିମ୍ବ ପ୍ରତିବିମ୍ବିତ ହବ।
ଆଜ୍ଞା। ହଁ। ଆଜ୍ଞା।
ସତ ଚେଷ୍ଟା କଲେ ସେ ପ୍ରତିବିମ୍ବଟାକୁ କଣ ଆଲିଙ୍ଗନ କରିପାରିବେ?
ହଁ। ପାରିବେନି।
ସକାଳେ ରାସ୍ତା ଚାଲୁଛନ୍ତି, କଅଁଳିଆ ଖରା, କଅଁଳିଆ ଖରାରେ ଲମ୍ବା ଛାଇଟା ପଡିଛି।
ଆଜ୍ଞା। ହଁ। ଆଜ୍ଞା।
ଆପଣ ଯେତେ ଦୌଡ଼ିବେ ଛାଇଟାକୁ ଧରିବାକୁ, ଆପଣ ଦୌଡ଼ିଲେ ଛାଇଟା ଦୌଡ଼ିବ, ତାକୁ ଧରି ପାରିବେନି।
ହଁ। ଆଜ୍ଞା। ଧରିପାରିବେନି। ଆଜ୍ଞା।
ଏଇଟା ହଉଛି ଅସମ୍ଭବ କଥା।
ହଁ।
କାହିଁକି ଭଞ୍ଜ କହିଲେ ଯେ ମୃଗ ତୃଷ୍ଣା ଜଳ ତୃଷା କି ନାଶିବ, ସପନ କି ସତ ହୋଇବ।
ସତ ହୋଇବ।
ମୃଗ ତୃଷ୍ଣା ଜଳ ମରିଚିକା ରାସ୍ତାରେ ଗଲାବେଳେ ଦେଖାଦବ, ଜଳର ତରଙ୍ଗ ଭଳି ସୃଷ୍ଟି ହବ ସିନା, କିନ୍ତୁ ସେ ପାଣିକୁ ପିଇ ଆପଣ କେବେ ହେଲେ ତୃଷା ମେଣ୍ଟେଇ ପାରିବେନି।
ଆଜ୍ଞା। ହଁ। ଆଜ୍ଞା। ପାରିବେନି।
ଏଇଟା ହଉଛି ସଂସାର ଅସମ୍ଭବ କଥା।
ଆଜ୍ଞା।
ସେ କହିଲେ ସପନ କି ସତ ହୋଇବ, ରାତିରେ ସ୍ୱପ୍ନ ଦେଖିବେ ଆପଣ, ମୁଁ ଲକ୍ଷେ 2 ଲକ୍ଷ ପାଇଛି, ସକାଳୁ ନେଇ କଣ ବଜାର ସଉଦା କରିବେ ନା ଜିନିଷ କିଣିବେ?
ହୋଇବ। ଆଜ୍ଞା। ହଁ। ପାରିବେନି ଆଜ୍ଞା। ନା, ହବନି।
ପାରିବେନି।
ନାଇଁ।
କାହିଁକି ନା ସ୍ୱପ୍ନ ଧନ କୁଆଡେ ଉଭେଇଯିବ।
ହଁ। ଉଭେଇଯିବ।
ତାହେଲେ ସ୍ୱପ୍ନ ଯିଏ ଦେଖେ, କାହିଁକି ଦେଖେ ନା ମଣିଷର ଦୃଷ୍ଟି ବଦଳି ଗଲେ ସୃଷ୍ଟି ବଦଳି ଯାଏ।
ଆଜ୍ଞା। ଆଜ୍ଞା। ବଦଳିଯାଏ।
ଯୋଉଠି ଦୃଷ୍ଟି ଠିକ ଅଛି ସେଠି ଆଜ୍ଞା ସୃଷ୍ଟି ଠିକ ଅଛି।
ଆଜ୍ଞା।
ଯଦି ଦୃଷ୍ଟି ଭୁଲ ହେଇଯିବ ଆପଣ ସୃଷ୍ଟି ଭୁଲ ହେଇଯିବ।
ଆଜ୍ଞା। ଭୁଲ ହବ।
ଦୃଷ୍ଟି ମଣିଷର ଆଜ୍ଞା ଚାରି ପ୍ରକାର। ଗୋଟେ ହଉଛି ମିଥ୍ୟା ଦୃଷ୍ଟି, ଗୋଟାଏ ସମ୍ୟକ ଦୃଷ୍ଟି, ଗୋଟାଏ ସନ୍ଥ ଦୃଷ୍ଟି, ଗୋଟାଏ ହଂସ ଦୃଷ୍ଟି।
ଚାରି ପ୍ରକାର। ଆଜ୍ଞା। ହଁ। ହଁ। ଆଜ୍ଞା।
ମିଥ୍ୟା ଦୃଷ୍ଟି ପରଧନକୁ ଆପଣାର କରିବା।
କୋଉଟା? ଆଜ୍ଞା।
ସମସ୍ତେ ଜଗତରେ ମରିଯାଆନ୍ତେ, ମୁଁ କୋଟିପତି ହେଇଯାଆନ୍ତି, ଏଇଟା ହଉଛି ମିଥ୍ୟା ଦୃଷ୍ଟି।
ହଁ। ଆଜ୍ଞା।
ଏଥିରେ ଆତ୍ମତୃପ୍ତି ନାହିଁ।
ନାଇଁ ନାଇଁ।
ସମ୍ୟକ ଦୃଷ୍ଟି, ସମସ୍ତେ ସମାନ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା।
କୋଉଟା? ଆଜ୍ଞା। ମୟ।
ତାହେଲେ ଯୋଉଠି ସମସ୍ତେ ଭଲ ରହିବେ ଜଗତ ଭଲ ରହିଲା।
ଆଜ୍ଞା।
ତାହେଲେ ସେଇଥିପାଇଁ ସିଏ କହିଲେ ଯେ ଇଏ ହଉଛି ସମ୍ୟକ ଦୃଷ୍ଟି, ସମଭାବନା।
ଆଜ୍ଞା।
ଆଉ ଗୋଟାଏ ସନ୍ଥ ଦୃଷ୍ଟି, ତୋ ଧନ ତୋର, ମୋ ଧନ ମୋର, ପରଧନ ପ୍ରତି ଆସକ୍ତି ନାହିଁ।
କୋଉଟା ଆଜ୍ଞା? ହଁ। ମୋର। ଆଜ୍ଞା।
କିନ୍ତୁ ଏ ଯୋଉ ଚତୁର୍ଥ ଦୃଷ୍ଟିଟି ହଂସ ଦୃଷ୍ଟି, ସେଇଟା ସମସ୍ତଙ୍କ ପାଖରେ ଆସେନି।
ଆଜ୍ଞା। ହଁ।
ତୋ ଧନ ତୋର ନୁହଁ, ମୋ ଧନ ମୋର ନୁହଁ, ସବୁ ହଉଛି ଈଶ୍ୱରଙ୍କର।
ହଁ। ହଁ। ପ୍ରଭୁଙ୍କର।
ଏ ଭାବନା ଆସିବା ଭାରି କଷ୍ଟ, ଯୋଉଟା ଗୋପୀ ଭାବ।
କଷ୍ଟ ହବ। ଆଜ୍ଞା।
ହେ ବାସୁଦେବ, ହେ କେଶବ, ଦେହ ମନ ପ୍ରାଣ ହୃଦୟ ସବୁ ତମର, ଆମର ବୋଲି କିଛି ନାହିଁ।
ପ୍ରଭୁ। ନାଇଁ।
ଅନ୍ୟକୁ ଯିଏ ସମର୍ପି ଦେଇଛି, ଏଇଟା ହଉଛି ହଂସ ଦୃଷ୍ଟି, ଏଇଟା ସାଧାରଣରେ ଆସେନି।
ଆଜ୍ଞା। ଆସେନି, ଆସେନି।
ତାହେଲେ ମଣିଷର ଦୃଷ୍ଟି ଭୁଲ ହେଇଗଲେ ତା ତିଆରିଟା ଭୁଲ ହେଇଯିବ।
ଆଜ୍ଞା। ଭୁଲ ହବ।
ଯଦି ସନ୍ଧ୍ୟାବେଳେ ଶୋଇବା ପୂର୍ବରୁ ଟଙ୍କା ଟଙ୍କା ହେଇ ଶୋଇଛି, ରାତିରେ ସ୍ୱପ୍ନ ଦେଖିବ ଟଙ୍କା ପାଇଛି, ସେ ଟଙ୍କାରେ ଲାଭ କିଛି ନାହିଁ।
ଆଜ୍ଞା। ହଁ। ଆଜ୍ଞା। ନାଇଁ ନାଇଁ।
ଭଞ୍ଜ କହିଲେ ଏଗୁଡ଼ାକ ପରିବର୍ତ୍ତନ ହେଇନି କି ହବନି।
ହଁ। ହବନି।
ଭଞ୍ଜ ସିନା କହିଲେ ପରିବର୍ତ୍ତନ ହେଇନି, ଆକୁ ସମର୍ଥନ ଜଣେଇଲେ ଆପଣମାନଙ୍କର ଦୀନକୃଷ୍ଣ ଦାସ।
ହଁ।
ବହି ହେଲା ରସକଲ୍ଲୋଳ, ରାଗ ହେଲା ଚୋଖୀ। କହିଲେ କର୍ପୂର ଚନ୍ଦନ ଦେଇ କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ ସହଜେ କି ଛାଡ଼ଇ କୁତ୍ସିତ ବାସନା।
ବାସନା।
ଆପଣଙ୍କର ଦୀନକୃଷ୍ଣ କହିଲେ କର୍ପୂର ଚନ୍ଦନ ଭିତରେ ଆପଣ ରସୁଣ ଲଗେଇଲେ ଲାଭ କିଛି ନାହିଁ।
ଆଜ୍ଞା। ହଁ।
କାଳିଦାସ ସେଇ କଥା କହିଲେ, କର୍ପୂର ଗୁଣ୍ଡି ରଚିତାଳ ବାଳେଇ କସ୍ତୁରିକା ପଙ୍କ ବିଲେପନାନି ପନିର ନୀର ମପି ସିଞ୍ଚମାନି ସୌକ୍ୟମ ଗୁଣାନାଂ ମୁଞ୍ଚନ୍ତି କି ପଲାଣ୍ଡୁ।
ପଲାଣ୍ଡୁ।
ପଲାଣ୍ଡୁ କହିଲେ ଆଜ୍ଞା ରସୁଣ।
ଆଜ୍ଞା।
ଆପଣ କର୍ପୂର ଗୁଣ୍ଡ ଭିତରେ ରସୁଣ ପୋତିବେ, ତା ଚାରି ପାଖରେ କସ୍ତୁରୀ ପଙ୍କ ମନ୍ଦା କରିଦେବେ, ମଳା କରିଦେବେ, ମଝିରେ ରସୁଣ ଲଗେଇ ସବୁଦିନ ପଇଡ଼ ପାଣି ଦେବେ।
ବେଶ। ଆଜ୍ଞା। ହଁ। ଆଜ୍ଞା।
ପଇଡ଼ ଯେତେବେଳେ ଏ ତ ରସୁଣ ପରିପକ୍ୱ ଅବସ୍ଥା ହବ, ଆପଣ ରସୁଣଟାକୁ ଉପାଡ଼ି ଭାଙ୍ଗି ଦେଇ ନାକ ପାଖରେ ଦେଲେ ସେ ପଇଡ଼ ବାସ୍ନା ହବ ନା କସ୍ତୁରୀ ବାସ୍ନା ହବ ନା କର୍ପୂର ବାସ୍ନା ହବ?
ହଁ। ଆଜ୍ଞା। ହଁ। ଆଜ୍ଞା। ନାଇଁ। ହବନି। ଆଜ୍ଞା, ହବନି।
ସୌକ୍ୟଂ ଗୁଣାନା ମୁଚନ୍ତି କି ପଲାଣ୍ଡୁ।
ପଲାଣ୍ଡୁ।
ରସୁଣ ତାର ନୈତିକତା ନଷ୍ଟ କରିବନି କି ତା ସହଜାତ ପ୍ରବୃତ୍ତି, ତା କୁତ୍ସିତ ଗନ୍ଧ ସିଏ ଛାଡ଼ିବନି।
ନାଇଁ। ସେଇ ଗନ୍ଧ ହବ।
ତାହେଲେ ଯିଏ ଯାହା ସିଏ ସେଇଆ।
ଆଜ୍ଞା। ସେଇଆ।
ଚାହିଁଲେ କଣ ଆପଣ ପରିବର୍ତ୍ତନ କରିଦେଇ ପାରିବେ?
ପାରିବେନି।
ଜମା ପାରିବେନି।
ନାଇଁ।
କାହିଁକି? ଆପଣ ବାଡ଼ିରେ ଗୋଟିଏ ନଡ଼ିଆ ଗଛ ଲଗେଇବେ, ନଡ଼ିଆ ଗଛଟି ଲଗେଇ ସବୁଦିନ ଅଇଁଠା ପାଣି ଦେବେ, ହାତ ଧୁଆ ପାଣି ଦେବେ, ଆପଣଙ୍କର ବାସନା ମଜା ପାଣି ଦେବେ, ଯେତେ ପଚା ସଢ଼ା ପାଣି ଆପଣ ନଡ଼ିଆ ଗଛ ମୂଳେ ଦିଅନ୍ତୁ, ଗଛଟା ଯେତେବେଳେ ବଡ଼ ହବ, ତା ଦେହରେ ଫଳ ଫଳିବ, ସେ କ'ଣ ବିଚାର କରିବ ମୋ ମାଲିକ ମତେ ହାତ ଧୁଆ ପାଣି ଦେଇଛି, ଅଇଁଠା ପାଣି ଦେଇଛି, ପୋଚା ପାଣି ଦେଇଛି, ମୁଁ ତାକୁ ପୋଚା ପଇଡ଼ ପାଣି ଦେବି?
ଆଜ୍ଞା। ହଁ। ଆଜ୍ଞା। ହଁ। ବେଶ। ଆଜ୍ଞା। ହଁ। ହଁ। ନାଇଁ ଆଜ୍ଞା, ଏ ଭାବନା ନାଇଁ।
ସେ ସେଇଟା ଭାବନା ରଖେନି। ସେ ବିଚାର କରେ ମୋ ଜୀବନ ତ ରଖିଛି, ତେଣୁ ସିଏ ସୁମିଷ୍ଟ ଅମୃତ ଭଳି ପଇଡ଼ ଜଳ ଆପଣଙ୍କୁ ଦିଏ।
ହଁ। ଆଜ୍ଞା।
ଖାଇଲା ଖରାପ, ଦେଲା ପଇଡ଼ ସୁନ୍ଦର ଅମୃତ ଜଳ।
ହଁ। ଆଜ୍ଞା।
ଆପଣ ଦେଲେ ଖରାପ, ପାଇଲେ ଭଲ।
ହଁ। ଭଲ।
କିନ୍ତୁ ଆପଣ ବାଡ଼ିରେ ବିଛୁଆତି ଲଗେଇବେ, ବିଛୁଆତି ଲଗେଇ ତା ଦେହରେ ପଇଡ଼ ପାଣି ସିଞ୍ଚିବେ, ସବୁଦିନ ଆକୁଆ ଗାର୍ଡ ପାଣି ତା ମୂଳରେ ଦେବେ।
ହଁ। ଆଜ୍ଞା। ହଁ। ଆଜ୍ଞା। ଦେବେ।
ଆଚ୍ଛା, ଯେତେବେଳେ ବିଛୁଆତି ବଡ଼ ହବ, ତା ଦେହରେ ଫଳ ଧରିବ, ଆପଣ ବିଛୁଆତି ଫଳ ଦିହରେ ମାରିବେ, ସେ କ'ଣ ଗଲ ଗଲ ନ ହବ?
ହଁ। ଆଜ୍ଞା। ଆଜ୍ଞା। ଏ ହବ ହବ ସେ।
କିରେ, ଖାଇଲା ତ ଭଲ, ଦେଲା କ'ଣ ଖରାପ?
ହଁ।
ସେ ଖାଇଛି ଖରାପ, ଦେଇଛି ଭଲ।
ଆଜ୍ଞା। ଭଲ।
ସାପକୁ ଆପଣ ସବୁଦିନ କ୍ଷୀର ଦେବେ, ସେ ଛେନା ଦବ ନା ରାବିଡ଼ି ଦବ ନା ଦହି ଦବ ନା ଘିଅ ଦବ?
ଆଜ୍ଞା। ନାଇଁ, ସେ ହଳାହଳ।
ଦବ ହଳାହଳ ବିଷ।
ଆଜ୍ଞା।
କିନ୍ତୁ ଆପଣ ଗାଈକି ଶୁଖିଲା ଛଣ ଦିଅନ୍ତୁ, ଆମ୍ବିଳି ତୋରାଣୀ ଦିଅନ୍ତୁ, ଅଇଁଠା ପାଣି ଦିଅନ୍ତୁ, କିନ୍ତୁ ଦବ ଅମୃତ ଭଳି ମିଠା କ୍ଷୀର।
ହଁ। ହଁ। ଆଜ୍ଞା। ହଁ। ବାহ।
କାହିଁକି ନା ସେଇଟା ତାର ଧର୍ମ, ଯାହା କରିବା କଥା, ଯାହା ପ୍ରକୃତି ସେଇଟା ତାର।
ହଁ। ଆଜ୍ଞା।
କିଏ ବ୍ରାହ୍ମଣ ଯଦି ଉତ୍ତିଷ୍ଠ ଛାଡ଼ି ଯାଆନ୍ତି, କ୍ଷତ୍ରିୟ ମାନେ ଖାଆନ୍ତି, ସେ ବର୍ଣ୍ଣରେ ଶ୍ରେଷ୍ଠ ଦେବତା।
ହଁ। ଆଜ୍ଞା। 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 ହଁ। ହଁ।
କିନ୍ତୁ କ୍ଷତ୍ରିୟ ଅଇଁଠା ତ ବ୍ରାହ୍ମଣ ଖାଇବା କଥା ନୁହଁ। ତମେ ତ 9ଟାରେ ମଞ୍ଚ ଛାଡ଼ିବା କଥା ସିନା, ଆମେ 10 ମିନିଟ୍ ତମ ଖାଦ୍ୟରୁ ଗଡ଼େଇ ଦେଲେ ଚଳିବ, ତମେ କାହିଁକି ଆମର ଖାଇଦେଲ?
ନାଇଁ ନାଇଁ। ହଁ। ହଁ।
ଭାଇନା, ଇଏ ଆମେ ସିନା ତମଠୁ ନେଲେ ଚଳିବ, ତମେ କଣ ଆମଠୁ ନଉଛ?
ହଁ। ହଁ।
ଆଉ ଧର୍ମ କୋଉଠି ରହିବ?
ଭଲ ବାଗ କହୁଛ। ହଁ।
ପରିବର୍ତ୍ତନ ହବନି।
ନାଇଁ।
ରସୁଣ ପରିବର୍ତ୍ତନ ହଉନି, ତମେ ବ୍ରାହ୍ମଣ କାହିଁକି ପରିବର୍ତ୍ତନ ହେଲ?
ଏ ଦେଖ ରେ।
କାଇଁ ଅନ୍ୟ ବ୍ରାହ୍ମଣ ଆଜ୍ଞା ଯିଏ ଥିବେ କେହି ଭାବିବେନି କିଛି।
ନାଇଁ ନାଇଁ ନାଇଁ, ଆମର କାହାକୁ କହନା।
ମୁଁ ଅନ୍ୟ କାହାକୁ କହୁନି, ଖାଲି ପାଢ଼ୀ ଭାଇକି କହୁଛି।
ନାଇଁ। ହଁ, କହୁନ।
ର କାହିଁକି ଏ କଥା କହୁଛି ନା, ସୃଷ୍ଟିରେ ଆପଣ ଯେତେ କଥା କରିବେ ବୋଲେ ପରିବର୍ତ୍ତନ ହେଇନି କି ଆପଣ ପରିବର୍ତ୍ତନ କରିପାରିବେନି।
ଆଜ୍ଞା। ପାରିବେନି।
ଯିଏ ଯାହା ସିଏ ସେଇଆ।
ହଁ। ସେଇଆ।
ତାହେଲେ କର୍ମ ପାଇଁ ପ୍ରାଣୀ ଆମେ ହୁଏତ ଅତୀତ କଥାକୁ ବର୍ତ୍ତମାନ ଭାଗ୍ୟକୁ ଭୋଗ କରୁ।
ଆଜ୍ଞା। ଆଜ୍ଞା।
ଯଦି ଆପଣ କହିବେ ଯେ କାଲି ଭାଇ କହିଲେ ଯେ ସେଦିନ ଦ୍ରୌପଦୀ ଉଲଗ୍ନ ହଉଥିଲେ, ଦ୍ରୌପଦୀଙ୍କ ପ୍ରତି କାମ ବିକାର ୟାଙ୍କର ଥିଲା, ତେଣୁ ଭୀଷ୍ମ ମୁହଁ ପୋତି ଦେଲେ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ବା ତମେ ଯଦି ଏମିତି ବୁଦ୍ଧି ବତେଇବ ତ ସଂସାର ରହିଲା ଆଉ କଣ?
ହଁ। କାହିଁ କହୁଛ?
ଏମିତି ବତେଇ ବତେଇ ଆମକୁ ମାରିଦେଲ।
କଣ ମାରିଲେ?
କି ଆମ ଶ୍ରାଦ୍ଧକୁ ଗୋଟା ଅରୁଆ ଚାଉଳ ଆମ ବୋପା ଖାଇବେ, ତମ ଶ୍ରାଦ୍ଧ ଦିନ ଯାଉ ତେମେ କରିବ, ଆଉ ଆମେ ତ ତମରି କଥା କରି କରି ମଲୁ।
ହଁ। ହଁ।
ଆଉ ତେମେ ନଡ଼ିଆ ଗଛ ଲଗେଇଲେ କିଛି ହବନି, ଆମେ ଲଗେଇଲେ ମରିଯିବୁ।
କାହିଁକି ଆମେ ଗୋଟା ସାଇଡ? ହଁ। ହଁ।
ସେ ଯୋଉ ଗାତ ଖୋଳିବୁ ଆମେ, ଖତ ଦମୁ ଆମେ, ନୂଆ ଗାମୁଛା ନଡ଼ିଆ ଆଣିବୁ, ଆମେ ଥୋଇବୁ, ତମେ ଖାଲି ହାତ ମାରି ଦେଇ ଗାମୁଛା ନଡ଼ିଆ ନେଇକି ଯିବ।
ହଁ। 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 ହଁ।
ଏମିତି ଆମକୁ ବତଉଛ। ଆଉ କାହିଁକି ଏ କଥା କହୁଛି?
ଆଜ୍ଞା। ଆଜ୍ଞା।
ପିତାମହ ଭୀଷ୍ମ ଆର୍ଯ୍ୟାବର୍ତ୍ତର ଜଣେ ବରେଣ୍ୟ ପ୍ରତିଭା।
ହଁ। ବେଶ।
ଯଦି ଆପଣ କହିବେ ଯେ ଭୀଷ୍ମ ଦ୍ରୌପଦୀଙ୍କର ଯୌନ ପିପାସା ପାଇଁ ସେଦିନ ମୁହଁ ପୋତି ଦେଲେ, ଯୌବନକୁ ଆଖି ପଡ଼ିଗଲା, କାମ ବିକାର ସୃଷ୍ଟି ହେଲା, ସେ ମୁହଁ ପୋତି ଦେଲେ।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ନାଇଁ ଆଜ୍ଞା, ବୋଲେ କାଳ ଦିଶିଆ
ହଁ। ରହ।
କାଶୀ ରାଜା କରିଛନ୍ତି ସ୍ୱୟଂବର ସଭା।
ଆଜ୍ଞା।
ଅମ୍ବା, ଅମ୍ବିକା, ଅମ୍ବାଳିକା ତିନିଟା ଝିଅକୁ ଜବରଦସ୍ତ ସେଦିନ ଉଠେଇ ଆଣିଥିଲେ।
ବେଶ। ଆଜ୍ଞା। ଆଜ୍ଞା।
ଅମ୍ବିକା ଅମ୍ବାଳିକା ବାହା ହେଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟକୁ, କିନ୍ତୁ ଅମ୍ବା କନ୍ୟା ଶତ ଚେଷ୍ଟା କଲେ ମଧ୍ୟ ଆପଣେଇ ପାରିଲାନି ପିତାମହ ଭୀଷ୍ମଙ୍କୁ।
ଆଜ୍ଞା। ହଁ। ନାଇଁ ନାଇଁ। ଆଜ୍ଞା।
ଯେତେ ଚେଷ୍ଟା କଲେ ବି ଜବର ଉଦ୍ଧତାମି ଦେଖେଇ ସିନା ତିନିଟା ଝିଅକୁ ଆଣିଲେ, କିନ୍ତୁ ସେଦିନ ଯେତେ ଆପତ୍ତି କରିଛି ଆପଣ ମତେ ଗ୍ରହଣ କରନ୍ତୁ କହିଲେ ହବନି।
ହଁ। ଆଜ୍ଞା। ହବନି, ଗ୍ରହଣ ହବନି।
କାହିଁକି ନା ଆର୍ଯ୍ୟାବର୍ତ୍ତରେ ଜଣେ ପୁଅ ନିଜ ପାଇଁ ଯିଏ ବଞ୍ଚିଛି, ପର ନାଁ ନେଇ ସେ ବଞ୍ଚିନି।
ଆଜ୍ଞା। ନା।
ପିତାମହ ଭୀଷ୍ମ ନିଜ ନାଁରେ ବଞ୍ଚିଛନ୍ତି, ପର ପାଇଁ ବଞ୍ଚିଛନ୍ତି?
ହଁ। ଆଜ୍ଞା। ନା।
କାହିଁକି ଏ କଥା କହୁଛି ନା, ଆମକୁ ଯଦି କିଏ ପଚାରିବ ଆପଣ କୋଉଠେ ଘର, କିଏ ସେ ଆପଣ?
କାହିଁକି?
ନା ମୁଁ ଜଣେ ଗାୟକ, ଆମ ଘର ସାଲୁଣି, ଆମ ଗାଁରେ ଗୋବର୍ଦ୍ଧନ ବେହେରା ବାୟକ ସମ୍ରାଟ, ତାଙ୍କରି ଗାଁ।
ଆଜ୍ଞା। ହଁ। ହଁ। ଆଜ୍ଞା।
କିଏ ଗୋବର୍ଦ୍ଧନ ବେହେରାଙ୍କ ନାଁ ଯୋଡ଼ିବା କାରଣ କଣ? ନା ନିଜର କ୍ୱାଲିଟି କିଛି ନାହିଁ, ତାଙ୍କ ନାଁଟା ଯୋଡ଼ିଲେ ଆମେ ଚିହ୍ନା ହବୁ।
ହଁ। ନାଇଁ ନାଇଁ। ଆଜ୍ଞା।
ଏଇଟା ହଉଛି କଥା। ଆଉ କିଏ ତମେ?
ହଁ।
ନା ମୁଁ ଅମକ, ଆମ ଘର ନରସିଂହପୁର, ସେଇ ଯୋଉ ସାରେ ତାଙ୍କରି ପୁଅ ମୁଁ।
ହଁ। ହଁ। ହଁ ହଁ।
କାହିଁକି ଆର ନିଜତ୍ୱ ନାହିଁ?
ନାଇଁ।
ସାରଙ୍କ ନାଁ ଯୋଡ଼ିଦେଲେ ୟାକୁ ଲୋକ ଚିହ୍ନିବେ।
ହଁ। ହଁ।
ସୂର୍ଯ୍ୟଙ୍କର ହଜାରେ କିରଣ, ପୁଅ ତାଙ୍କର ଶନି, ଟର୍ଚ ତାଙ୍କର ଲାଇଟ୍ ନାହିଁ।
ଆଜ୍ଞା। ହଁ।
କିରେ ବୋପାର ତ ହଜାରେ କିରଣ, ତୁ କଣ କରୁଛୁ ଜୁଳୁଜୁଳିଆ ପୋକକୁ ବିହୀନ?
ରେ କାବୁ। ହଁ। ହଁ।
ତାହେଲେ ନିଜତ୍ୱକୁ ନେଇ ଯଦି କିଏ ସଂସାରେ ବଞ୍ଚେ, ସିଏ ହଉଛନ୍ତି ଭୀଷ୍ମ।
ଆଜ୍ଞା।
ସେଇଥିପାଇଁ କହନ୍ତି ଗାଁ ଗହଳି କଥା ପଦେ କହନ୍ତି, କି ପୁଅ ତୁ ଜନ୍ମ ହେଇଥିଲୁ ରେ, କୂଳ ବାଳୁଙ୍ଗା, ବୋପା ନାଁ ବୁଡେଇ ଦେଲୁ।
ହଁ, ବୁଡ଼େଇ ଦେଲୁ।
ବାସ୍ତବିକ ଆଜ୍ଞା, ଯୋଉ ପୁଅ ବୋପା ନାଁ ନ ବୁଡେଇଛି ସିଏ ପୁଅ ନୁହଁ।
କଣ?
ଆପଣ ଯେତେ ସଂସାରେ ପୁଅ ଅଛନ୍ତି, ଆଗେ ବୋପା ନାଁକୁ ବୁଡେଇ ଦିଅନ୍ତୁ, ତାପରେ ଭଲ ପୁଅ ହେବେ।
ହଁ
କାହିଁକି ଏ କଥା କହୁଛି? ଆପଣ ସତ୍ୟ ଯୁଗରେ ଦେଖନ୍ତୁ, ହିରଣ୍ୟକଶିପୁ ରାକ୍ଷସ ରାଜା, ପୁଅ ଜନ୍ମ ହେଲା ପ୍ରହ୍ଲାଦ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା ରାଜା ହେଲା।
ପ୍ରହ୍ଲାଦ ହେଲା ସ୍ୱର୍ଗରେ ଇନ୍ଦ୍ର, ଦେବତାମାନଙ୍କ ରାଜା। ବାପା ନାଁଟାକୁ ଲିଭେଇ ଦେଲା, ନିଜ ନାଁକୁ ପ୍ରତିଷ୍ଠା କଲା।
ହଁ ଆଜ୍ଞା ହଁ ରାଜା।
ବାପା ଅସୁର ରାଜା, ପୁଅ ହଉଛି ଦେବତାମାନଙ୍କ ରାଜା। ତ୍ରେତା ଯୁଗରେ ନନ୍ଦ ହଉଛନ୍ତି ଏତ ଅଯୋଧ୍ୟାର ରାଜା ହଉଛନ୍ତି ଦଶରଥ, ତାଙ୍କ ପୁଅ ହେଲେ ରାମ।
ଆଜ୍ଞା ରାମ। ହଁ ଆଜ୍ଞା ନା।
ଦଶରଥ ରାଜ୍ୟ ହେଇନି, ରାମ ରାଜ୍ୟ ସୃଷ୍ଟି ହେଲା।
ଆଜ୍ଞା ଆଜ୍ଞା ହେଲା।
ଦଶରଥ ନାଁ ବୁଡ଼ିଲା, ରାମ ରାଜ୍ୟ ପ୍ରତିଷ୍ଠା ହେଲା। ଗୌଡ଼ କୂଳର ରାଜା ନନ୍ଦ, ତାଙ୍କଠୁ ଜନ୍ମ ହେଲେ ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା
ବାପାଙ୍କ ନାଁ ଯେତିକି ପ୍ରତିଷ୍ଠା ଥିଲା, ଭଗବାନ ବାସୁଦେବ ଆହୁରି ଉଚ୍ଚକୁ ଗଲେ।
ହଁ
ଏଠି ବାପା ନାଁ ବୁଡ଼ିଲା, ପୁଅ ନାଁ ପ୍ରତିଷ୍ଠା ହେଲା।
ଗଲେ। ଆଜ୍ଞା ହଁ ବେଶ।
ଆମେ ଗାନ୍ଧୀଙ୍କୁ ପୂଜା କରୁ, ଗୋପବନ୍ଧୁଙ୍କୁ ପୂଜା କରୁ, ଭଞ୍ଜଙ୍କୁ ପୂଜା କରୁ, ରାଧାନାଥଙ୍କୁ ପୂଜା କରୁ, ମଧୁବାବୁଙ୍କୁ ପୂଜା କରୁ, କିନ୍ତୁ ଆମେ କଣ ଗାନ୍ଧୀଙ୍କ ବାପାକୁ ପୂଜା କରୁ, ଚୈତନ୍ୟଙ୍କ ବାପାକୁ ପୂଜା କରୁ, ଭଞ୍ଜଙ୍କ ବାପାକୁ ପୂଜା କରୁ?
ଆଜ୍ଞା ହଁ ଆଜ୍ଞା ନା ନା ନା।
କାହିଁକି ଏ କଥା ମୁଁ କହୁଛି ନା, ମାନେ ନିଜ ନାଁ ନେଇ ବଞ୍ଚିଥିଲେ।
ବେଶ।
ଏମାନେ ସବୁ ବାପା ନାଁ ବୁଡ଼େଇଲେ, ନିଜ ନାଁକୁ ପ୍ରତିଷ୍ଠା କଲେ।
ହଁ ଆଜ୍ଞା
କିନ୍ତୁ ଆମେ ପୁଅ ବାପା ନାଁ ବୁଡ଼େଇ ପାରିଲେନି କି ନିଜ ନାଁ ପ୍ରତିଷ୍ଠା କରିପାରିଲେନି।
କରିପାରିଲେନି ଆଉ।
ବାପାର ବାଟିଏ ବିଲ ଥିଲା, ବିକିକି ମଦ ଖାଇକି ଆଉ 3 ମାଣେ ଅଛି।
ହଁ ଗଲା।
ଆମେ ସେଇ ଯୋଉ ପୁଅ ସଂସାରେ ବାପାର 18 ମାଣେ ବିଲକୁ ବାଟିଏ କରିବ, ତାକେ କହିବ ପୁଅ।
ହଁ ଆଜ୍ଞା ହଁ ପୁଅ ନା ଆଉ।
ବାପା ହୋମ ଗାର୍ଡ, ପୁଅ ଯଦି ଆଇଜି ଡିଆଇଜି ହବ, ସେ କିଏରେ ଆଇଜି ନା ଅମକେଇ ହୋମ ଗାର୍ଡ ପୁଅ, ନା ଧନ୍ୟ ତୋ ବାପା ମା।
ହଁ ପୁଅ ବାସ୍।
ଆଉ ଆଇଜିଙ୍କ ପୁଅ ହେଇଥିବ, ବିଦେଶୀ କନ୍ୟା ଧରି ଲଜରେ ଧରା ପଡିବ, କା ପୁଅରେ ନା ଡିଆଇଜିଙ୍କ ମା, ନା ଧିକ ତୋ ବାପା ମା।
ଛି ଛି।
ତାହେଲେ କାହିଁକି ଏ କଥା କହୁଛି ନା, ନିଜ ନାଁ ନେଇ ଯିଏ ସଂସାରେ ବଞ୍ଚେ, ସମାଜରେ ସେଇ ହଉଛି।
ଆଜ୍ଞା ସେ
ଆଉ ଯିଏ ଯୌବନ ବେଳରେ ଯୌବନ ରୌଦ୍ଧତାମିକୁ ହଜେଇ ଦେଇ ଭୀଷ୍ମ ଭଳି ବ୍ରତ କଲେ, କାହିଁକି ଦେବବ୍ରତରୁ ଭୀଷ୍ମ ହେଲେ ନା କେବଳ ବାପାଙ୍କ ମନ କଥା ବୁଝିବା ପାଇଁ।
ବେଶ। ହଁ ଆଜ୍ଞା କାହିଁକି? ଆଜ୍ଞା
ସେଦିନ ନିଜକୁ ଜଳାଞ୍ଜଳି ଦେଇଦେଲେ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିଦେଲେ।
ହଁ ଆଜ୍ଞା ହଁ
ସଂସାରେ ସେ ହଉଛନ୍ତି ଭୀଷ୍ମ। ଯିଏ ଯୁବକ ଅବସ୍ଥାରେ ପର ଝିଅକୁ ଚାହିଁନି, ସେ ବୁଢା ବୟସରେ ସେ କଣ ଦ୍ରୌପଦୀଙ୍କ ଯୌବନ ଦେଖି ପୁଣି କୂଳବଧୂ ଆର୍ଯ୍ୟାବର୍ତ୍ତର ଗୋଟେ ଶ୍ରେଷ୍ଠ ନାରୀ ତା ପ୍ରତି ଲାଳାୟିତ ହେଲେ?
ଆଜ୍ଞା ହଁ ଆଜ୍ଞା ଏ ନାଇଁ ନାଇଁ, ଏ ମିଛ କଥାଟା।
ଇଏ କୋଉ ନ୍ୟାୟ? ତମେ କହୁଛ କିଛି କଥା ନାହିଁ, ତମକୁ ମଣ୍ଡନ କରିବା କଥା, ଖଣ୍ଡନ କରିବା କଥା ନୁହଁ, ବର୍ଣ୍ଣନାଙ୍ଗୁରୁ, କିନ୍ତୁ ଶାଳୀନତା ନଷ୍ଟ ହବ, ସଂସାର ବଞ୍ଚିବନି କି ସଂସ୍କୃତି ବଞ୍ଚିବନି।
ହଁ ନାଇଁ। ହଁ ହଁ ଆଜ୍ଞା ବାସ୍। ହଁ ଆଜ୍ଞା
ଆଜିର ପରିବେଶ ପରିସ୍ଥିତି ଯଦି ପରିବର୍ତ୍ତନଶୀଳ ହେଇଯାଇଛି, ତାହେଲେ ଆମେ ଯଦି ଅତୀତକୁ ମନେ ପକେଇଥାନ୍ତେ, ତାହେଲେ ଏ ଭୁଲ ଆମର ହେଇନଥାନ୍ତା।
ଆଜ୍ଞା ଆଜ୍ଞା ହଁ
ଏମିତି ଯଦି ଦେଖିବା, ତାହେଲେ ସେଦିନ କାହିଁକି ଇଏ ନୀରବ ରହିଲେ? ନୀରବ ରହିବାର କାରଣ ନିଜର ଅନ୍ନ ପାଣି।
ଆଜ୍ଞା
ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି। ସৌ ଭୀଷ୍ମ ସେଦିନ ଦ୍ରୌପଦୀ କୁଳବଧୂ ଆର୍ତ ଚିତ୍କାର କରି ପୁରୁଷ ଭାତଳେ ଡାକିଥିଲେ, କହିଲେ ଆହେ ଇଏ ପିତୃବ୍ୟ ଗଙ୍ଗା ଏ ଯଥାର୍ଥବାଦୀ ଜିତେନ୍ଦ୍ରିୟ ପୁରୁଷ,
ହଁ ଆଜ୍ଞା ହଁ ହଁ ଆଜ୍ଞା ହଁ
ଭାରତ ବର୍ଷର ଅନନ୍ୟ ପ୍ରତିଭା, ମହାଭାରତର ମହାନାୟକ, ତୁମେ ପଦେ କଥା ଯଦି କହିଦବ ଦୁଶା ଛାଡ଼ିଦବ, ନିରୁପାୟ।
ଛାଡ଼ିଦବ। ଆଜ୍ଞା
କାହିଁକି ମୁହଁ ପୋତି ଦେଲେ? ସେଦିନର ଅନ୍ନ ପାଣି ତାଙ୍କ ପାଇଁ ଥିଲା କଷ୍ଟ।
ଆଜ୍ଞା ବାସ୍।
ଯେମିତି ଖାଦ୍ୟ ଖାଇବେ ସେମିତି ପରିବେଶରେ ମଣିଷ ଗଢ଼ା ହବ।
ହଁ ଆଜ୍ଞା
କାନ୍ଥ ବାଡ଼ ଲେଖା ହେଲା ଗାଁକୁ କାମ ମାକୁ ସମାନ।
ହଁ
ଆଜି ସମାଜରେ ନାରୀ କି ସମ୍ମାନ ମିଳୁନି।
ନାଇଁ ହଉଛି।
ଗାଁରେ କାମ ହଉଛି, ରାଜରାସ୍ତା ତିଆରି ହେଲା, ସବୁ ଠିକ ହେଲା, କିନ୍ତୁ ନାରୀ ଯୋଉଦିନ ସୁନାଖଳା ବଜାରରୁ ରଣପୁରରେ ଆସି 12ଟା ରାତିରେ ଏକୁଟିଆ ପହଞ୍ଚିବ, ଆମେ ଜାଣିବା ନାରୀ କି ସମ୍ମାନ ମିଳୁଛି।
ଆଜ୍ଞା ହଁ ଆଜ୍ଞା ହଁ ମିଳୁଛି ସେଇଦିନ ଆଉ
8ଟା ହେଲେ ଝିଅ କୁଆଡ଼େ ଯିବ ପୋଲିସ ପତ୍ତା ପାଇବନି।
ନା ପାଉନି ତ ଆଉ।
ଆଉ ନାରୀ କି ସମ୍ମାନ ଆମେ ଦେଇ ଶିଖୁ?
ଏ ନା ନା।
ଯଦି ଆମେ ଦେଇ ଶିଖିଥାନ୍ତେ, ତାହେଲେ କୁସଂସ୍କାର ସମାଜରେ ବଢି ଚାଲି ନଥାନ୍ତା।
ଆଜ୍ଞା ଆଜ୍ଞା।
ତାହେଲେ ନାରୀକି ଯୋଉ ସମାଜ ସଂସ୍କୃତ ସମ୍ମାନ ଦେଇ ଶିଖିନି, ସେ ସମାଜର ଅଗ୍ରଗତି ନାହିଁ।
ହଁ। ନାଇଁ।
ସେଦିନ ଆମେ ନିନ୍ଦା କରୁଥିଲେ ରାବଣକୁ।
ଆଜ୍ଞା।
ରାବଣ ଗୋଟେ ଦୁଶ୍ଚରିତ୍ର ମଣିଷ, ଅସାମାଜିକ ମଣିଷ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ସୀତା ଚୋରି କରିନେଲା, ହେଲେ ମଧ୍ୟ ଅଶୋକ ବନରେ ରଖିଛି ରାବଣ।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ।
କାହିଁକି ନା ସେ ସଂସ୍କାରୀ। ବିଚାର କଲା ଆର୍ଯ୍ୟାବର୍ତ୍ତର ଗୋଟେ କୂଳବଧୂ, ତାକୁ ଏଠି ରଖିବି ରାକ୍ଷସ ଭିତରେ କାହିଁକି?
ବାସ୍। ନାଇଁ ନାଇଁ।
ଅଶୋକ ବନ ଭିତରେ ନିଜ ଝିଆରୀ ତ୍ରିଜଟାକୁ ରଖେଇଲା, ଜଗେଇଲା।
ହଁ। ହଁ। ଆଜ୍ଞା, ଯୋଗେଇଲା ତାକୁ। ହୁଁ।
14 ମାସ ପରେ ରାବଣ ସୀତାଙ୍କୁ ନିଖୁଣ ଅବସ୍ଥାରେ ଫେରେଇଛି, ଭୁଲ ହେଇନି।
ବେଶ। ଆଜ୍ଞା। ଫେରେଇଲା। ନା।
କିନ୍ତୁ ଆଜିର ରାବଣ ଯଦି ସୀତା ଚୋରି କରିନେବେ, 14 ମାସ ନୁହଁ, 12 ମାସ ପରେ ଲବ ହଉ କୁଶ ହଉ ସାଙ୍ଗରେ ଦେଇକି ଛାଡ଼ିବେ, ଖାଲି ସାଧା ସୀତା ଫେରିବେନି।
କଣ? ଆଜ୍ଞା। ଆଉ ହଁ। ଏ ଖାଲି ଆସିବନି ସେଟା। ନାଇଁ ନାଇଁ।
ତାହେଲେ ସେଦିନର ରାବଣ ଭୁଲ ନା ଆଜିର ମଣିଷ ଭୁଲ?
ମଣିଷ ଭୁଲ।
ସେଦିନର ନିନ୍ଦା କରୁଥିଲା ଆମେ ବ୍ରାହ୍ମଣ ଛୁଆ ବିଲ୍ୱ ମଙ୍ଗଳକୁ, ଯେ ସାଧବ ସ୍ତ୍ରୀ ପଛରେ ଅର୍ଦ୍ଧନଗ୍ନ ଚିତ୍ର ଦେଖି କାପୁରୁଷ କାମୁକ ପୁରୁଷ ତା ପଛରେ ଗୋଡେଇଲା।
ଆଜ୍ଞା। ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା।
ସେଦିନର ବିଲ୍ୱ ମଙ୍ଗଳ ସିନା ଗୋଟେ ଝିଅ ପଛରେ ଗୋଡଉଥିଲା, କିନ୍ତୁ ଆଜିର ବିଲ୍ୱ ମଙ୍ଗଳ ଫେସବୁକ୍ ଆଇଡି ଖୋଲିଦେଲେ ଶହ ଶହ ଥିବେ ଚିନ୍ତାମଣି।
ଆଜ୍ଞା। ଦେଖୁଛି ଦେଶ। ଆଜ୍ଞା।
ତାହେଲେ ସେଦିନର ବିଲ୍ୱ ମଙ୍ଗଳଠୁ ଆମେ କୋଉ ଗୁଣରେ ବା କମ ଅଛେ?
ହୁଁ।
ଆମେ ତ ତାଠୁ ଆଉ ଆଗରେ ଅଛେ।
ଆଜ୍ଞା।
କାହିଁକି ନା ଆମ ଖାଦ୍ୟ, ଆମ ପରିବେଶ, ଆମ ପରିସ୍ଥିତି ଆମକୁ ଭୁଲକୁ ନେଇଛି।
କାହିଁକି? ହଁ। ହଁ। ଆଜ୍ଞା।
ଯୋଉଠି ଖାଦ୍ୟ ଭୁଲ ହେଇଗଲା ସେଠି ପରିବେଶ ପରିସ୍ଥିତି ଭୁଲ ହେଇଯିବ।
ଭୁଲ ହେଇଯିବ।
ଏଥିପାଇଁ ସେଟା କଥା ପଡୁଛି ମନ। ଆମ ମାଉସୀ ଝିଅ ଭଉଣୀ ଟିକେ ଟିକେ ଦୁଇ ପଦ ଉଠାଇବ। ସବୁ କଥା ସେଦିନ ଭୀଷ୍ମ ଶୋଇଛନ୍ତି ସରଶଯ୍ୟା ଉପରେ।
ଆଜ୍ଞା।
ପାଣ୍ଡବ ପାଞ୍ଚ ଭାଇ ତ ପାଖରେ ଅଛନ୍ତି, ମା କୁନ୍ତି ପହଞ୍ଚିଛନ୍ତି, ବାସୁଦେବ ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ସେତିକି ବେଳେ ହିତ ଉପଦେଶ ଦିପଦ କହିଲା ବେଳେ ମୁହଁରେ ମୁହଁ ଲୁଗା ଦେଇ ମୁହଁକୁ ବୁଲେଇ ଦ୍ରୌପଦୀ ଟିକେ ହସିଦେଲେ।
ଆଜ୍ଞା।
ଦ୍ରୌପଦୀ ହସିଲା ପରେ ଭୀଷ୍ମ ପଚାରିଲେ, ମା ପିତାମହ ଭୀଷ୍ମ, ମୋ ମୁହଁରେ କଥା ଦବା ପାଇଁ କାହାର ସତ୍ସାହସ ନଥିଲା ଭାରତ ବର୍ଷରେ।
ହୁଁ।
ମୁଁ କହୁଛି ତମେ ମୁହଁରେ ଲୁଗା ଆଢୁଆଳ ଦେଇ ପୁଣି ହସୁଛ କାହିଁକି ମା? ହାତ ଯୋଡ଼ି ଦେଲେ ଦ୍ରୌପଦୀ, କହିଲେ, ହେ ପିତାମହ, ଆଜି ଆପଣ ଏଡ଼େ ହିତୋପଦେଶ ଦଉଛନ୍ତି, ଯୋଉଦିନ କୁରୁସଭା ତଳେ ଉଲଗ୍ନ ହଉଥିଲି ଆପଣଙ୍କୁ ଏତେ କାକୁତି ମିନତି ହେଇ ଡାକିଲି, କାଇଁ ପଦେ ତ କଥା ପାଟିରୁ ବାହାରିଲାନି।
ହଁ। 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 ନାଇଁ।
ଭୀଷ୍ମ ଆସିଲେ, କହିଲେ, ମା, ସେଦିନ ଦୁର୍ଯ୍ୟୋଧନର ଅନ୍ୟାୟ ଅର୍ଜିତ ସମ୍ପତ୍ତିର ରକ୍ତ ମୋ ଦେହରେ ବହୁଥିଲା।
କଣ? ବେଶ।
ଯୋଉଠି ସେ ରକ୍ତ ଦେହରେ ବହୁଛି, ନ୍ୟାୟ କଥା ବାହାରିବ କେମିତି?
ହଁ।
ଏ ସରଶଯ୍ୟାରେ ଶୋଇ ସେ ଅନ୍ୟାୟ ଅର୍ଜିତ ସମ୍ପତ୍ତି ରକ୍ତ ଆଉ ଦେହରେ ନାହିଁ, ତେଣୁ ନିଜସ୍ୱ ଆଜି ବାହାରୁଛି।
କେମିତି ବାହାରିବ? ହଁ। ନାଇଁ। ଆଜ୍ଞା।
ତେଣୁ ଯୋଉଠି ଖାଦ୍ୟ ଭୁଲ ହେଇଯିବ ସେଠି ତ ପରିବେଶ ଭୁଲ ହେଇଯିବ।
ଆଜ୍ଞା। ହବ।
ମଣିଷର ଡ୍ରେସ ଆଡ୍ରେସ ବୁଝେଇବ, ଆଡ୍ରେସ ଦବା ଦରକାର ନାହିଁ, ତା ଡ୍ରେସ ଭାରତୀୟ ସଂସ୍କୃତି, ତା ଡ୍ରେସ କହିବ ଇଏ କିଏ, ଜଣେ ବ୍ରାହ୍ମଣ ବୋଲି ସେ ପରିଚୟ ଦେବା ଦରକାର ନାହିଁ, ମୁଣ୍ଡରେ ଲେଖିବା ଦରକାର ନାହିଁ, ତା ବେଶ ପରିପାଟିରୁ ଜଣା ପଡ଼ିବ ଇଏ ବ୍ରାହ୍ମଣ ବୋଲି।
ଡ୍ରେସ। ଆଜ୍ଞା। ଆଜ୍ଞା। ନାଇଁ। ଇଏ ବ୍ରାହ୍ମଣ ବୋଲି। ଆଜ୍ଞା।
ସେମିତି ସେଦିନ ସେ କହିଲେ ଯେ ମୁଁ ନିଜର ନୈତିକତା ହରେଇ ଦେଇଥିଲି ଏଇଥିପାଇଁ ପର ଅନ୍ନରେ ପ୍ରତିପାଳିତ, ତେଣୁ ଉତ୍ତର ଦେଇପାରିନଥିଲି।
ହଁ। ଆଜ୍ଞା।
ଆଉ ଯୌବନ ପିପାସାରେ ସେଦିନ ମୁହଁ ପୋତିଦେଲେ।
ଏ ନା ନା।
ଯାହା ହଉ, କାହିଁକି ଏ କଥା କହୁଛି ଯେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଏଠି କର୍ମକୁ ଅଗ୍ରାଧିକାର ଦେଇ ସେଦିନ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ହଂସ ହଉ କି ମୟୂର ହଉ, ଏମାନେ ନିଜତ୍ୱକୁ ହଜେଇ ନାହାନ୍ତି, ନିଜ ପରିବେଶ ଭିତରେ ରହିଛନ୍ତି।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା।
ତାହେଲେ ମୟୂର ଛୁଆ ଆପଣ ଦେଖିବେ ଜନ୍ମ ହେଲା ମାତ୍ରେ ଜିଅନ୍ତା ନାଗ ସାପ ଖାଇବ, ଅନ୍ୟ ସାପ କେହି ପାରିବେନି।
ହଁ। ଆଜ୍ଞା। ନାଇଁ।
ସିଏ ପାରୁଛି କାହିଁକି? ଏଇଟା ହଉଛି ତା ବଂଶର ଲକ୍ଷଣ।
ଆଜ୍ଞା।
ଯୋଉଠି ବଂଶ ଠିକ, ପରିବେଶ ଠିକ, ପରିପାଟି ଠିକ, ଶୃଙ୍ଖଳିତ ଅବସ୍ଥା, ସେ ତା ଧର୍ମ ପାଳନ କରିବ, ପରିବେଶ କେବେ ପ୍ରତିକୂଳ ହବନି।
ହଁ। ଆଜ୍ଞା। ବେଶ। ହଁ। କରିବ ଆଉ। ନାଇଁ।
କିନ୍ତୁ ବେଳେ ବେଳେ କାହିଁକି ପ୍ରତିକୂଳ ହୁଏ ଆପଣ ଚିନ୍ତା କରିପାରିବେନି।
ହଁ।
ଦେଖନ୍ତୁ, ସତ୍ୟ ଯୁଗରେ ବାପା କଥା ପୁଅ ମାନିବା କଥା, କିନ୍ତୁ ପ୍ରହ୍ଲାଦ ଗୋଟାଏ ପୁଅ, ବାପା କହୁଛି ତୁ ଶିବଙ୍କୁ ଡାକେ, ଇଏ ବିଷ୍ଣୁଙ୍କୁ ଡାକିଲା, ବାପା କଥା ମାନିଲା?
ଆଜ୍ଞା। ହଁ। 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 ମାନିଲାନି। ନାଇଁ।
ମାନିଲାନି।
ନାଇଁ ପରା।
ତାହେଲେ ଆମେ କହିବା ପ୍ରହ୍ଲାଦ ଭଲ ପୁଅ ନା ଖରାପ ପୁଅ? ଭଲ ପୁଅ ଜମା ନୁହଁ, ବାପା କଥା ମାନିନି।
ନାଇଁ ଆଜ୍ଞା।
କହିଲେ ଜୀବିତ ବାକ୍ୟ କରଣା ହେ ଭୁରି ଭୋଜନ ପିଣ୍ଡ ଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ର। ବଞ୍ଚିଥିଲା ବେଳେ ବାପା କଥା ପୁଅ ମାନିବ, ମଲା ପରେ ବ୍ରାହ୍ମଣ ଭୋଜି ଦବ, ଗୟାରେ ପିଣ୍ଡ ଦାନ ଦବ।
ଆଜ୍ଞା। ଆଜ୍ଞା। ହଁ। ଦବ। ଆଜ୍ଞା।
ଇଏ ତିନି କଥା ଆଜ୍ଞା ଯିଏ କଲା ସିଏ ଭଲ ପୁଅ।
ଆଜ୍ଞା। ପୁଅ।
ବଞ୍ଚିଥିଲା ବେଳେ ପ୍ରହ୍ଲାଦ ବାପା କଥା ମାନିନି।
ଆଜ୍ଞା। ମାନିଲାନି।
ସେ କହିଲା ଶିବଙ୍କୁ ଡାକେ, ଇଏ ବିଷ୍ଣୁଙ୍କୁ ଡାକିଲା।
ଆଜ୍ଞା।
ଗୟାରେ ପିଣ୍ଡ ଦାନ ଦବ, ଅସ୍ଥି ନେଲେ ପିଣ୍ଡ ଦାନ ଦବା କଥା।
ହଁ। ଆଜ୍ଞା।
ଇଏ ତ ପ୍ରଭୁଙ୍କ କୋଳରେ ଶୋଇଲା ହିରଣ୍ୟକଶିପୁ।
ହଁ।
କଣ ଆରିପାତିଆରେ ଖଣ୍ଡେ ହାଡ଼ କାଟି ନେଇଥିଲା ପିଣ୍ଡ ଦବ ବୋଲି?
ନାଇଁ ତ।
ପିଣ୍ଡ ଦେଇନି।
ନାଇଁ।
ବ୍ରାହ୍ମଣ ଭୋଜି ଦବ।
ଆଜ୍ଞା।
ଇଏ ଇନ୍ଦ୍ରପଦ ପାଇଲା ପରେ ସ୍ୱର୍ଗରେ ହେଲା ଇନ୍ଦ୍ର।
ଆଜ୍ଞା। ହଁ।
ବ୍ରାହ୍ମଣ ଭୋଜି ଦେଲାନି, ଗୟାରେ ପିଣ୍ଡ ଦାନ ଦେଲାନି, ବାପା କଥା ମାନିଲାନି।
ନାଇଁ। ଆଜ୍ଞା। ଆଜ୍ଞା।
ତଥାପି ଭଲ ପୁଅ ନା ଖରାପ ପୁଅ? ଏ ସମାଜରେ ପ୍ରହ୍ଲାଦ ଭଳି ପୁଅ ଆଉ ଜନ୍ମ ହେବେନି। ଆମେ ଯେତିକି ପୁଅ ବସିଛେ ସମାଜରେ, କିଏ ସେ ଜଣେ ଛାତିରେ ହାତ ମାରି କହୁ ମୁଁ ଏଇ କଥା କରିପାରିବି?
ନାଇଁ, ସେ ଭଲ ପୁଅ। ଆଜ୍ଞା।
ଆଉ ଯଦି ଚାଲାଖି ବାପା ପୁଅ କିଏ ଅଛନ୍ତି ସଂସାରେ, ତାହେଲେ ସେ ହିରଣ୍ୟକଶିପୁ ଆଉ ପ୍ରହ୍ଲାଦ।
ଆଜ୍ଞା। ଚାଲାକି।
ଆଉ ସେ ଗୋଟେ ପାର୍ଟିରେ ରହିଲେନି, ଜଣେ ବିଜେଡିରେ ରହିଲା, ଜଣେ ବିଜେପିରେ ରହିଲା।
ଆଉ ଏମିତି କଣ କଲେ?
ସେ ଚିନ୍ତା କଲେ ଦି ପାର୍ଟିରେ ରହିଲେ ଲାଭ, ସେ ପାର୍ଟି ହାରିଲେ ଲାଭ, ଏ ପାର୍ଟି ହାରିଲେ ଲାଭ।
ହଁ। କଣ? ଓହୋ।
କିନ୍ତୁ ଆମେ ବୋପା ପିଲା ଗୋଟେ ପାର୍ଟିରେ ରହି ଲସ୍ ସହୁଛି ନା। ଆଉ ଯଦି ଦଳ ହାରୁଛି ଆମ ଦୁଆରେ ତୋପ ଫୁଟଉଛନ୍ତି, ଆଉ ଯଦି ଦି ଜଣ ଯାକ ବାଣ୍ଟିକି ଥବା ତୋପ ଆଉ ଫିଟିବ?
ଆଜ୍ଞା ଆଜ୍ଞା। ଫୁଟଉଛି ନା। ନାଇଁ ନାଇଁ।
ସେଇଆ କଲେ ନା। ଆଉ ଜଣେ ବିଷ୍ଣୁଙ୍କୁ ଡାକୁଛି, ଜଣେ ଶିବଙ୍କୁ ଡାକୁଛି, ଲାଭ କଣ?
ହଁ। ହଁ। ଆଜ୍ଞା।
ଆଉ ସଂସାରେ ଏମିତି ବାପା କେହି ନାହିଁ ହିରଣ୍ୟକଶିପୁ ଭଳିଆ ବାପା।
ଆଜ୍ଞା।
ପୁଅକୁ ସ୍ୱର୍ଗରେ ଇନ୍ଦ୍ର କରେଇଦେଲା ନା। ଆଉ କାହିଁକି ଖାଲି ହଉନି ହଉନି କହି କହି ତାକୁ ଇନ୍ଦ୍ରପଦ ଦେଇଦେଲା।
କରେଇଦେଲା। ଆଜ୍ଞା। ଆଜ୍ଞା।
ଇଏ ବାପା କଥା ନ ମାନି ବାପାକୁ କଣ କମ ଜାଗାକୁ ନେଇଛି?
କୋଉଠିକି ନେଲା?
ଯଦି ସେଦିନ ପ୍ରହ୍ଲାଦ ବାପା କଥାରେ ଶିବ ଡାକିଥାନ୍ତା, ତାହେଲେ ହିରଣ୍ୟକଶିପୁ ପ୍ରଭୁଙ୍କ କୋଳରେ ଶୋଇନଥାନ୍ତା।
ଆଜ୍ଞା। ହଁ। ଠିକରେ ପୁଅ।
ସେଦିନ ଇଏ ତ ଯେତେବେଳେ ବାପା ରାଗିଲା, କହିଲା ତୋ ପ୍ରଭୁ କାହିଁ?
ହଁ।
ନା ଅତ୍ର ଯତ୍ର ସର୍ବତ୍ର। କହିଲେ ମତେ ଦିଶୁନି, ଅନ୍ଧକୁ ସୂର୍ଯ୍ୟଚନ୍ଦ୍ର ଦିଶୁନି ବୋଲି।
ହଁ। ହଁ।
ସୂର୍ଯ୍ୟଚନ୍ଦ୍ର କଣ ଉଦୟସ୍ତ ହଉନାହାନ୍ତି?
ହଉଛନ୍ତି।
ବାପା ମୋ ପ୍ରଭୁ ସର୍ବବ୍ୟାପୀ।
ହଁ।
କହିଲା ଏ ଭଙ୍ଗା ଖମ୍ବରେ ଅଛି। କହିଲେ ଏଇ ସ୍ତମ୍ଭରେ ଦେଲି ମନ, ଅଛନ୍ତି ଭଗବାନ। ଏ ଭଙ୍ଗା ଖମ୍ବରେ ମନ ଦଉଛି, ମୋ ପ୍ରଭୁ ସେଇଠି ଅଛି। କାହିଁକି ଆଜ୍ଞା? ପ୍ରଭୁ କଣ ଚେୟାର ପକେଇ ବସିଥିଲେ?
ନା।
ତାହେଲେ ଆସିଲେ କାହିଁକି?
କାହିଁକି?
ନା ଜଗନ୍ନାଥ ଦାସ କହିଲେ ଦୁଷ୍ଟ ନିବାରି ସନ୍ଥ କାଳୁ ନାଥ। ଆଚ୍ଛା, ଇଏ କହିଲେ ଦୁଷ୍ଟ ନିବାରଣ କରି ସନ୍ଥ ଜନକୁ ପାଳନ କରିବା ପାଇଁ ପ୍ରଭୁ ସେଦିନ ଆସିଲେ।
ଆଜ୍ଞା। ଆଜ୍ଞା। ବାସ୍।
ଯାହାକୁ ଶ୍ରୀମଦ ଭଗବତ ଗୀତା ଭଗବାନ ଦ୍ୱୈପାୟନ ବ୍ୟାସ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ହଁ। ଆଜ୍ଞା। ହମ୍।
ଇଏ ମଧ୍ୟ କହିଲେ ଗୀତାରେ ଯେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଆସନ୍ତି।
ଆଜ୍ଞା। ହଁ।
ଭାଗବତ ଜଗନ୍ନାଥ ଦାସ କହିଲେ ଧର୍ମ ରକ୍ଷା କରିବାକୁ ପ୍ରଭୁ ଆସନ୍ତି।
ଆଜ୍ଞା। ହଁ। ଆସନ୍ତି।
ଠିକ ସେଇ କଥା କହିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର, ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି, ଗୋଟାଏ ପଦ ଛାନ୍ଦ।
ଆଜ୍ଞା। ଆରେ।
କହିଲେ ଉର୍ଣ୍ଣନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ଅଭିମନ୍ୟୁ କହିଲେ ଯେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ।
ହଁ। ହଁ। କାଳେ କାଳେ।
ଇଏ ମଧ୍ୟ କହିଲେ ଧର୍ମ ସ୍ଥାପନ କରିବାକୁ ପ୍ରଭୁ ଆସନ୍ତି।
ହଁ। ଆସନ୍ତି।
ତାହେଲେ ଯାହା କହିଲେ ଜଗନ୍ନାଥ ଦାସ, ଯାହା କହିଲେ ଗୀତା, ଯାହା କହିଲେ ଓଡ଼ିଆ ଭାଗବତ, ଯାହା କହିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର, ଏ କଥାରେ ଏକମତ ହେଲେନି ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ।
ଆଜ୍ଞା। ହଁ। ହଁ। ଆଜ୍ଞା।
ରାମଚରିତ ମାନସରେ କହିଲେ, ନାଇଁ ଦୁଷ୍ଟ ପାଇଁ ଆସନ୍ତିନି, ତିନି ଜଣଙ୍କ ପାଇଁ ଆସନ୍ତି।
ହଁ। ଆଉ ତିନି ଜଣ।
କହିଲେ ଯଦି ଜବ ଜବ ହୋଇ ଧର୍ମ କେ ହାନି, ଅସୁର ଧମ ଅଭିମାନୀ। କହିଲେ ଖାଲି ଧର୍ମ ପାଇଁ ଆସନ୍ତିନି କି ଦୁଷ୍ଟ ପାଇଁ ଆସନ୍ତିନି, ବାଡ଼ ହୋଇ ଅସୁର ଅଧମ ଅଭିମାନୀ ତିନି ଜଣଙ୍କ ପାଇଁ ସଂସାରେ ପ୍ରଭୁ ସୃଷ୍ଟି ହୁଏ।
ଆଉ ହଁ। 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 ଅଭିମାନୀ ଆଉ। ଆଜ୍ଞା। ହୁଏ।
ତାହେଲେ ସତ୍ୟ ଯୁଗରେ ଅସୁର ହିରଣ୍ୟକଶିପୁ ତା ପାଇଁ ଆସିଲେ।
ଆଜ୍ଞା। ଅସୁର କିଏ? ଠିକ। ଆଜ୍ଞା।
ଅଧମ ବଳି, ବଳି କହିଲା ମୁଁ ଗୋଟେ ବଡ ଦାତା, ତା ପାଇଁ ପ୍ରଭୁ ବାମନ ମୂର୍ତ୍ତି ହେଲେ।
ଅଧମ ବଳି। ଆଜ୍ଞା। ଆଜ୍ଞା। ଅଧମ।
ସେତିକି ନୁହଁ, ଅଭିମାନ ଯେତେବେଳେ ଆସେ ଭକ୍ତ ମଧ୍ୟ ଆସନ୍ତି, ଭକ୍ତ ପାଇଁ ଭଗବାନ ଅଭିମାନୀ ହେଲା କିଏ?
ଆଉ ହଁ। ଆସନ୍ତି।
ସିନା ପ୍ରହ୍ଲାଦ।
ପ୍ରହ୍ଲାଦ।
ସିନା କହିଲା ଏଇ ସ୍ତମ୍ଭରେ ଦେଲି ମନ, ଅଭିମାନ କରି ବସିଲା, କହିଲା ପ୍ରଭୁ ବାପାକୁ ସିନା କହିଦେଲି, ଆପଣ ଯଦି ଆ ଭିତରୁ ନ ବାହାରିବେ ତାହେଲେ ମୋ କଥା ସରିଗଲା।
ହଁ। ହଁ। ସରିଗଲା ପ୍ରଭୁ।
ଅଭିମାନ ଯିଏ କଲା ସେ ଜାଣିବେ ଫାଇଦା ପାଇଲା।
ହଁ। ଅଭିମାନ କଲେ।
ଆପଣମାନେ ଅନୁଷ୍ଠାନ ବାଲା ବିଦାୟ କରିବେ ପଇସା ଥୋଇଲା ବେଳେ, ଆମେ ଯଦି ନାଇଁ ମ ଆଜ୍ଞା ହବନି ଆଜ୍ଞା ଥାଉ ଆଜ୍ଞା, ଯଦି ଟିକେ ମୁହଁ ଶୁଖିଲେ ଆପଣ କହିବେ ହଉ ଆଉ 500 ନିଅନ୍ତୁ।
ଆଜ୍ଞା। ହଁ। ହୁଁ ହୁଁ, ଏତିକି। ହଁ। ନିଅ, ଠିକ।
ଯଦି ଦଉ ଦଉ ହସିକି ଧରି ପକେଇଲୁ ଆଉ ଆପଣଙ୍କୁ ଭିଡ଼ିଲେ ମଧ୍ୟ ଟଙ୍କା ଟିକେ ଦେବେ।
ନାଇଁ, ତମେ ରହ, ଆମେ ଯାଉଛୁ। ହଁ ହଁ।
ଘରେ ଯୋଉ ପୁଅ ରୁଷିବ, ମାଉଁସ ହେଇଛି ଘରେ, ମା ମାଉଁସ ତରକାରୀ ବାଢିଛି, କଣ ହାଡ଼ ହାଡ଼ ଦେଇଛୁ ମତେ, ମୁଁ ଖାଇବିନି କହିଦେଇ ଦାଣ୍ଡ ଆଡ଼େ ଯିବ, ଗାଁ ଯାକ ଘର ଯାକ ଲୋକକୁ ପଛେ ନଦବ, ତା ପାଇଁ ମାଉଁସିଆ ମାଉଁସିଆ ତାଟିଏ ଥୋଇଥିବ, ସିଏ ଆସିକି ଠକିବ।
ହଁ। ଆଜ୍ଞା। ହଁ। ଏଇ। ରଖିଦो। ହଁ।
ତେଣୁ ଏଠି ପ୍ରହ୍ଲାଦ ଯେତେବେଳେ ଅଭିମାନ କଲା, ପ୍ରଭୁ କହିଲେ ଅଭିମାନ କାହିଁ କରୁଛୁ, ମୁଁ ଯାଉଛି।
ହଁ। ହଁ। ଯାଉଛି।
ତାହେଲେ ତିନି ଜଣଙ୍କ ପାଇଁ ପ୍ରଭୁ ଆସନ୍ତି।
ଆଜ୍ଞା।
ସତ୍ୟ ଯୁଗରେ ଅସୁର ହେଲା ହିରଣ୍ୟକଶିପୁ, ଅଭିମାନ କଲା ପ୍ରହ୍ଲାଦ, ଆଉ ଅଧମ ହଉଛି ବଳି।
ଆଜ୍ଞା। ଆଜ୍ଞା। ବଳି।
ତ୍ରେତା ଯୁଗରେ ଅସୁର କିଏ ସେ ନା ରାବଣ।
ଆଜ୍ଞା। ରାବଣ।
ରାବଣ ପାଇଁ ରାମ ସୃଷ୍ଟି ହେଇନାହାନ୍ତି। ଅଧମ ବାଳି।
ଆଜ୍ଞା।
ସ୍ତ୍ରୀ ମନା କରୁଛି, ହଇଏ ଗୋଟିଏ ଚାପୁଡ଼ା ଖାଇ ସୁଗ୍ରୀବ କୁଆଡ଼େ ଲୁଚିଥିଲା, କଣ ଦୁଆରେ ଆସି ଡାକୁଛି ରେ ରେ ବାଳି, ତା ପଛରେ କିଏ ଅଛି କି?
ହଁ। ହଁ।
ନା ଲୋ, ତା ପଛରେ ଯିଏ ଥାଉ କି ସିଏ ହଉ, ଯିଏ ଆସିବ କାହାକୁ ଛାଡ଼ିବିନି।
ହଁ। ହଁ।
ଆସିଲା ବୋଲି ମଲା ନା।
ଆଜ୍ଞା, ଅଧମ।
ଏଇ ଅଧମ କଥା, ସ୍ତ୍ରୀ କଥା ମାନିଥିଲେ ଅସୁବିଧାରେ କାହିଁ ପଡ଼ିଥାନ୍ତା?
ଆଜ୍ଞା। ଆଜ୍ଞା।
ଆଉ ଅଭିମାନୀ, ଅଭିମାନ କରି ଜଣେ ବସିଥିଲା ବୋଲି ସେଇଥିପାଇଁ ପ୍ରଭୁ ସୃଷ୍ଟି ହେଲେ।
ଅଭିମାନୀ।
ତ୍ରେତା ଯୁଗରେ ଅଭିମାନୀ ଆଜ୍ଞା କିଏ ସେ?
କିଏ ସେ?
ଜଣେ। ସେ କଥା ପାଇଁ ଗୋଟେ ପ୍ରସଙ୍ଗ ମୁଁ ଆପଣମାନଙ୍କୁ କହୁଛି।
ଆଜ୍ଞା।
14 ବର୍ଷର ବନବାସ ସରିଛି, ଭଗବାନ ରାମ 14 ବର୍ଷ ପରେ ଫେରିବେ।
ହଁ।
ମା ସେଦିନ ବସେଇଛି, ମୋ ପୁଅ ଆସିବ କ'ଣ ଖାଇବ, ସେ କଥା ସୃଷ୍ଟିରେ କେହି ଜାଣନ୍ତିନି, ଜଣେ ଜାଣେ, ସେ ହେଉଛି ମା। ପାଡ଼ିବାଇନା ତ ମା ସ୍ତ୍ରୀ ଭିତରେ ପାର୍ଥକ୍ୟ। ଆପଣମାନଙ୍କର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମହୋଦୟ ଦିବଙ୍ଗତ, ଓଡ଼ିଶା ମାଟିର ଜଣେ ଯୋଗ୍ୟ ସନ୍ତାନ, ଯାହା ଅନେକ କଥା କହିଛନ୍ତି।
ଭାଗବତ। ହଁ, ଭାଗବତ। ଆଜ୍ଞା। ହଁ।
କାହିଁକି ଏ କଥା କହୁଛି ନା, ସେଦିନ କହିଲେ ମା ମାନେ ଚାହିଁ ବଛନ୍ତି ମୋ ପୁଅ ଆସିବ। ମା କୌଶଲ୍ୟା ରୋଷେଇ କରି ଥୋଇଛନ୍ତି, ଭଗବାନ ରାମ ବସି ଖାଉଛନ୍ତି।
ଆଜ୍ଞା।
ମା ଟିକେ ଗେଲାରେ ପଚାରିଦେଲେ, କହିଲେ ବାପା ଲୋ, 14 ବର୍ଷ ହେଲା ତତେ ଦେଖିନି, ଖାଇବାକୁ ଦେଇନି, ଏଇଟା ତୋ ପାଇଁ ରୋଷେଇ କରି ଥୋଇଛି, କେମିତି ଲାଗୁଛି ମୋ ଧନ? ନା ମା ଆଜ୍ଞା ଆଜ୍ଞା କାଇଁ ଅସୁବିଧା କ'ଣ ଶୁଣନ୍ତୁ ଆଜ୍ଞା, ହଁ, ସିଏ ଯୋଗ୍ୟ ହେଇଥାନ୍ତୁ।
ହଁ, ହଉ। ହଁ।
ଅଧମତା କାହାକୁ କହନ୍ତି? ଯୋଉଠି ପ୍ରଭୁତ୍ୱକୁ ପ୍ରତିହତ କରିଦେଇ ଜଣେ କହିବ ମୁଁ ହଉଛି ବଡ଼, ତାକୁ ଅଧମ କହିବାନି ଆଉ କ'ଣ କହିବା?
ହଁ।
ଆପଣ ମଞ୍ଚ ମାଲିକ, ଯଦି କହିବେ ଆପଣମାନେ କିଛି ନୁହଁ ମୁଁ ବଡ଼, କିରେ ମଞ୍ଚବାଲା ଅଛନ୍ତି ବୋଲି ଆମେ ପାଲାବାଲା ଆସିଲୁ, ମଞ୍ଚବାଲା ନ ମଞ୍ଚ ନ କରିବେ ଆମେ କ'ଣ ବଡ଼ ଦାଣ୍ଡରେ ପାଲା ଗାଇବୁ?
ହଁ। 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 ହଁ।
ତାହେଲେ ଆମେ ଅଧମ ନୁହଁ, ଆଉ କିଏ ଅଧମ?
ନାଇଁ ନାଇଁ। ହଁ।
ଯୋଉଠି ସିଏ ଜାଣିପାରିଲେନି କିଏ ସେ ଆସିଛି, କ'ଣ ପାଇଁ ଆସିଛି, ସିଏ ଯଦି ଜାଣିବା କଥା ମୋ ସୃଷ୍ଟି କୋଉଠୁ, ମୋ ଆରମ୍ଭ କୋଉଠୁ, ମୁଁ କିଏ, ସେ ଯଦି ଜାଣିଥାନ୍ତେ ଦାନ ଦେଇ ଆଉ ଉପରକୁ ଯିବାକୁ ମଣିଷ ଇଚ୍ଛା କରନ୍ତା?
ହଁ। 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 ବେଶ। ହଁ। ହଁ। ନା।
ଇଚ୍ଛା କରିବନି।
ହଁ।
କିନ୍ତୁ ପ୍ରକୃତରେ ଯଦି ଭାବ ଖୋଜିବା, ସିଆଡ଼ିକି ଗଲେ ମୋ ଭାବ ନଷ୍ଟ ହବ, ଆପଣଙ୍କ ସାଙ୍ଗରେ ଯୁକ୍ତି କରି ଲାଭ କିଛି ନାହିଁ। ମୋ ପ୍ରସଙ୍ଗ ସରୁ, ଶେଷରେ ଆପଣ କଥାବାର୍ତ୍ତା କରିବେ, ନହେଲେ କାଲି ସକାଳୁ ଆସିବେ ବସାରେ କଥାବାର୍ତ୍ତା ହବ।
ହଁ। ହଁ, କହିଦେବେ ଆଉ କହିଦେବେ। ହଁ, ସେ ଭଲ।
କାହିଁକି ଏ କଥା କହୁଛି ନା, କହିଲେ ମା ଭଲ ହେଇଛି ରୋଷେଇ, କିନ୍ତୁ କିରେ କିନ୍ତୁ କ'ଣ ଭଲ ତ ଲାଗୁଛି ନା, ଏଇଥିପାଇଁ କିନ୍ତୁ କହିଲି ଭଲ ହେଇଛି କିନ୍ତୁ।
ଆଜ୍ଞା। ହଁ। ରୋଷେଇ ଭଲ ହେଇଛି। ହଁ।
ମା ମନ ଶୁଖିଗଲା।
ହଁ।
ତା ପରଦିନ ସୁମିତ୍ରା ରୋଷେଇ କଲେ, କହିଲେ ବାପା ଲୋ ମୁଁ ରୋଷେଇ କରିଛି, କେମିତି ହେଇଛି?
ଆଜ୍ଞା।
ନା ମା ଭଲ ଲାଗୁଛି।
ହଁ।
ଇଏ ଭାବିଲେ କିନ୍ତୁ ଲାଗିବନି, ତାପରେ ଟିକେ ଛାଡ଼ି ଲଗେଇଲେ କିନ୍ତୁ, ଇଏ କିନ୍ତୁ ଶୁଣି ତା ପରଦିନ କୈକେୟୀ ସିନା ରୋଷେଇ କଲେ, ପ୍ରଭୁ ଖାଉଛନ୍ତି।
ନାହିଁ। ଆଜ୍ଞା। ହଁ।
ମା କୈକେୟୀ କହିଲେ କି ବାପା ଆଜି ମୁଁ ତୋ ପାଇଁ ରୋଷେଇ କରିଛି। ନା ମା ଭଲ ଲାଗୁଛି। ଇଏ ଭାବିଲେ ବୋଧେ ମୋ ପାଖରେ ଲାଗିବନି, ମୁଁ ବେଶୀ ଭଲ ପାଉଛି, ଟିକେ ଛାଡ଼ି ଲଗେଇଲେ କିନ୍ତୁ।
ହଁ।
ଆଉ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ବିଚାର କଲେ, ଯଦି କାଲି ଆଉ ଜଣକୁ ରୋଷେଇ କରିବାକୁ କହିବା ସେଠି ଆଉ କିନ୍ତୁ ଲାଗିବନି।
ହଁ। ହଁ।
ମା ରୋଷେଇରେ କିନ୍ତୁ ଲାଗିବ, କିନ୍ତୁ ସ୍ତ୍ରୀ ରୋଷେଇ କଲେ ଆଉ କିନ୍ତୁ ଲାଗିବ?
ହଁ। ହଁ।
କିନ୍ତୁ ଲାଗିଲେ ସେ ଘର ରହିବନି।
ନାଇଁ, ରହିବନି।
ତେଣୁ କହିଲେ ମା ସୀତା କାଲି ରୋଷେଇ କରିବେ।
ଦେଖିବା।
ମା ଜାନକୀ ଯେତେବେଳେ ରୋଷେଇ କରିଛନ୍ତି, ପ୍ରଭୁଙ୍କୁ ବାଡ଼ି ଖାଇବାକୁ ଦେଇଛନ୍ତି, ଏପଟ ସେପଟ ହେଲେ ଆଉ କହିଲେ ପ୍ରଭୁ ଆଜି ମୋ ପାଳି।
ହଁ। ହଁ। ହଁ।
ନା ମୁଁ ତମ ଚାଲିରୁ ଜାଣି ସାରିଲିଣି ତମେ ରୋଷେଇ କରିଥିବ।
କଣ ଚାଲିଲୁ ଜାଣିଦେଲ?
ନା କେମିତି ଜାଣିଲ?
ହଁ।
ସ୍ତ୍ରୀ ମାନଙ୍କର ଗୋଟେ ଫୁଲେଇ କଥା ନୁହଁ କି, ଯୋଉଦିନ ନୂଆ ଶାଢ଼ୀଟେ ପିନ୍ଧିଥିବେ ତମ ଆଗରେ ଚାଲିକିରି ପଣତ ବଜେଇ ବଜେଇ ତମ ନାକ ଛିଡ଼େଇ ଦେବେ।
କଣ? ହଁ। କାହିଁକି? ହଁ।
ଖାଲି ତମେ ତାକୁ ଅନେଇବ, ପଚାରିବ କଣ ନୂଆ ଲୁଗାଟେ ତ?
ହଁ।
ନା ମୋ ନନା ଆଣିଥିଲା।
ହଁ। ଓହୋ।
ଏଇ ତକ କହିବ ବୋଲି ସେ ନାକ ଛିଡ଼େଇ ଦବ।
ହଁ, ଛିଡେଇବ ତ।
କହିଲେ ତମ ଚାଲି ତ କହୁଛି ତମେ ରୋଷେଇ କରିଥିବ। ଆଉ ପ୍ରଭୁ ମୁଁ ରୋଷେଇ କରିଛି, କେମିତି ଲାଗୁଛି?
ହଁ। ହଁ।
ନା ଭଲ ହେଇଛି।
ହଁ।
ଭରତ ଶତ୍ରୁଘ୍ନ ଲକ୍ଷ୍ମଣ କହିଲେ ହଁ ଭଲ ଲାଗିବନି ଆଉ କ'ଣ ଲାଗିବ, ମା ତ ରୋଷେଇ କରିଛନ୍ତି।
ହଁ। ହଁ।
ଟିକିଏ ପରେ କହିଲେ କିନ୍ତୁ ଆଉ ହାତ ଯୋଡ଼ିଦେଲେ ସୀତା, କହିଲେ ପ୍ରଭୁ ମା ମାନେ ରୋଷେଇ କଲେ ଭଲ ଲାଗିଲାନି, ମୁଁ ରୋଷେଇ କଲି ଭଲ ଲାଗିଲାନି, ଆଉ 14 ବର୍ଷର ଭିତରେ ଆପଣ କୋଉଠି ଏମିତି କ'ଣ ଖାଇଦେଲେ ଯେ ଆପଣଙ୍କୁ ଆମ ହାତ ରୋଷେଇ ଭଲ ଲାଗୁନି? ଭଗବାନ ରାମ ସେଦିନ ଗୋଟିଏ ଧାଡ଼ିରେ କହିଥିଲେ, କହିଲେ ମା 14 ବର୍ଷ ଭିତରେ ମୁଁ ଦିନେ ଖାଇଛି, ଆଉ ସେ ଖାଇବା ମୋତେ ଜଣେ ଦେଇଛି। ସିଏ କିଏ? ସେ ମା ଶବରୀ। କୋଳରେ ବସେଇଛି, ମିଠା ଫଳ ଚାଖି ଚାଖି କାଳେ କଷା ପିତା ଫଳ ମୋ ପାଟିକି ଯିବ, ନିଜେ ଦାନ୍ତ ଲଗେଇ ଦଉଛି, ହସି ହସି ଭାବ ବିହଳ ହେଇ ମୋ ପାଟିରେ ଖୁଆଇ ଦେଇଛି। ଯିଏ ଯେତେ ଖାଇବା ଦେଇଛି ସେ ଖାଇବା ସୃଷ୍ଟିରେ କେହି ଦେଇନି। ସେ ପରା ମା, ମା ଖାଇବା ସୃଷ୍ଟିରେ ଆଉ କାହା ପାଖରେ ନାହିଁ। କାହିଁକି ଏ କଥା କହୁଛି?
ନା ଅଭିମାନ କରି ବସିଛି। ପଶ୍ଚିମ ଦିଗବେଳାରେ ଆୟୁଷ ରୂପକ ସୂର୍ଯ୍ୟ ରତ ରତ ହେବାକୁ ବସିଲେଣି, ଚାହିଁ ରହିଛି, ହେ ରଘୁପତି, ହେ ରଘୁନାଥ, ତୁ କ'ଣ ଆସିବୁନି? ସମୟ ସରି ସାରିଲାଣି, ଆୟୁଷ ବିତିଗଲାଣି, ଏମିତି କ'ଣ ବୁଢ଼ୀ ସର୍ବହରା ହେଇଯିବ? ତାହେଲେ ସେଦିନ ଶବରୀ ପାଇଁ ମଧ୍ୟ ପ୍ରଭୁ ଯାଇଛନ୍ତି। ଯଦି ସେଦିନ ଇଏ ଅଭିମାନ କରିନଥାନ୍ତା, କ'ଣ ପାଇଥାନ୍ତା?
ନା।
ତାହେଲେ ସେତିକି ନୁହଁ, ଦ୍ୱାପର ଯୁଗରେ ରାକ୍ଷସ ଆପଣ କହିବେ କଂସ, କଂସ ପାଇଁ ପ୍ରଭୁ ଖାଲି ଜନ୍ମ ନେଇନାହାନ୍ତି, ଆଉ ଜଣେ ଅଧମ, ସିଏ ହଉଛି କାଳିୟ।
ଆଜ୍ଞା। ଆଉ ଆଜ୍ଞା।
କାଳିୟ ବିଚାର କରୁଛି ମୋ ପ୍ରତିପତ୍ତି ରହିବ, ମୁଁ ଏଠି ବଡ଼।
ବେଶ। ହଁ।
ପ୍ରତିପତ୍ତି ରହିଲା, ଅଧମତା ଆଜିଲା, ପ୍ରଭୁଙ୍କୁ ଯାଉଛି ମାରିବାକୁ।
ନା। ହଁ। ବେଶ।
ହେଲା କ'ଣ? ନଟରାଜ ମୂର୍ତ୍ତି ଏମିତି ନୃତ୍ୟ କଲେ, ତା ଗର୍ବ ଗଞ୍ଜନ ହେଲା।
ହଁ। ହଁ। ଗଞ୍ଜନ ହେଲା ଆଉ।
ଅଧମ ପ୍ରବୃତ୍ତି ନା ଆଉ। ତୁ ଜାଣିବା କଥା, ହ୍ରଦ ଉପର ଦେଇ ପକ୍ଷୀମାନେ ଉଡ଼ିଗଲେ ଖସି ପଡ଼ନ୍ତି, ମୋ ହ୍ରଦ ଭିତରେ ପଶି ସାନ ସାପ ଇଏ ମାରିଲା, ସେଇଦିନ ଜାଣିବା କଥା ଏଡ଼େ ବଡ଼ ସାହସକାର।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ।
ସେଇଟାକୁ ବୁଝିପାରିଲାନି।
ଆଜ୍ଞା।
ଯିଏ ଅତୀତକୁ ବୁଝିପାରିନି ସେଇ ହଉଛି ଅଧମ।
ଆଜ୍ଞା।
କାହିଁକି କହୁଛି ନା, ସେଦିନ କାଳିଅର ଗର୍ବଗଞ୍ଜନ ହେଇଛି।
ଆଜ୍ଞା।
ସେତିକି ନୁହଁ, ଆପଣମାନଙ୍କର ଅଭିମାନ କରିଛି ଆଉ ଜଣେ, ସେ କିଏ ସେନା ବନ୍ଦିଶାଳା ଭିତରେ ମା ଦେବକୀ, ବାପା ବସୁଦେବ ଅଭିମାନ କରି ବସିଛନ୍ତି। ଦୋଷ କଲୁ ତୁ, ଦଣ୍ଡ ପାଉଛୁ ଆମେ। ତୋ ପାଇଁ ଦେବତା ମାନେ ଶୂନ୍ୟବାଣୀ କରିଦେଲେ ଅଷ୍ଟମ ଗର୍ଭର ସନ୍ତାନ ବିନାଶ କରିବ, ଆମେ ଭୋଗୁଛୁ ଦଣ୍ଡ।
ହଁ।
ଅନ୍ଧକାର କାରାଗାର, ଅନ୍ଧାର କୋଠରୀ ଭିତରେ ହାତ ପାଦରେ ବେଡ଼ି, ପୁଣି ତାଲା ପଡ଼ିଛି ଘର, ସାତ ଦୁଆର ରୁଦ୍ଧ।
ହଁ। ହଁ।
ପ୍ରଭୁ କୋଉଦିନ ଆସିବୁ?
ହଁ।
ତୁ ଯଦି ନ ଆସିବୁ ତାହେଲେ ଆମେ ତ ଏମିତି କଷ ନ ସହିବୁ। ତାହେଲେ ସେଦିନ ଅଭିମାନ କଲେ ବୋଲି ପ୍ରଭୁ ଜନ୍ମ ହେଲେ।
ଆଜ୍ଞା।
ତାହେଲେ ଅଧମ ପାଇଁ, ଅସୁର ପାଇଁ ଆଉ ଅଭିମାନୀ ପାଇଁ, ତିନି ଜଣଙ୍କ ପାଇଁ ସୃଷ୍ଟିରେ ପ୍ରଭୁ ଜନ୍ମ ହୁଅନ୍ତି।
ଆଜ୍ଞା। ଆଜ୍ଞା।
ଏଠି ଆପଣମାନଙ୍କର ସନ୍ଥ କବି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ତିନି କଥା ବଢ଼ିଲେ ପ୍ରଭୁ ଆସେ, ଖାଲି ଦୁଷ୍ଟ ପାଇଁ କାହିଁକି ଆସିବ? ସେ ତିନି ଜଣଙ୍କ ପାଇଁ ଏ ସୃଷ୍ଟିରେ ମଧ୍ୟ ଆସିଛି, ଭକ୍ତ ପାଇଁ ଆସିଛି, ଦୁଷ୍ଟ ପାଇଁ ଆସିଛି।
ହଁ। ଆଜ୍ଞା।
ଯଦି ନ ଆସିଥାନ୍ତେ ଏ ସୃଷ୍ଟି ରହିନଥାନ୍ତା।
ଆଜ୍ଞା।
ତାହେଲେ କହିବାର ଉଦ୍ଦେଶ୍ୟ, ସେଦିନ ଆପଣ ଯଦି କହିବେ ଯେ ବସୁଦେବ ବସିଛନ୍ତି ଅନ୍ଧାରୀ କୋଠର ଭିତରେ, ହାତ ପାଦରେ ବେଡ଼ି, ବାପା ପଚାରୁଛନ୍ତି, କହିଲେ ପ୍ରଭୁ ତୁ ଆସିଛୁ କାହିଁକି ଏଡ଼େ ବଡ଼ ନିଶ୍ଚିତ? କିରେ ଛଅ ଛଅଟା ଛୁଆ ଜନ୍ମ ଦେଇଛି, ନିଜ ହାତରେ ନେଇ ମୁଁ ଫୋପାଡ଼ିଛି, କଂସ ପାଖରେ ଜାଣି ଶୁଣି ମାରିଛି, ତାହେଲେ ଦୋଷୀ କିଏ?
ଆଜ୍ଞା। ହଁ। ମାରିଛି।
ମୁଁ। କିନ୍ତୁ ଆଜି ଇଏ କିଏ ଜନ୍ମ ହେଲା, କ'ଣ ଅନ୍ଧାର ଘର ଆଲୁଅ ହେଇଗଲା? କିଛି ମନରେ ସନ୍ଦେହ ନାହିଁ। ପାଦ ତଳେ ସିଧା ଲମ୍ବା ହେଇ ପଡ଼ିଗଲେ, କହିଲେ ପ୍ରଭୁ ତୁ ଆମକୁ ରକ୍ଷା କର।
ରକ୍ଷା କର।
ଛିଡ଼ା ହେଲେ, କହିଲେ ବାପା ଉଠ। ପ୍ରଭୁ ଚିନ୍ତା କଲେ ମୁଁ ପୁଅ, ସିଏ ବାପା, ମୁଁ ସଂସାରର ମାଲିକ ହେଇପାରେ, କିନ୍ତୁ ଏଠି ପାଟ ଅଲଗା।
ହଁ। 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 ସେ ବାପା।
ଗାଁରେ ଆପଣଙ୍କର ଜଣେ ଜମିଦାର ଲୋକ ଥିବେ, ସେ ଦେଖିବାକୁ ପତଳା, ତାଙ୍କର ଯିଏ ଚାକର ସେଇଟା ମୋଟା।
ଆଜ୍ଞା। ହଁ। ଆଜ୍ଞା। ହଁ।
ଆଚ୍ଛା, ଗାଁରେ ଯଦି ଡ୍ରାମା ହବ, ଜମିଦାର ବୋଲି କ'ଣ ଆଙ୍କୁ ଭେଲିଆନ ପାଟ ଦେବେ କି?
ଆଜ୍ଞା।
ଭଲ ସୁନ୍ଦର ଦିଶିବନି?
ନାଇଁ।
ସେ ମୋଟ କାଟିକି ଭେଲିଆନ ପାଟ ଦେଲେ।
ହଁ।
ଆଚ୍ଛା, ଯଦି ପତଳା ଇଏ ଲୋକ ଆଙ୍କୁ ଭିକାରୀ ପାଟ ଦେଲେ।
ଆଜ୍ଞା। ହଁ।
ସେଇଠି ଯଦି ଇଏ ଡ୍ରାମାରେ ଯିଏ ଜମିଦାର ପାଟ କରିଥିବ ତାଙ୍କ ଚାକର, ସିଏ ଯଦି ଡାକିବ ଜମିଦାର ମହାଶୟ, ପାଟ ଭୁଲ ହେଇଯିବନି?
ହଁ। ହଁ। ଆଜ୍ଞା। ଭୁଲ ହବ।
ମଳିପଡ଼ାରେ ହଉଥିଲା ରାମ ନାଟକ, ମଳିପଡ଼ା ରାବଣ ଯିଏ, ସିଏ ମଳିପଡ଼ା ଜମିଦାରଙ୍କର ଚାକର।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଇଏ ଆସିଲା ରାବଣ ଡେଙ୍ଗା ଚୌକିରେ ବସି କହିଲା, ଆରେ ଆରେ ତ୍ରିପୁର ବିଜୟୀ ଦେବଗଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମକୁ କାହାରିକି ମୋର ଭୟ ନାହିଁ, ତିନି ପୁରରେ ମୁଁ ଶ୍ରେଷ୍ଠ।
ହଁ। ବେଶ। ହଁ। ନାଇଁ ନାଇଁ। ହଁ।
ଏଇ ଡାଇଲଗ କହିଦେଇ ଚାହିଁଲା ବେଳକୁ ଜମିଦାର ବସିଛନ୍ତି ସିଆଡ଼େ। ଆଉ କହିଲା କେଡ଼େ ବଡ଼ ଭୁଲ କଲି ମୁଁ, ଯୋଉ କହିଲି ଜଗତରେ ମୁଁ କାହାକୁ ମାନିବିନି, ମୁଁ ତ୍ରିପୁର ବିଜୟୀ କଂସ।
ଓହୋ ହୋ ହୋ। ହଁ। ହଁ। ରାମ।
ଆଚ୍ଛା, କାଏ ତ ରାବଣ, ମତେ ତ କାଲି ଜମିଦାର ଆଉ କାମ କରିବାକୁ ଡାକିବେନି।
ହଁ।
କହିଲା ନାଇଁ ନାଇଁ, ଭୁଲ ହେଇଗଲା, ସଂସାର ଯଦି ମୁଁ କାହାକୁ ଡରିବି, ଆମ ଜମିଦାରଙ୍କୁ ଡରିବି।
କଣ? ହଁ।
କହିଲେ ଚଣ୍ଡାଳ କଣ କଲୁ ରେ, ରାବଣ ପାଟ କରି ତୁ ଜମିଦାରଙ୍କୁ କଣ ଡରିବୁ?
କାଇଁ ପାଠ କରୁଥିଲୁ ରେ ଏ ପାଠକୁ?
କିରେ ସକାଳୁ ସିନା ଯାହା, ଏଇଲେ କଣ ପାଡ଼ି ବାଇକି ସକାଳୁ ମୁଁ ମୁଣ୍ଡିଆ ମାରିବି, କିନ୍ତୁ ଏଠି କଣ ଛାଡ଼ି ହବ?
ହଁ। ଆଉ ଆଜ୍ଞା। ଜମା।
ଏଠି କଥା କାହିଁକି କହୁଛି ଏ କଥା ନା, ପାଟ ଚେଞ୍ଜ ହେଇଗଲେ ସବୁ ସରିଯିବ।
ନାଇଁ ନାଇଁ ଆଜ୍ଞା। ହଁ। ଆଜ୍ଞା।
କହିଲେ ସିଏ ବାପା, ମୁଁ ପୁଅ, ମୋ ପାଦ ତଳେ ମୋ ବାପା ଶୋଇବ, ସଂସାର ନଷ୍ଟ ହବ।
ହଁ। ହଁ। ନଷ୍ଟ ହବ।
ଚତୁର୍ଥା ମୂର୍ତ୍ତି ଦେଖେଇଲେ, କହିଲେ ବାପା ଉଠ ଉଠ ବୋଲି ଯେତେବେଳେ କହିଛନ୍ତି, ଇଏ ଉଠିଛନ୍ତି।
ହଁ। ଆଜ୍ଞା।
ଉଠିଲା ପରେ ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ଦେଖିଦେଲେ, ହସିଦେଲେ ବସୁଦେବ। କହିଲେ ବାପା ଆଉ ଅସୁବିଧା କିଛି ନାହିଁ, ଆଖିରେ ଦେଖିଲୁ, କୋଳରେ ଧରିଲୁ, ତମେ ଆମ ପୁଅ, ମୁଁ ବାପା, ମୋ ହାତ ପାଦ ଏଥର ଫିଟିଯିବ।
ହଁ। ନାଇଁ। ହଁ। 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 ଫିଟିଯିବ, ରହିବନି ଆଉ।
କହିଲେ ନାଇଁ ବାପା, ମୁଁ ହାତ ପାଦ କଣ ଫିଟେଇବାକୁ ଆସିଛି?
କଣ ନାଇଁ? ଆଉ
ମୁଁ ପରା ନିଜ ଭୁଲରେ ଅଛି ବୋଲି ମୁଁ ବନ୍ଦିଶାଳାରେ ଜନ୍ମ ହେଇଛି, ତମର ଆଶ୍ରୟ ନେଉଛି, ଆଉ ମୁଁ କଣ ଫିଟେଇବି? ନା ତାହେଲେ ଫିଟେଇବ କିଏ? କହିଲେ ଭୋତା ତ କର୍ମ ପାଦେ ଠୁ ବଡ଼ ଦେବତା ସଂସାରରେ କେହି ନାହିଁ।
ନାଇଁ।
ଯଦି କର୍ମ ଠିକ ଅଛି ତମ ହାତ ପାଦ ଫିଟିବ, ଯଦି କର୍ମ ଭୁଲ ହାତ ପାଦ ଫିଟେଇଲା ବାଲା ସୃଷ୍ଟିରେ କେହି ନାହିଁ।
ହଁ। ଆଜ୍ଞା। ହଁ। ନାଇଁ।
ତାହେଲେ ଏଠି ସିଏ କହିଲେ ତମେ କର୍ମକୁ ପୂଜା କର। ସେଇଠି ପ୍ରଭୁକୁ ହାତ ଯୋଡ଼ିଦେଲେ ବାପା ବସୁଦେବ କହିଲେ ତୁ ପ୍ରଭୁ ବୋଲି ଆମକୁ ଭଣ୍ଡେଇ ଦଉନୁ ତ?
ହଁ। ପ୍ରଭୁ।
ନା ନା, ଭଣ୍ଡିବି କାହିଁକି? କହିଲେ କି କର୍ମ କରି ଭବୁ ପାର କହେ କମ ଏ କମଳାର ବର, ମୁଁ କି କର୍ମ କରି ଏ ଭବ ସଂସାରରୁ ପାର ହେବି ମତେ ଟିକେ ବୁଝେଇ ଦଉନାହାନ୍ତି।
ବୁଝେଇ ଦିଅ।
କହିଲେ ବାପା ତମେ ଭୁଲ କର୍ମ କରିଛ, ଯଦି ଠିକ କରିଥାନ୍ତ ହାତ ପାଦ ବନ୍ଧା ହେଇନଥାନ୍ତା।
ହଁ। ଆଜ୍ଞା।
ତାହେଲେ ସେଦିନ ବାପାଙ୍କୁ ବୁଝେଇଛନ୍ତି ମତେ ଏଠୁ ନେଇଯା।
ହଁ। ନେଇଯା।
ତାହେଲେ ଇଏ ନେଇଯିବାଟା ଠିକ ନା ଭୁଲ? ଆମେ ଯଦି କହିବା ରାଜାର ଧର୍ମ ଇଏ ନୁହଁ, କାରଣ ସତ୍ୟ ସାର ମନୁଷ୍ୟ ସତ୍ୟ ସାର ମହିପତେ ବାଚ ବିଚଳିତ ଯେ ତେନ ସୁକୃତ ହାରିତା।
ଆଜ୍ଞା।
ସତ୍ୟ ରକ୍ଷା କରିବା ମଣିଷର ଧର୍ମ, ସତ୍ୟ ରକ୍ଷା କରିବା ରାଜାର ଧର୍ମ।
ଆଜ୍ଞା। ହଁ।
କଥା ଦେଇ ଯିଏ କଥା ଅପହରଣ କରିଦିଏ ସଂସାରେ ସିଏ ହଉଛି ଜଣେ ପାପୀ।
ଆଜ୍ଞା।
କାରଣ ଯଦି ସତ୍ୟ ରକ୍ଷା କରି ନ ପାରିଲେ ଆପଣ ସଂସାରେ ପାପୀ ବୋଲେଇବେ।
ହଁ। ପାପି।
ତାହେଲେ ଇଏ ତ ସତ୍ୟ କରିଛନ୍ତି। ଜନ୍ମ ହେଲା ମାତ୍ରେ ନବଜାତ ଶିଶୁକୁ ତୋ ହାତରେ ସମର୍ପଣ କରିବି।
ଆଜ୍ଞା।
ଯଦି ଏଠୁ କୃଷ୍ଣଙ୍କୁ ନେଇ ଲୁଚି ପଳେଇବେ, କନ୍ୟାଟାକୁ ଆଣିବେ, ତାହେଲେ ଅସତ୍ୟବାଦୀ ହେଇଯିବେ।
ଯିବେ।
ତାହେଲେ ଲାଭ କ'ଣ ହବ? ସେଇଠି ପଚାରିଲେ, କହିଲେ ପ୍ରଭୁ ମୋତେ କ'ଣ ସତ୍ୟ ଭଗ୍ନ କରିଦେବୁ, ପାପୀ ସଜେଇବୁ?
ସଜେଇବୁ।
ତାହେଲେ ପାପୀ କେତେ ଜଣ?
କେତେ ଜଣ?
ଆପଣମାନଙ୍କର ସଂହିତା କହନ୍ତି, କହିଲେ ଅଶ୍ୱତ୍ଥ ଛେଦି ପିତୃମାତୃଘାତି ଦତ୍ତାପହାରୀ ସୁତା ବିକ୍ରୟଞ୍ଚ ଗୋବୀଜ ହୃତ୍ୱା ପରଦାର କୃତ୍ୱା ନ ମୁଚ୍ୟତେ ପାପ ଚତୁର୍ଯୁଗା।
ଆଜ୍ଞା।
ଛଅ ଜଣ ଆଜ୍ଞା ପାପୀ।
6 ଜଣ।
ବର ଅଶ୍ୱତ୍ଥ ଯିଏ ହାଣିବ, ଅଶ୍ୱତ୍ଥ ଛେଦି, ଅଶ୍ୱତ୍ଥ ଗଛ ହାଣିଲେ ପାପୀ।
ଆଜ୍ଞା। ହଁ। ଆଜ୍ଞା।
ପିତୃମାତୃଘାତୀ, ବାପା ମାକୁ ଯିଏ ଆଘାତ ଦବ ସଂସାରେ ଯିଏ ସିଏ ଜଣେ ପାପୀ।
ଆଜ୍ଞା। ସେ ଜଣେ ପାପି।
ଦତ୍ତାପହାରୀ, ଦାନ ଦେଇ ଯିଏ ଅପହରଣ କରିନବ ସିଏ ଜଣେ ପାପୀ।
ହଁ। ସେ ଜଣେ ପାପି।
ସୂତା ବିକ୍ରୟଞ୍ଚ, ଝିଅକୁ ବିକ୍ରି କରି ଯିଏ ରୋଜଗାର କରେ ସିଏ ହଉଛି ପାପୀ।
ଆଜ୍ଞା। ହଁ। ପାପି।
ଗୋବୀଜ ହୃତ୍ୱା, ଗୋରୁ ବୀଜ ଅପହରଣ କଲେ ସଂସାରେ ସିଏ ପାପୀ।
ହଁ। ଆଜ୍ଞା। ପାପି।
ପରଦାର କୃତ୍ୱା, ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଯିଏ ରଖେ ସିଏ ହଉଛି ପାପୀ।
ସେ ପାପି ଆଉ।
ଏ ଯୋଉ ଛଅଟି କଥା।
ଆଜ୍ଞା।
ଆଚ୍ଛା, ଅଶ୍ୱତ୍ଥକୁ ହାଣିଲେ କାହିଁକି ପାପ ହବ? କହିଲେ ଗଛ ହାଣିଲେ ପାପ।
ଆଜ୍ଞା।
ସିଧା ତ ଗଛ କହିଥାନ୍ତେ, ତାହେଲେ ଅଶ୍ୱତ୍ଥ ଗଛକୁ ଅଗ୍ରାଧିକାର ଦେଲେ କାହିଁକି?
ହଁ, ଭଲ ହେଇଥାନ୍ତା। କାହିଁକି?
ନା ଗଛ ଆମର ହଉଛି ଦେବତା, ଆମେ ଯାହାକୁ ଶିବ ବୋଲି କହୁ, ଅକର୍ମ କର୍ମଦାୟକ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଯିଏ ବିଷ ପିଇ ଅମୃତ ପ୍ରଦାନ କରନ୍ତି ସିଏ ହଉଛନ୍ତି ଶିବ।
ଆଜ୍ଞା। ଶିବ।
ସଂସାର ଯଦି ବାସ୍ତବ ଜଗତକୁ ଆମେ ଆସିବା ତାହେଲେ ଶିବ କିଏ?
ଆଜ୍ଞା।
ସେ ମନ୍ଦିରରେ ଯିଏ ବସନ୍ତି ନାଇଁ।
ହଁ, ସେଇ ଶିବ। ଆଉ?
ଆପଣମାନଙ୍କର ଆର୍ଯ୍ୟ ଧର୍ମାବଲମ୍ବୀ କହନ୍ତି ଯେ ବୃକ୍ଷ ହଉଛି ଶିବ, ଯିଏ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ପ୍ରଦାନ କରେ।
ହଁ। ଶିବ। ହଁ। ଅମ୍ଳଜାନ। ଆଜ୍ଞା।
ଯିଏ ବିଷ ଖାଇ ଆମକୁ ଅମୃତ ଦଉଛନ୍ତି, ବାସ୍ତବିକ ସିଏ ହଉଛନ୍ତି ଅକର୍ମ କର୍ମଦାୟକ ଶିବ।
ହଁ। ହଁ। ଶିବ ତ ସେଇ।
ତାହେଲେ ଶିବ ଯଦି ଜଗତରେ ଗଛ, ସିଏ ତାହେଲେ ସବୁ ଗଛକୁ କାହିଁ କୁହାହେଲାନି? ଶାଗୁଆନ ଗଛ, ଶାଳ ଗଛ, ପିଆଶାଳ ଗଛ ଏମାନେ ତ ଦାମିକା।
ଦାମିକା ଗଛ।
ଅଶ୍ୱତ୍ଥ ଗଛକୁ କାହିଁ କୁହାହେଲା?
କାହିଁକି?
ଗଛ ଅମ୍ଳଜାନ ଦିଏ ଯେ ଅନ୍ୟ ଗଛ ଯେତିକି ଅମ୍ଳଜାନ ଦିଅନ୍ତି ତାଙ୍କ ତୁଳନାରେ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ।
ହଁ। ଆଜ୍ଞା। ହଁ। ହଁ। ବାহ।
ସେଇଥିପାଇଁ ଦେବବୃକ୍ଷ ଅଶ୍ୱତ୍ଥ ଗଛ କହନ୍ତି।
ହଁ। ଆଜ୍ଞା।
ତେଣୁ ଅଶ୍ୱତ୍ଥ ଗଛ ଆଣିଲେ ଆପଣ ପାପୀ ହେବେ।
ହେବେ।
ପିତୃମାତୃଘାତୀ, ବାପା ମାକୁ ସଂସାରେ ଯିଏ ଆଘାତ ଦେଇଛି ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ତାଠୁ ପାପୀ ସଂସାରେ କେହି ନାହିଁ।
ଆଜ୍ଞା। ହଁ। କେହି ନାହିଁ।
ସମାଜରେ ଆମେ ବଡ଼ ଲୋକ କାହାକୁ କହିବା?
ଯାହାର ଟଙ୍କା ଅଛି।
ଯାହାର ଧନ ଅଛି ସେଇ ବଡ଼ ଲୋକ।
ଆଜ୍ଞା।
ତିନି ମହଲା କୋଠା ନାଇଁ ଆଜ୍ଞା, ବଡ଼ ଲୋକ ସେଇ ମରିଗଲା ପରେ ଯାହା ନାଁ ଶୁଣିଲେ ଆଖିରୁ ଦି ଧାରେ ଲୁହ ଗଳି ପଡ଼େ, ସଂସାରେ ସେଇ ହଉଛି ବଡ଼ ଲୋକ।
ହଁ। ହଉ। ହଁ। ହଁ। ଆଜ୍ଞା। ହଁ। ବଡ଼ ଲୋକ।
ଯଦି କୋଟିପତି ମଣିଷ ବଡ଼ ଲୋକ ହେଇଥାନ୍ତେ କାହା କଥା କହିବୁ?
ହଁ। ଆଜ୍ଞା।
ନୀରବ ମୋଦି, ବିଜୟ ମାଲ୍ୟା, ସୁବ୍ରତ ରାୟ, ମହିମା ମିଶ୍ର, ଏମାନେ କ'ଣ ହଜାର ହଜାର କୋଟି ଟଙ୍କାର ମଣିଷ ନୁହଁ?
ହଁ। ବେଶ। ହଁ। ଏମାନେ ବଡ଼ ଲୋକ। ହଁ ହଁ।
କିନ୍ତୁ ସମାଜରେ ତାଙ୍କ ପାଇଁ ବାର୍ତ୍ତା କେତେ?
କିଛି ନାହିଁ।
ପଇସା ଥିଲେ ଯେ ଜଣେ ବଡ଼ ଲୋକ, ତାକୁ ବଡ଼ ଲୋକ କହନ୍ତିନି।
ହଁ।
ମଲା ବେଳକୁ ଯାହା ନାଁ ଶୁଣିଲେ ଆଖିରୁ ଲୁହ ବହିବ, ସଂସାରରେ ସେଇ ହଉଛି ବଡ଼ ଲୋକ।
ଆଜ୍ଞା। ହଁ। ବଡ଼ ଲୋକ।
ତାହେଲେ ବାପା ମାକୁ ଆଘାତ ଦେଇ ଆପଣ କେତେ ବଡ଼ ହୁଅନ୍ତୁ ଲାଭ କିଛି ଅଛି?
ହଁ। କିଛି ନାହିଁ।
17 ମହଲା କୋଠା କଲେ ମଧ୍ୟ ବାପାକୁ ଯଦି ବୃଦ୍ଧାଶ୍ରମରେ ଛାଡ଼ିଲେ ଫାଇଦା କ'ଣ ଅଛି?
ଆଜ୍ଞା। ହଁ। କିଛି ଫାଇଦା ନାହିଁ।
ଆପଣ ଦେଖୁନାହାନ୍ତି ଯେ ତ ଫେସବୁକ୍ ନ୍ୟୁଜରେ ଆପଣ ଦେଖିଦେବେ ଯେ କୋଟି କୋଟି ଟଙ୍କାର ମାଲିକ ପୁଅ ହଉଛି IPS officer, କିନ୍ତୁ ଦି ଖଣ୍ଡ ପୋଡ଼ା ରୁଟି ଖାଇବାକୁ ପାଇଲେନି ବୋଲି ଭୋକ ଉପାସରେ ବାପା ମା ବିଷ ଖାଇ ମଲେ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ତାହେଲେ ବାପା ମା କ'ଣ ପୁଅ ଜନ୍ମ କରନ୍ତି, ଝିଅ ଜନ୍ମ କରନ୍ତି, ନିଜେ ଆତ୍ମହତ୍ୟା କରିବେ? ବାପା ମା କ'ଣ ପୁଅ ଜନ୍ମ କରନ୍ତି, ତିନି ତିନିଟା ପୁଅ ଛାଇ ବୃଦ୍ଧାଶ୍ରମକୁ ଯିବେ? ବାପା ମା କ'ଣ ପୁଅ ଜନ୍ମ କରନ୍ତି, ବୃଦ୍ଧ ବୟସରେ ଖାଇବାକୁ ମୁଠେ ପାଇବେନି, ମରିବେ?
ଆଜି ଓଟିଭି ନ୍ୟୁଜରେ ଦେଇଛି, ମାକୁ ପୁଅ କହୁଛି ମୁଁ ତତେ ଆଉ ପୋଷି ପାରିବିନି, ତୁ ବୃଦ୍ଧାଶ୍ରମକୁ ପଳା। ବାହାରେ ସୃଷ୍ଟିର ମଣିଷ ଆମେ ଏତେ ଉଚ୍ଚକୁ ଗଲେ ମଧ୍ୟ ସେ ଟଙ୍କା ପଇସାକୁ ଶତଧିକ, ଯୋଉଠି ମଣିଷ ପଣିଆ ନାହିଁ ସେଠି ଲାଭ କ'ଣ ଅଛି? ମଣିଷ ଏମିତି ଗୋଟିଏ ପ୍ରାଣୀ, ନିଜେ ବଞ୍ଚା ସିନା ଅନ୍ୟକୁ ବଞ୍ଚାଏ, କିନ୍ତୁ ଶେଷ ଜୀବନରେ କ'ଣ ସୁଖ ପାଇଛି? ଆପଣମାନଙ୍କର ଇଂଲିଶ କବି ସେକ୍ସପିୟର କହନ୍ତି, "Fame is a food that dead man eats."
ଆଜ୍ଞା।
ପ୍ରତିଭା ଭାଇ ଏମିତି ଗୋଟିଏ ଖାଦ୍ୟ, ମଲା ପରେ ମଣିଷ ଖାଏ, ବଞ୍ଚିଥିଲା ବେଳେ ପାଏନି।
ହଁ। ଆଜ୍ଞା। ନାଇଁ।
ବଞ୍ଚିଥିଲା ବେଳେ ବାପା ବେକରେ ଫୁଲମାଳ ନାହିଁ, ମଲା ପରେ ଫଟୋରେ ଫୁଲମାଳ ଦେବେ।
ନା। ହଁ। ଆଜ୍ଞା।
ବଞ୍ଚିଥିଲା ବେଳେ ବାପାକୁ ଖାଇବାକୁ ଦେବେନି, କିନ୍ତୁ ମଲା ପରେ ଅସ୍ଥି ପାଖରେ ନେଇ ବରା ଥୋଇବେ।
ହଁ। ନାଇଁ। ଆଜ୍ଞା।
ଶ୍ୱଶୁର ଘରୁ ଯଦି ବରା କି ମିଠା ଆସିଥବ, ନା ଏ ରହ, ହାତ ମାରନା, ବାପାଙ୍କୁ ଆଗ ଦେଲାନି।
ହଁ। ଏ ଖାନା କି। ହଁ।
ବାପାଙ୍କ ଅସ୍ଥି ପାଖରେ ବରା ଥୋଇବେ, ମିଠା ଥୋଇବେ।
ଆଜ୍ଞା। ହଁ।
କିନ୍ତୁ ବଞ୍ଚିଥିଲା ବେଳେ ସେଇ ବାପା ପୁଅକୁ ଯଦି ପଚାରିବ, ବାସ୍କେଟରୁ ପୁଡ଼ା କାଢି ଯାଉଛି, ପୁଅ କଣ ଆଣିଛୁ?
ହଁ।
ନା ନାଇଁ ମ କିଛି ନାହିଁ, ପୁଅ ପାଇଁ ଆଳୁ ଚପଟି ଆଣିଛି। କିନ୍ତୁ ବେଡରେ ବସି ନବବିବାହିତା ବଧୂ ନିଜ ସ୍ତ୍ରୀ କି ଧରି ରୋଲ ପକୋଡ଼ା ଖାଉଛି।
ହଁ।
ଏଇ ବାପା ଏତେ ଶ୍ରମ କରି ତତେ ମଣିଷ କରିଛି। ଭାଇ, ବାପାର ଡେଫିନେସନ ବୁଝିବାକୁ ଆଜି ଶିକ୍ଷିତ ସମାଜର ପୁଅମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ।
ହଁ। ହଁ। ନାଇଁ।
ଉଚ୍ଚ ଶିକ୍ଷିତ ସତ, କିନ୍ତୁ ବାପା କିଏ କଣ ଜାଣିଛନ୍ତି? ଭାଇ, ସମାଜରେ ବାପା କିଏ? ଚାଲି ଶିଖିନଥିଲୁ, ତୋ ହାତ ଧରି ଯିଏ ଚାଲି ଶିଖେଇଛି ସେଇ ହଉଛି ବାପା। ବାପା କିଏ? ନିଜ ପେଟକୁ ନ ଖାଇ ତତେ ଯିଏ ଖାଇବା ଦେଇଛି ସେଇ ହଉଛି ବାପା। ବାପା କିଏ? ନିଜେ ଝୁମ୍ପୁଡ଼ି କୁଡ଼ିଆ ଭିତରେ ରହି ମୋ ପୁଅ ଭଲରେ ରହିବ ବୋଲି ଛାତ ଘର କରିଦେଇଛି ଯିଏ, ସେଇ ହଉଛି ବାପା। ବାପା କିଏ? ଖାଲି ପାଦରେ ଚାଲି ତତେ ନୂଆ ଜୋତା ଯିଏ ପିନ୍ଧେଇଛି ସେଇ ହଉଛି ବାପା। ବାପା କିଏ? ନିଜେ ଚିରା ଲୁଗା ପିନ୍ଧି ତୋ ପାଇଁ ଗଣେଶ ପୂଜାକୁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଦେଇଛି, ସେଇ ହଉଛି ବାପା। ବାପା ସମାଜରେ କିଏ? ଦାଣ୍ଡରେ କାନ୍ଧରେ କାନ୍ଧ କରି ତତେ ଯିଏ ବୁଲେଇଛି ସେଇ ହଉଛି ବାପା। ଆଜି ସମାଜର ମଣିଷ ଯୋଉ ବାପା ମାଛ ଖାଇଲା ବେଳେ କଣ୍ଟା ଛଡ଼େଇ ପାଟିରେ ମାଛ ଖୁଆଇଦବ, ଝୋଳ ଲଗେଇ ଭାତ ଖାଉଛି, ସ୍ତ୍ରୀ ଯଦି କହିବ ଆଉ ଖଣ୍ଡେ ମାଛ ଦେବି, ଥାଉ, ପୁଅ ସ୍କୁଲରୁ ଆସିଲେ ଖାଇବ। ସେଇ ବାପା ଝୋଳ ଲଗେଇ ଭାତ ଖାଇଲା, ତତେ ମାଛ ଖୁଆଇଲା, କିନ୍ତୁ ବାପା ବୁଢା ହେଲା ପରେ ତୁ ସ୍ତ୍ରୀକି ଧରି ରୋଲ ପକୋଡ଼ା ଖାଉଛୁ, କିନ୍ତୁ ବାପାକୁ କହୁଛୁ କିଛି ନାହିଁ। ଧିକ୍ ମଣିଷ ପଣିଆ। ଆଜି ସବୁ ଆମେ ପୂଜା ବଡ଼ ପଣ୍ଡା ସାଜିଛେ, ଧର୍ମଦାଣ୍ଡରେ ଶିକ୍ଷିତ ବୋଲଉଛେ ଆମେ ପୁଅ, କିନ୍ତୁ ଯୋଉ ପୁଅ ଭାଇ ସଂସାରେ ବାପା ମା ସେବା କରିନି ସେ ପୁଅ ଜଗତରେ କାହାରି ନୁହଁ। ଗଣେଶ ପୂଜା ଦିନ ପ୍ୟାଣ୍ଟ ସାର୍ଟ ପିନ୍ଧି ଗଣେଶକୁ ପୂଜା କରିବୁ, ଦଶହରା ଦିନ ସଜ ବସାଇ ମୋଟର ସାଇକେଲକୁ ପୂଜା କରିବୁ, କିନ୍ତୁ ବାପାକୁ ଛିଣ୍ଡା ଲୁଗା ଟିକେ ମଧ୍ୟ ଦେଇନୁ। ତାହେଲେ ଆମେ ପୁଅ ବୋଲଉଛେ କାହିଁକି? ଲାଭ କଣ ଅଛି? ଯୋଉଠି ବାପା ମନ କଥା ପୁଅ ବୁଝିନି ସିଏ ପୁଅ ନୁହଁ, ସଂସାରେ ସିଏ ଗୋଟାଏ ପାପୀ। ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଆକର୍ଷଣ ଯିଏ କରିଛି ସମାଜରେ ସିଏ ଜଣେ ପାପୀ।
ଆଜ୍ଞା। ହଁ।
ଗୋରୁ ବୀଜ ଅପହରଣ ଯିଏ କରିବ ସିଏ ପାପୀ।
ଆଜ୍ଞା। ପାପି।
କାହିଁକି ତା କଥା କହୁଛି ନା, ଦତ୍ତାପହାରୀ ଦାନ ଦେଇ ଯିଏ ଅପହରଣ କରିନିଏ ସିଏ ପାପୀ।
ପାପି।
ଆଜି ସମାଜରେ ଯଦି ହିସାବ କରିବା ଆମେ ତା ଦେହରେ ଲିପ୍ତ ରହୁ। କାହିଁକି? ଝିଅଟି ଆମେ ଦାନ କରୁ, କନ୍ୟା ଦାନ କଲା ପରେ ଶ୍ୱଶୁର ଘରକୁ ଯଦି ଝିଅ ଯାଏ ତାହେଲେ ଶାଶୁ ଘର ସେଇଟା ହଉଛି ଦାନ ଜାଗା।
ଆଜ୍ଞା। ହଁ।
ବାପା ଝିଅ ସାଙ୍ଗରେ ତାକୁ ଛାଡ଼ିବାକୁ କାହିଁକି ଯାଏନି?
କାହିଁକି?
ତା ଭାଇ ଯାଏ ଯେ ଇଏ ତ କନ୍ୟାଦାନ କରିଛି ବେଦୀରେ, ଯୋଉ ଜାଗାକୁ ଇଏ ଯିବ ଦାନ ଜାଗାରେ ପାଣି କେମିତି ଗ୍ରହଣ କରିବ?
ଆଜ୍ଞା। ହଁ। ହଁ।
ସେଇଥିପାଇଁ ସମୁଦି ଘରେ ଝିଅ ବାହାଘର କରି ବାପା କେବେ ଖାଏନି, ପାଣି ଛୁଏଁନି।
ଖାଏନି। ଆଜ୍ଞା।
କିନ୍ତୁ ଆଜିର ବାପା ଆମେ ଫୋନ କରିଦେବା, ମା ଅଫିସ ଛୁଟି ଅଛି ଶନିବାର ରବିବାରେ, ମୁଁ ତ ଘର ଆଡ଼େ ଯିବି।
କଣ କରେ? ହଁ। ହଁ।
ଆଉ ବାପାର ତ ଦାନ୍ତ ନଥିବ, ସିଏ ମଟନ କଲିଜା ସିଝେଇକି ଥୋଇଥିବ, ଇଏ ଝିଙ୍କି ଦେଇକି ଆସିବ। ଆଉ ତାହେଲେ ଆମେ ଦାନ ଦେଇ ଅପହରଣ କରୁ।
ଖାଇବ ତ ଖାଉଛି ଆଉ। ଆଜ୍ଞା।
ତେଣୁ ଆଜି ସମାଜରେ ଆମେ ଜଣେ ଜଣେ ପାପୀ।
ପାପି।
କିନ୍ତୁ କାହିଁକି ଏ କଥା କହୁଛି ନା, ଜଗତ ଭିତରେ ଯୋଉଠି ସତ୍ୟ ଭଗ୍ନ ହେଇଯିବ ସିଏ ପାପୀ।
କାହିଁକି? ଆଜ୍ଞା।
ବସୁଦେବ ହାତ ଯୋଡ଼ିଦେଲେ, କହିଲେ ହେ ପରମେଶ୍ୱର, ହେ ପରମାତ୍ମା, ହେ ବାସୁଦେବ, ହେ କୃଷ୍ଣ, ମୁଁ ଯଦି ତମକୁ ଏଠୁ ଲୁଚେଇ ନେଇଯିବି ମୁଁ ଅସତ୍ୟବାଦୀ ହେଇଯିବିନି?
ପ୍ରଭୁ। ହଁ।
ଅସତ୍ୟବାଦୀ ହେଇଗଲେ ତମେ ପାଇବ କଣ?
କଣ ପାଇବ?
କିଛି ପାଇବନି।
ନାଇଁ ନାଇଁ।
କହିଲେ ବାପା ତମେ କର୍ମ ଭୁଲ କରୁଛ, ମାନେ କର୍ମ ଭୁଲ ପାଇଁ ତମ ହାତ ପାଦ ବନ୍ଧା ହେଲା।
ହଁ। ହଁ। ବାସ୍।
ଯଦି କର୍ମ ଠିକ ହେଇଥାନ୍ତା ବନ୍ଧା ହେଇନଥାନ୍ତା।
କାଇଁ ମନା ହେଇଥାନ୍ତା? ଆଜ୍ଞା।
ନା ଏବେ କଣ କର୍ମ କରିବି? ନା ମତେ ଏଠୁ ତମେ ନେଇଯା।
ହଁ। ନେଇଯା।
ନନ୍ଦ ମନ୍ଦିର କହିଲେ ମୁଁ ସିନା ତତେ ନେବି, କନ୍ୟା ପାଲଟେଇ ଆଣିବି, ଭୁଲ ମୋର ହବନି?
ହଁ।
ନା ନା, କର୍ମ ହଉଛି ଆଜ୍ଞା ଦିଟି, ଗୋଟିଏ ହଉଛି ବିହିତ କର୍ମ, ଗୋଟିଏ ହଉଛି ନିୟତ କର୍ମ।
ଆଜ୍ଞା। ଆଜ୍ଞା।
ବିହିତ କର୍ମ ବାପା କଥା ପୁଅ ମାନିବ, ଗୁରୁ କଥା ଶିଷ୍ୟ ମାନିବ, ମା କଥା ପୁଅ ମାନିବ, ବାପା କଥା ପୁଅ ମାନିବ।
ଆଜ୍ଞା। ହଁ। ହଁ। ଆଜ୍ଞା।
ଏଇଟା ହଉଛି ବିହିତ କର୍ମ, ଯାହା ନ୍ୟାୟୋଚିତ।
କର୍ମ। ଆଜ୍ଞା।
କିନ୍ତୁ ଆଜି ସମାଜରେ ଯଦି ଆମେ ଦେଖିବା, ବାପା କଥା ପୁଅ ମାନିଲାନି, ହିରଣ୍ୟକଶିପୁ କଥା ମାନିଛି ପ୍ରହ୍ଲାଦ, ସ୍ୱର୍ଗରେ ଇନ୍ଦ୍ର ହେଲା, ତାହେଲେ ତାର କ୍ଷତି କିଛି ହେଇଛି?
ନାଇଁ। ନାଇଁ, ମାନିଲାନି। ଆଜ୍ଞା। ନାଇଁ, ଲାଭ ହେଲା।
ଦି ଜଣଙ୍କର ଲାଭ ହେଇଛି।
ଆଜ୍ଞା।
ବାପା କଥା ମାନିଲାନି ବୋଲି ଇଏ ସ୍ୱର୍ଗରେ ଇନ୍ଦ୍ର ପଦ ପାଇବ, ତୁ ଇନ୍ଦ୍ର ହେଇଯା।
ହଁ। ଆଜ୍ଞା। ହଁ।
ହାତ ଯୋଡ଼ିଦେଲା ପ୍ରହ୍ଲାଦ, କହିଲା ପ୍ରଭୁ କିଛି ମାଗିବି।
କଣ? ହଁ।
ଆଉ କଣ ମାଗିବୁ? ନା ମୋ ବାପା ଭଳି କାହାକୁ ଦିଫାଳେ କରିଦବନି। ନା ଡରିଗଲୁ?
ଭୟ କଲୁ ଆଉ?
ନା ନାଇଁ, ଯଦି ମୋ ବାପା ଭଳି ଆଉ କାହାକୁ ଦିଫାଳେ କରିବ ତାହେଲେ ମୋ ବାପାକୁ ଫୋପାଡ଼ି ଦେଇ ତାକୁ ତମେ କୋଳରେ ଶୁଆଇବ।
ହଁ। ହଁ। ହଁ।
ଯଦି ଆଉ କେହି ଦି ଫାଳେ ନହେବେ, ମୋ ବାପା ତୋ କୋଳରେ ସାରା ଜୀବନ ଶୋଇଥବ, ତୋ ଛଡ଼ା ଫୁଲ ତୁଳସୀ ମୋ ବୋପା ଉପରେ ପଡୁଥବ।
ହଁ। ହଁ। ପଡୁଥିବ।
ସଂସାରେ ଏତେ ପୁଅ ଅଛ, କା ବାପାକୁ କିଏ ନେଇ ପ୍ରଭୁ କୋଳରେ ଶୁଆଇଛ କହ?
ହଁ। କାଇଁ ମୁଁ କିଏ?
ବାପା କଥା ସିନା ମାନିନି, ପୁଅର ଉପକାର, ଏଠି ବାପାର ଉପକାର।
ଆଜ୍ଞା। ହଁ। ଉପକାର ଆଉ।
ତାହେଲେ ଏଠି ନ ମାନିବାର ତ କ୍ଷତି କିଛି ନାହିଁ।
ନାଇଁ ନାଇଁ।
ସେତିକି ନୁହଁ, ବ୍ରାହ୍ମଣ କଥା ମାନିବା କଥା।
ଆଉ? ଆଜ୍ଞା।
ବ୍ରାହ୍ମଣ ହଉଛନ୍ତି ଦେବତା, କିନ୍ତୁ ବ୍ରାହ୍ମଣ କଥା ମାନିଲାନି କିଏ ସେ?
ହଁ।
ଆପଣମାନଙ୍କର ରାଜା ବଳି ଗୁରୁଙ୍କ କଥା ମାନିଲେ, ଶୁକ୍ରାଚାର୍ଯ୍ୟଙ୍କ କଥା ମାନିଲେନି।
ନାଇଁ, ମାନିଲିନି। ନାଇଁ।
ମାନିଲେନି ବୋଲି ଅସୁବିଧା କିଛି ହେଇଛି?
ହଁ।
ପ୍ରଭୁଙ୍କ ପାଦ ତଳେ ଆଶ୍ରୟ ପାଇଲେ।
ବାସ୍।
ଯଦି ମାନିଥାନ୍ତେ ତାହେଲେ ତ ସର୍ବନାଶ ହେଇଯାଇଥାନ୍ତେ।
ହଁ। ଆଜ୍ଞା।
ମାନିଲେନି, ଲସ୍ କିଛି ନାହିଁ। ସେତିକି ନୁହଁ, ମା କଥା ମାନିବା କଥା ପୁଅ, କିନ୍ତୁ ମା କଥା ମାନିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଗଙ୍ଗା ପାର ହେଲା ବେଳେ ଡଙ୍ଗା ଭିତରେ ଆରପଟେ ପାର ହେଇ ପହଞ୍ଚିଲେ, ବେଳାଭୂମିରେ ପହଞ୍ଚିଲେ।
ଆଜ୍ଞା। ହଁ। ଆଜ୍ଞା। ହଁ।
କୁନ୍ତି କହିଲେ, ବାପା ମୋର ବାହା ହେବାକୁ ଇଚ୍ଛା ହଉଛି, ମତେ ଟିକେ ବାହା କରେଇ ଦିଏ।
କଣ? ହଁ ମା।
କହିଲେ, ମାର ଏ ବୟସରେ ଏମିତି କଣ କଥା? କହିଲେ ଠିକ ଅଛି ମା, ଆଉ ଖଣ୍ଡେ ବାଟ ଚାଲ।
ହଁ।
ଆଉ ଟିକେ ବାଟ ଗଲା ପରେ ଛିଡ଼ା ହେଲେ, କହିଲେ ମା ବିବାହ ହେବାକୁ କହୁଥିଲ ପରା, ବାହାଘର ହବ?
ହଁ।
କହିଲେ ବାପା ତୁ ମୋ ପୁଅ, ମୋ ମା, ଏମିତି କଥା କଣ କହୁଛୁ?
ହଁ। ହଁ।
ତାହେଲେ ଏ କଥା ସେ କହୁଥିଲେ କାହିଁକି? ନା ସେ ଜାଗାର ଦୋଷ।
ବାସ୍।
ଯଦି ସେ ଜାଗାରେ ଇଏ ହଁ କରିଦେଇଥାନ୍ତେ, ପୁଅ ମାକୁ ବାହା କରିଥାନ୍ତା, ଅସୁବିଧା ହେଇଯାଇଥାନ୍ତା। କିନ୍ତୁ ସେଦିନ ମା କଥା ମାନିଲେନି ବୋଲି କେଡ଼େ ବଡ଼ ଉପକାର ହେଲା।
ଆଜ୍ଞା। ଆଜ୍ଞା।
ମାଟି ପରା ବେଳେ ବେଳେ ଦୋଷ କରିବ, କାହାରି ଦୋଷ ନୁହଁ।
ମାଟି, ହଁ। ନାଇଁ।
ଶିଶିର ଭାଇ ନା ମୋର କିଛି ନେଇନି କି ମୁଁ ତାଙ୍କର କିଛି ନେଇନି, ତାଙ୍କର ଡୁଆଲ ସିମ୍, ପାଲା ହେଲେ ଚଳିଲା, ନହେଲେ ମାଷ୍ଟର ଚାକିରି ଗଲେ ଚଳିଲେ।
ହଁ। ନାଇଁ। ନାଇଁ। ହଁ। ଗଲା ଆଉ କଣ?
କରୋନା 2 ବର୍ଷ ହେଲା, ତାଙ୍କ ଦରମା ବୋହିଲେ ସିଏ ଖାଇଲେ, ପିଲାଙ୍କୁ ଟୋପେ ପାଠ ପଢେଇବାର ନାହିଁ, ଦରମା ବନ୍ଦ ଅଛି।
ହଁ। ହଁ। ନାଇଁ।
କିନ୍ତୁ ଆମେ ପାଲା ବାଲା ଖାଇବାକୁ ପାଇଲୁନି, ଦିମାଣେ ବିଲ ବିକିଦେଲୁ।
ଆଜ୍ଞା। ବିକିଲୁ ଆଉ।
କାହିଁକି ଏ କଥା କହୁଛି?
ଆଜ୍ଞା।
ସିଏ ମୋର ଲସ୍ କରିନାହାନ୍ତି, ମୁଁ ତାଙ୍କର ଲସ୍ କରିନି।
ନାଇଁ।
କିନ୍ତୁ ସିଏ ସ୍ୱାଇଁ ଭାଇ ଏମିତି, ମୁଁ ପାଢ଼ୀ ଭାଇ ଏମିତି।
ହଁ। ହଁ।
କାହିଁକି କହୁଛୁ? ସେଇଟା ହଉଛି ଏ ଜାଗାର ଠିଆ ହେଲେ ସିଏ ମତେ କହିବେ, ମୁଁ ତାଙ୍କୁ କହିବି।
ହଁ। ଜାଗା ତ।
ଏଇଠି ମାଇ ଛୋଟିଆ କଥା ପଡି ଯାଉଛି। ଗୋଟିଏ ଲୋକ ଥରେ ଗୋଟେ ମୁଗୁରା ବସେଇଥିଲା, କୋଉଠି ଦାନ୍ତିଆ କୋଉଠି ମୁଗୁରା କହନ୍ତି, କିଏ କହୁଣିଆ କହେ।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ହଁ।
ଯୋଉଟା ଉଚ୍ଚା ଜାଗାରୁ ନିଚାକୁ ପାଣି ପଡେ, ବର୍ଷା ଜୋର ହବ, ସେ ଯନ୍ତ୍ର ଥୁଆ ହବ, ଦୁଲ ଦୁଲ ପାଣି ପଡିବ, ମାଛ ଧରା ହବ।
ଆଜ୍ଞା। ହଁ। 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 ଆଜ୍ଞା।
ଇଏ ଗଲା ବେଳକୁ ସେ ଲୋକଟା ଗୋଟେ ଧଣ୍ଡିଆ ତା ଭିତରେ ପଡିଛି, ପେଟେ କେରାଣ୍ଡି ଭିଡି ଦେଇଛି, ମୁଗୁରାରେ ମାଛ ନାହିଁ।
ହଁ। ଆଜ୍ଞା।
ଆଉ କହିଲା ଚଣ୍ଡାଳ ତୁ ସବୁ ଖାଇଲୁ, ଲାଞ୍ଜ ଧରିଲା, ସେ ତ ପେଟେ ଖାଇଛି ହଲି ପାରିଲାନି, ତାକୁ ଫୋପାଡ଼ି ଦେଲା, ଗୋଟେ କିଆ ବୁଦା ମୂଳେ ପଡିଲା।
ନାଇଁ, ଖାଇ ଦେଇଛି। ହଇରେ। ହଁ। ନାଇଁ। ହଁ।
ଦିନେ ନାହିଁ, 2 ଦିନ ନାହିଁ, 3 ଦିନ କାଳ ବସେଇଲା, ମାଛ ଗୋଟିଏ ନାହିଁ, ଇଏ ଖାଇଦିଏ, ସେ ଲାଞ୍ଜ ଧରି ଫୋପାଡ଼ି ଦିଏ।
ହଁ। ହଁ ହଁ।
ଫୋପାଡ଼ି ଦେଲା ପରେ ସେଇଠି ଗୋଟେ ତମ୍ପ ଥିଲା କିଆ ବୁଦା ମୂଳେ। ଆଉ କହିଲା ଧଣ୍ଡିଆ ପିଲା, କିରେ ତୁ ବୋଲି ତତେ ଫୋପାଡୁଛି ନା ଆଉ ମୋ ଦେହରେ ହାତ ମାରନ୍ତା ନା କଣ କରନ୍ତୁ ନା ଦିଅନ୍ତି ଏକା ବେଳକେ ପାନେ।
ଆଜ୍ଞା ଆଜ୍ଞା। ହଁ। ଏ ହଁ। ହଁ।
କହିଲା ଭାଇ ତୁ ଟିକେ ଯା ହବ, ମତେ ତ ଫୋପାଡ଼ିଲାଣି।
ହଁ। ହଁ। ହଁ।
ଏବେ ତମ୍ପ ପରା ଚଢିଗଲା, ମୁଗୁରା ଭିତରେ ପଶିଲା, ପେଟେ ମାଛ ବାଗେ ଖାଇଦେଇ ତମ୍ପ ପଡିଲା ଶୋଇ। ତମ୍ପ ଗଲା ସେ ଭିତରେ ପଶି ପେଟେ କେରାଣ୍ଡି ଯେମିତି ଖାଇଲା, ସୁଲୁସୁଲିଆ ପବନ, ଧୀରେ ଧୀରେ ପାଣି ପଡୁଛି, ଇଏ ଶୋଇଛି।
ହଁ।
ଆଉ ୟାର ତ ଧନ୍ଦିଆ ଫୋପାଡ଼ିବା ଅଭ୍ୟାସ।
ଆଜ୍ଞା। ହଁ।
କହିଲା ଆଜି ପୁଣି ଧରିଲା, ଫୋପାଡ଼ିଲା।
ହଇରେ।
ଆଉ ତମ୍ପ ଯାଇ ଦୁଲକିରି ପଡ଼ିଲା କିଆ ବୁଦା ମୂଳେ।
ହଁ। ହଁ।
ଧଣ୍ଡିଆ ତ ଅନେଇଛି ତମ୍ପ ତାକୁ ପାନେ ଦବ। ଇଏ ଯେତେବେଳେ ଦୁଲକିରି ପଡ଼ିଲା, ଧଣ୍ଡିଆ କହୁଛି ତମ୍ପ ଭାଇ ନା ହଁ ନା ପାନ ଦେଲୁ ନା ନା।
ହଁ। ହଁ।
କହିଲା ମୁଁ ସିନା ଧଣ୍ଡିଆ ପିଲା ପାରିଲିନି, ତୁ ପାରିଲୁନି। କହିଲା ଭାଇ ତୋର ଦୋଷ ନାହିଁ କି ମୋର ଦୋଷ ନାହିଁ, ସେଇଟା ହଉଛି ସେ ଜାଗାର ଦୋଷ।
କଣ? ଆଉ?
ସିଏ ଯିବ, ସିଏ ଏମିତି ଫୋପଡ଼ା ଖାଇବ।
ଆଜ୍ଞା। ଫୋପଡ଼ା ଖାଇବ ଆଉ।
ତେଣୁ ତୁ କଣ କରିବୁ, ମୁଁ କଣ କରିବି?
ଏଇ ଜାଗାର ଦୋଷ ଆଉ।
ତାହେଲେ ଜାଗା ପାଇଁ ଯଦି ପୁଅ ରାଜି ହେଇଥାନ୍ତା ମାକୁ ବାହା କରେଇବାକୁ, ଭୁଲ ହେଇଯାଇଥାନ୍ତା।
ହଁ। ହଁ।
ତାହେଲେ ମା କଥା ମାନିଲେନି, ଭଲ ହେଇଛି ନା ଭୁଲ ହେଇଛି?
ଭଲ ହେଇଛି।
ବାପା କଥା ଯଦି ନ ମାନିବେ ତାହେଲେ ଭୁଲ ହେଇଯିବ।
ଆଜ୍ଞା। ହଁ।
ବାପା କଥା ମାନିଲେ ଠିକ ହବ।
ଆଜ୍ଞା।
କିନ୍ତୁ ବେଳ ପଡ଼ିଛି, ବାପା କଥା ନ ମାନି ମଣିଷ କେତେ କଥା କରିଛି।
ହଁ। ବେଶ। ଆଜ୍ଞା।
ବାପା କଥା କଣ ମାନିଛି ସେଦିନ ପ୍ରହ୍ଲାଦ?
ନାଇଁ, ମାନିଲାନି।
ମାନିଲାନି। ତାହେଲେ ଭୁଲ ହେଲା ନା ଠିକ ହେଲା?
ଠିକ।
କହିଲେ ଇଏ ହଉଛି ନିୟତ କର୍ମ।
ଆଜ୍ଞା।
ବିହିତ କର୍ମକୁ ଛାଡ଼ି ଏମାନେ ନିୟତ କର୍ମ କରନ୍ତି। ତେଣୁ ବିହିତ କର୍ମ ବେଳେ ବେଳେ ନ କରି ମଣିଷ ନିୟତ କର୍ମରେ ପଶିଯାଏ।
ହଁ। ଆଜ୍ଞା।
ଯୋଉ କଥା କରିଛି ପ୍ରହ୍ଲାଦ, ଯୋଉ କଥା କରିଛନ୍ତି ଆପଣମାନଙ୍କର ପିତାମହ ଭୀଷ୍ମ, ଯୋଉ କଥା ଆର୍ଯ୍ୟାବର୍ତ୍ତରେ ଅନେକ କିମ୍ବଦନ୍ତୀ ଏମିତି ଅଛନ୍ତି, ଏମାନେ ଉପାୟ ନ ପାଇ ସେ କର୍ମ କରି ଚାଲିଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ତାହେଲେ ଏଠି ଦୋଷୀ ହବ କିଏ? ନା ନିଜର କର୍ମ ଫଳ ଯୋଉଠି ଠିକ ଅଛି, ଜଗତରେ ସବୁ ଠିକ ଅଛି।
ଆଜ୍ଞା। ଠିକ ଅଛି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଲା।
କଦାଚନ।
ଆମ୍ବ ତୋଳି ଦେଇଛନ୍ତି ପାଣ୍ଡବମାନେ।
ଆଜ୍ଞା ଆଜ୍ଞା। ହଁ ହଁ।
ସ୍ତ୍ରୀ କହୁଛି ଯେ ଆମ୍ବଟା ବଢିଆ ହେଇଛି, ମତେ ତୋଳି ଦିଅନ୍ତୁ।
ହଁ। ହଁ। ହଁ।
ବାବାଜୀଙ୍କ ଆଶ୍ରମ, ସିଏ ଜାଣିଛନ୍ତି ବାବାଜୀ ଭାରି ରାଗି, ଏଡ଼େ ଅଜ୍ଞାନ ହେଇଗଲେ ସେଦିନ।
ଆଜ୍ଞା। ହଁ। ହଁ। ହଁ।
ଧର୍ମରାଜ ଯୁଧିଷ୍ଠିର ସ୍ତ୍ରୀ କଥାରେ ଆମ୍ବଟା ତୋଳିଦେଲେ।
ହଁ।
ଇଏ କଣ କିଛି ଜାଣିଲେନି?
ତୋଳିଦେଲେ।
ଯଦି ସ୍ତ୍ରୀ କିଏ ଏତେ ଭଲ ପାଉଥିଲେ, ତାହେଲେ ଯୋଉଦିନ ସ୍ତ୍ରୀ ଡାକୁଥିଲା ହେ ଧର୍ମନନ୍ଦନ ମତେ ରକ୍ଷା କର, ଇଏ କେମିତି କହିଲେ ମୁଁ ସେ ଭୁଲ କରିବିନି?
ଆଜ୍ଞା। ହଁ। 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 କରିବିନି।
ସେଦିନ ତ ସ୍ତ୍ରୀ କି ସେଇ କଥା କହିଥାନ୍ତେ।
ହଁ।
ତାହେଲେ ଏ କଥା କଲେ କାହିଁକି? ନା ଏଇଟା ନିୟତ କର୍ମ, ଯୋଉଟା ବିହିତ କର୍ମ ତାକୁ କରିପାରିନାହାନ୍ତି।
ଆଜ୍ଞା।
ବେଳେ ବେଳେ ନିୟତି ନିର୍ଦ୍ଦେଶରେ ପଡି ମଣିଷ ବାଟଟାକୁ ଅବାଟକୁ ଚାଲିଯାଏ।
ହଁ। ଆଜ୍ଞା।
କାହାର ସାଧ୍ୟ ବଳ ଅଛି ଏ ଜଗତେ? ଇଏ ନିୟତିକୁ ନେବ ନିଜ ଇଚ୍ଛା ମତେ। ଏଇ ଦରବାରେ ରୁଣ୍ଡ ଯେ ପ୍ରାଣର, ଲୋକାଏ ତହିଁରୁ ବର୍ଷକ ଭିତର। ଏ ଅନ୍ୟ ଦରବାରେ ହେବେ ତଲବ, ତୁମ୍ଭେ ତହିଁ ଥିବା ନୁହେଁ ଅସମ୍ଭବ। ଏ ଦରବାରରେ ଆମେ କେତେ ଲୋକ ବସିଛେ।
ଆଜ୍ଞା।
ଏ ବର୍ଷ ପାଲା ହଉଛି, ଆର ବର୍ଷ ହବ, ଚିରାଚରିତ ଧାରାରେ ପରମ୍ପରା ବଞ୍ଚିବ।
ହଁ। ଆଜ୍ଞା।
କିନ୍ତୁ ଆର ବର୍ଷ ଆମେ ସମସ୍ତେ ଥବା ମାନେ ଅଛି?
ନା ନା।
ସବୁ କଣ ରହିଛି ନା ରହିବ?
ନା, ରହିବନି।
କହିଲେ କାହାର ସାଧ୍ୟ ବଳ ଅଛି ନିୟତିକୁ ନିଜ ଇଚ୍ଛାରେ ନବ?
ହଁ। କେହି ନେଇପାରିବେନି।
ନିୟତିକି ନିଜ ଇଚ୍ଛାରେ କେହି ନେଇପାରିବେନି।
ନା।
ରାଧାନାଥ କହିଲେ ନିୟତି ହଉଛି ବଳବାନ।
ହଁ। ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ କେଠି କବିବର ରାଧାନାଥ କହିଲେ ନାଇଁ, ଆପଣ ଦେଖନ୍ତୁ ଇଏ କର୍ମ ହଉଛି ବଡ଼।
ବଡ଼।
ଆମେ ବେଳେ ବେଳେ କହୁ ମୋ କର୍ମରେ ତ ନାହିଁ, ମିଳିବ କୁଆଡୁ?
କୁଆଡୁ ମିଳିବ?
ଆମେ କର୍ମକୁ ନିନ୍ଦା କରୁ।
ଆଜ୍ଞା।
କିନ୍ତୁ ଆପଣମାନଙ୍କ ରଙ୍ଗାଯିବ ଗଙ୍ଗାଧର ମେହେର, ବହି ହଉଛି ପ୍ରଣୟ ବଲ୍ଲରୀ, ସିଏ କହିଲେ ନାଇଁ, କର୍ମ ବଡ଼ ନୁହଁ, ଭାଗ୍ୟ ହଉଛି ବଡ଼।
ହଁ। ଆଉ
କହିଲେ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ, ସ୍ପର୍ଶମଣି ରୂପ ଘୁରାଇ ପାଇବା ପାଇଁ ଆଜୀବନ ଜୁଟାଇଲା। ସେ କହିଲେ ନାଇଁ, କର୍ମ ନୁହଁ, ଭାଗ୍ୟ ହଉଛି ବଡ଼।
ହଁ। ଆଜ୍ଞା।
ଯଦି ଭାଗ୍ୟରେ ନାହିଁ ତାହେଲେ ଆସିବ କୁଆଡୁ?
ହଁ। କୁଆଡୁ ଆସିବ?
ଏଠି କର୍ମ ବଡ଼ ନା ଭାଗ୍ୟ ବଡ଼?
ହଁ।
କର୍ମ ଭାଗ୍ୟକୁ ଯଦି ଏକାଠି କରିବା, କର୍ମ ଯାହା ଆଜ୍ଞା ଭାଗ୍ୟ ସେଇଆ ନୁହଁ।
ଆଜ୍ଞା। ନୁହଁ।
ତାହେଲେ କର୍ମ କଣ? ନା ଯାହା କରିବା କର୍ମ, ଭାଗ୍ୟ ଯାହା ଭୁଞ୍ଜିବା ଭାଗ୍ୟ।
କର୍ମ। କୋଉଟା? ଆଜ୍ଞା।
କର୍ମରେ କଲେ ଭାଗ୍ୟରେ ଭୁଞ୍ଜିବା।
ହଁ। ଆଜ୍ଞା।
ଜମି ଚାଷ କଲେ, ତାକୁ କାଦୁଅ କଲେ, ତାକୁ ତଳି ପକେଇଲେ, ତଳି ରହିଲେ, ଧାନ ଚାଷ କଲେ, ଧାନ ଅମଳ କଲେ, ଧାନ ଚାଉଳ ହବ, ଭାତ ଖାଇବା।
ହଁ। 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 ଆଜ୍ଞା।
ଇଏ ହଉଛି କର୍ମ।
ଏ କର୍ମ।
ଯଦି ଏତକ କର୍ମ ନାହିଁ ଚାଉଳ ହେଲା ପର୍ଯ୍ୟନ୍ତ, ତାହେଲେ ଥାଳି ପାଖରେ ବସି ଭୁଞ୍ଜିଲା ବେଳକୁ କହିବ ମୋ ଭାଗ୍ୟରେ ତ ନାହିଁ।
ଆଜ୍ଞା। ହଁ। ହଁ। ହଁ, ତୁ କର୍ମ କର।
କିରେ କର୍ମ ତ କରିନୁ, ଭାଗ୍ୟକୁ ଆସିବ କୁଆଡୁ?
ହଁ।
କର୍ମ ହଉଛି ଧାନ ଚାଷ, ଭାଗ୍ୟ ହଉଛି ଭାତ ଭୁଞ୍ଜିବା।
ଆଜ୍ଞା। ଆଜ୍ଞା।
ଯଦି କର୍ମ ଠିକ ଅଛି ତ ଭାଗ୍ୟ ଠିକ ଅଛି।
ହଁ। ଆଜ୍ଞା।
ତାହେଲେ ଆଗେ କର୍ମ ନା ଆଗେ ଭାଗ୍ୟ?
ହଁ।
ଆଗେ କର୍ମ, ପରେ ହଉଛି ଭାଗ୍ୟ।
ହଁ। ଭାଗ୍ୟ।
ତାହେଲେ କର୍ମ ଠିକ ଥିଲେ ଭାଗ୍ୟକୁ ଆସିବ।
ହଁ। ଆଜ୍ଞା।
କିନ୍ତୁ ଆଜ୍ଞା କର୍ମ ଥବ, ଭାଗ୍ୟ ଥବ, ଯଦି କର୍ମ ଭାଗ୍ୟ ଏକାଠି ଥିବେ ମଧ୍ୟ ବେଳେ ବେଳେ ଆହୁରି ଭୁଲ ହେଇଯାଏ।
ହଁ। ହଁ। ହଁ।
ଆପଣ ଦେଖୁନାହାନ୍ତି କର୍ମ କିଏ ସେ?
ଆଜ୍ଞା।
ଦେଖନ୍ତୁ ଛୋଟିଆ କଥା ପଦେ କହୁଛି।
କହନ୍ତୁ।
ଦି ଜଣ ଭାଇ ରଣପୁର ବଜାରକୁ ଆସିଲେ ମାର୍କେଟିଂ କରିବାକୁ।
ହଁ। ଆଜ୍ଞା। ହଁ।
ବଜାରରେ ବୁଲିଲା ବେଳେ ଜଣେ ଭାଇ କହିଲା, ଆରେ ଟିକେ ଛିଡ଼ା ହେଇଥା, ମୁଁ ଦି ପଇସା ଆଣେ, ପଇସା ପକେଟରେ ତ ନାହିଁ, ପଇସା ଆଣେ ସଉଦା କରିବି।
ହଁ।
ATM ରୁମକୁ ଗଲା, ATM କାର୍ଡଟା ପୁସ୍ କଲା।
ଆଜ୍ଞା। ହଁ।
ପୁସ୍ କଲା ପରେ ଟଙ୍କା ବାହାରିଲା।
ହଁ।
ଇଏ ତା ସାଙ୍ଗରେ ଯାଇଛି।
ହଁ।
ତାର ଟଙ୍କା ଯେତେବେଳେ ବାହାରିଲା, କହିଲା ତୋର ତ ଏଇ ବାକ୍ସ ଭିତରୁ ଟଙ୍କା ବାହାରିଲା ନା?
ହଁ।
ହଁ। ଇଏ ATM card ରଖିଛି, ଧନ ଜନ ଯୋଜନା, ଜିରୋ ଆକାଉଣ୍ଟ ବାଲାନ୍ସ ଖାତା ଖୋଲିଛି, ଚେକ୍ ବୁକ୍ ଅଛି, ପାସବୁକ୍ ଅଛି, ଆକାଉଣ୍ଟ ବହି ଅଛି, ATM card bank ବାଲା ଦେଇଛି।
ହଁ। ହଁ। ହଁ।
ଇଏ ଭାବିଲା ତାର ଯେମିତିଆ କାର୍ଡ ମୋର ତ ସେମିତିଆ କାର୍ଡ।
ଦେଇଛି ତ। ହଁ।
ଇଏ କାର୍ଡ ଟିକେ ପୁସ୍ କଲା, ଅନେଇଛି ଟଙ୍କା ବାହାରିଲାନି, କାଗଜ ଟିକେ ଖସ ଖସ କରି ବାହାରିଲା।
ଆଜ୍ଞା। ହେଇ।
କହିଲା କିରେ ତୋର ତ ଟଙ୍କା ବାହାରିଲା, ମୋର କ'ଣ ଖାଲି କାଗଜ?
ହଁ।
ନା ଆଚ୍ଛା ବ୍ୟାଙ୍କରେ ଟଙ୍କା ଥୋଇଥିଲୁ ନା? ନା, ଖାତା ଖୋଲିଲା ଦିନ ଯେତିକି ଯାଇଥିଲି ସେତିକି, ଆଉ ବ୍ୟାଙ୍କ ଦେଖିନି।
ହଁ।
ତାହେଲେ କହିଲା, ବ୍ୟାଙ୍କକୁ ତ ଯାଇନୁ, ATM ରୁମକୁ ଆସିଛୁ କାହିଁକି? ତେଣୁ ବ୍ୟାଙ୍କ ହଉଛି କର୍ମ ଆଉ ଭାଗ୍ୟ ହଉଛି ATM room.
ପଇସା କୋଉଠୁ ଆସିବ? ହଁ। ଆଜ୍ଞା।
ତେଣୁ ବ୍ୟାଙ୍କରେ ଥୋଇଲେ ATM ରୁମରେ କାର୍ଡ ପୁସ୍ କଲେ ଟଙ୍କା ବାହାରିବ।
ହଁ। ଆସିବ।
ବ୍ୟାଙ୍କ ଦୁଆର ମାଡ଼ି ନଥିବ, ଖାଲି ATM ରୁ ସମସ୍ତେ ତ ସେମିତି ହେଲେ କାଢି ପକାନ୍ତେ।
ଆଉ।
ତାହେଲେ ଏଠି କର୍ମ ଅଛି, ବ୍ୟାଙ୍କରେ ଟଙ୍କା ଥୋଇଲେ।
ହଁ। ଆଜ୍ଞା।
ଏଠି ଭାଗ୍ୟ, ATM room, ATM ରୁମରେ କାର୍ଡ ପୁସ୍ କଲେ।
ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ନେଟ କାମ କଲାନି, କାର୍ଡ ସେମିତି ଲାଗିଥିବ, ସିଏ ମୋଟେ କିଛି ହବନି, ଘିରି ଘିରି ବୁଲୁଥିବ, ଟଙ୍କା ବାହାରିବନି କି କାର୍ଡ ବାହାରିବନି, ସେମିତି ଠିଆ ହେଇଥିବ, କିଛି ହବନି।
ଆଜ୍ଞା। ହଁ। ହେଇଛି ରେ ପୁଅ ଧରେ। ହଁ ହଁ ହଁ, ହଉଛି।
ତାହେଲେ କର୍ମ ତ ଠିକ ହେଲା।
ହଁ।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ପାଲାରେ ମୁଗ୍ଧ ହୋଇ ରଘୁନାଥପୁର ପଙ୍କଜ ପ୍ରଧାନ 50 ଟଙ୍କା ପୁରସ୍କୃତ କରିଛନ୍ତି।
କଣ ଘୋଷିଲ? ହଁ।
ଆଶା କରିଛନ୍ତି ସାଦରେ ଗ୍ରହଣ କରିବେ।
ଯାଉ, ନାଁଟା ତ ରଘୁନାଥ, ଆଉ କ'ଣ?
ଆଜ୍ଞା।
ସେଇ ପ୍ରଭୁ କରୁଣାର ବରୁଣାୟ କୋଶଳାନ୍ଧ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ, ସେଇ ପତୁ ରଘୁନାଥ।
ହଁ। ହଁ।
ଏ ତ ପୁରସ୍କାର ଦାତାଙ୍କର ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ହଁ।
ସର୍ବେ ବୋଲ ଆନନ୍ଦ ବାର।
ହରି ବୋଲ ହରି।
ଦେଖନ୍ତୁ, ତାହେଲେ ଏଠି କର୍ମ ଅଛି, ଭାଗ୍ୟ ଅଛି।
ହଁ। ଆଜ୍ଞା।
ତାହେଲେ କର୍ମ ଭାଗ୍ୟ ଥାଇ ମଣିଷ ଭୁଲରେ କେମିତି ପଡେ ନା, କର୍ମ କଲା, ଚାଷ କଲା, ଭାଗ୍ୟରେ ଭୁଞ୍ଜିବାକୁ ଗଲା, ଭାତ ଗୁଣ୍ଡା ବଳି ପାଟି ପାଖକୁ ନେଲା ବେଳକୁ ମୋବାଇଲ ବାଜିଲା।
ହଁ। ଆଜ୍ଞା। ହଁ। ଆଜ୍ଞା।
ମୋବାଇଲ ଯେତେବେଳେ ବାଜିଲା, ଆସିଗଲା ଫୋନ, ହ୍ୟାଲୋ, କଣ କରୁଛ?
ଆଜ୍ଞା। ହଁ। ହଁ।
ନା ଖାଇବାକୁ ଯାଉଛି। ନା ତମ ଶ୍ୱଶୁର ଯୋଉ ପଡିଥିଲେ ମରିଗଲେ।
ଯା।
କିରେ, ବିଲ ତ ଚାଷ କଲା, ଭାତ ତ ରୋଷେଇ କଲା, ଖାଇବାକୁ ଗଲା, ଗୁଣ୍ଡା ବଳିଲା ବେଳକୁ ଖାଇପାରିଲାନି କାହିଁକି?
ହଁ। ହଁ। ହଁ।
ନା ଏଠି କର୍ମ ଥାଇ ଭାଗ୍ୟ ଥାଇ ମଧ୍ୟ ଏ ଦିଟିକି ଏଡେଇ ଦିଏ।
ହଁ। ହଁ। ହଁ।
କିଏ ସେ? ସିଏ ହଉଛି ଜଗତରେ ନିୟତି। ରାତି ପାଇଲେ ରାଜା ହେଇଥାନ୍ତେ ରାମ, ରାଜପଦ ତାଙ୍କ ପାଇଁ ଉର୍ଦ୍ଦିଷ୍ଟ, କିନ୍ତୁ ରାଜା ନ ହେଇ 14 ବର୍ଷ ଜଙ୍ଗଲରେ ବୁଲିଲେ।
ଆଜ୍ଞା। ଆଜ୍ଞା। ହଁ। ବୁଲିଲେ।
ରାତି ପାଇଲା ବେଳକୁ ରାଜା ନଳ 15 ବର୍ଷ ଘୋଡ଼ାକୁ ଘାସ କାଟି ଦେବାକୁ ଜଙ୍ଗଲକୁ ଗଲେଣି।
ହଁ। ଗଲେ।
ରାତି ପାଇଲେ ରାଜା ହେଇଥାନ୍ତେ ଯୁଧିଷ୍ଠିର, ପାଇଲେ କଣ?
ହଁ। ବେଶ।
13 ବର୍ଷ ବନବାସ। ରାଜା ଛୁଆ ଚୈତନ୍ୟ ମହାପ୍ରଭୁ ରାତି ପାଇଲା ବେଳକୁ 12 ବର୍ଷ ନାମ ପ୍ରଚାର କଲେଣି।
ହଁ। ଆଜ୍ଞା। ହଁ। କଲେଣି, କଣ କହିବ?
ତାହେଲେ ଏମାନେ ଏତେ ବଡ଼ ବିଭବ ପାଇଲା ପରେ ମଧ୍ୟ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲାନି କାହିଁକି?
ହଁ। ହଁ।
ନା ନିୟତି ସବୁ ଏଡ଼େଇ ନଉଛି।
ଏପଟେ ସେପଟେ କରିଦେଲା।
ତାହେଲେ ଯଥାତା ଲିଖିତ ଭଲ ପଟେ, କର୍ମାନୁସାରେ କର୍ମ ଅନୁସାରେ ବିଧାତା ଯାହା ପାଇଁ ଯାହା ଥୋଇଛି ଆମେ ସେୟା ଭୁଞ୍ଜିବା।
ସାର ଫଳ। ହଁ। ହଁ। ଆଜ୍ଞା।
ଆମେ ଯଦି ଭାବିବା ଆମେ ସବୁ କରୁଛୁ, ସେଇଟା ଭାବନା ଭୁଲ।
ଆଜ୍ଞା।
ମଣିଷ ଯଦି ନିଜେ କରିପାରୁଥାନ୍ତା ତାହେଲେ ଏତେ କଥା ହଉଛି କାହିଁକି? ଆମେ ତ ସବୁ କରିପାରୁଥାନ୍ତେ।
ଆଜ୍ଞା।
ଯୋଉଠି ନିଜେ କରୁ ବୋଲି ଭାବେ ମଣିଷ, ସେଇଠି ତାର ଅଧମ ପ୍ରବୃତ୍ତି, ତାର ସବୁ ନଷ୍ଟ ଯାଏ।
ହଁ। ଆଜ୍ଞା। ଆଜ୍ଞା।
କାରଣ କହିଲେ ସଂସାର ଭିତରେ ଆପଣ କର୍ମ ଭାଗ୍ୟ ଏ ସବୁ ଉପରେ ଆଉ ଜଣେ ସେ ନିୟତି।
ହଁ। ନିୟତି ଆଉ।
କହିଲେ ଦୈବ ଦୌଡ଼ି ମଣିଷ ଗାଈ, ଦୈବ ଦୌଡ଼ି ମଣିଷ ଗାଈ, ମଣିଷ ହଉଛି ଗାଈ, ଦୈବ ହେଲା ଦୌଡ଼ି।
ଆଜ୍ଞା। ହଁ।
ଗାଈ ବେକରେ ରସି ଲାଗିଛି, ରସିଟା ଯୁଆଡ଼ିକି ଯୁଆଡ଼ିକି ଯିବ, ଗାଈ ସେଇ ଆଡ଼ିକି ସେ ଆଡ଼ିକି ଯିବ।
ହଁ। ଆଜ୍ଞା। ସିଆଡ଼ିକି ଯିବ ଆଉ।
ଯଦି ରସି ପ୍ରତିକୂଳରେ ଯିବ ଗାଈ, ତାହେଲେ ଶକ୍ତ ମାଡ଼ ଖାଇବ।
ହଁ। ହଁ। ଖାଇବ ମାଡ଼।
ସମୁଦ୍ର ଲହଡ଼ି ମାଡ଼ି ଆସୁଛି, ଆପଣ ମୁଣ୍ଡ ପୋତି ଦେବେ, ଲହଡ଼ି ଉପରେ ଚାଲିଯିବ, କିଛି ଅସୁବିଧା ହବନି।
ଆଜ୍ଞା। ହଁ। ପଳେଇଯିବ। ଆଜ୍ଞା।
ଯଦି ଅଣ୍ଟାରେ ହାତ ଦେଇ ଛିଡ଼ା ହେବେ, ଶକ୍ତ ଧକ୍କା ଦବ, କଚାଡ଼ି ଦବ, ଅଣ୍ଟା ଭାଗିଯିବ।
ଆଜ୍ଞା। ଭାଗିବ।
ତେଣୁ ଯୋଉଠି ମଣିଷ ପ୍ରତିକୂଳଗାମୀ ହୁଏ, କାହିଁକି ହୁଏ ନା ନିଜର ଅଧମ ପଣିଆ ପାଇଁ, ନିଜର ମୂର୍ଖ ପଣିଆ ପାଇଁ ପ୍ରଭୁତ୍ୱକୁ ସିଏ ହଜେଇ ଦିଏ।
ହଁ। ହଁ। ଆଜ୍ଞା। ବାସ୍। ହଁ।
ଆଉ ଯୋଉଠି ମୂର୍ଖ ପଣିଆକୁ ଛାଡ଼ି ନିଜତ୍ୱକୁ ମଣିଷ ବିକିଦବ, ସବୁ ହଉଛି ଜଣେ, ଆଉ ସଂସାରେ କିଛି ନାହିଁ, ସର୍ବଶକ୍ତିମାନ ତୁ। ତାହେଲେ ସବୁର କାରଣ କର୍ତ୍ତା ଯିଏ, ତା ପାଇଁ ତ ଏ ଜଗତ।
ହଁ। ହଁ।
ତାହେଲେ ଆମେ ଯଦି ଭାବିବା ଦୋଷ ତାର, ଦୋଷ ୟାର, କାଲି ଯୋଉ କଥା ଭାଇ କହୁଥିଲେ ଯେ ବିଭୀଷଣ ଭଳି ଜଣେ ନିମକ ହରାମ ଏ ବିଶ୍ୱରେ କେହି ନାହିଁ।
ହଁ। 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 ଆଜ୍ଞା। ନାଇଁ।
ଯେ ଭାଇକି ମାରିଲା, ଭାଉଜକୁ ବିବାହ ହେଲା, ଯିଏ ସଂସ୍କୃତି ନଷ୍ଟ କଲା, ସିଏ ହଉଛି ଭୁଲ ନାଇଁ।
ହଁ। ବେଶ। ଭୁଲ ଭୁଲ। ହୁଁ।
ବିଭୀଷଣ ଯଦି ନଥାନ୍ତା ରାବଣ କୂଳ ଉଦ୍ଧାର ହେଇପାରିନଥାନ୍ତା।
ଆଜ୍ଞା।
ଯଦି ପ୍ରହ୍ଲାଦ ନଥାନ୍ତା ହିରଣ୍ୟକଶିପୁ ଉଦ୍ଧାର ହେଇପାରିନଥାନ୍ତା।
ଆଜ୍ଞା।
ଯଦି ସେଦିନ ବନ୍ଦିଶାଳାରୁ ବାପାକୁ ଠକି ଦେଇ କୃଷ୍ଣ ଯାଇ ନଥାନ୍ତେ ତାହେଲେ ଧର୍ମ ରକ୍ଷା ହେଇପାରିନଥାନ୍ତା।
ଆଜ୍ଞା। ହଁ।
ଯଦି ସ୍ତ୍ରୀ ପ୍ରେମରେ ପଡି ଚୈତନ୍ୟ ମହାପ୍ରଭୁ ରାଜ୍ୟରେ ରହିଥାନ୍ତେ ତାହେଲେ ଧର୍ମ ପ୍ରଚାର ହେଇପାରିନଥାନ୍ତା।
ପାରିନଥାନ୍ତା। ହଁ। ଆଜ୍ଞା। ହଁ।
କାହିଁକି ଏ କଥା ମୁଁ କହୁଛି ନା, ବେଳେ ବେଳେ ଅନୁକୂଳରେ ନ ଯାଇ ମଣିଷ ପ୍ରତିକୂଳଗାମୀ ହେଲେ ମଧ୍ୟ ସେଦିନ ବିଭୀଷଣ ଭାରତ ବର୍ଷରେ ଜଣେ ଯୋଗ୍ୟ ମଣିଷ ଯିଏ କୂଳ ଉଦ୍ଧାର କରିଦେଲା।
ହଁ। ଆଜ୍ଞା। ହଁ। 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 ଆଜ୍ଞା। ହଁ।
ଆଉ ବିଭୀଷଣ ଆସିନଥିଲେ ଇଏ କ'ଣ ରାବଣ ମୁକ୍ତି ପାଇଥାନ୍ତା?
ହଁ, ନାଇଁ ନାଇଁ,
ତାହେଲେ ଆମେ ତାକୁ ଖାଲି ଭୁଲକୁ ନେଲେ କେମିତି ହବ?
ହବନି।
ଠା ଠା ଭାଲିଆ ଗୁଣ କରେ, ଠା ଠା ଭାଲିଆ ଖୁଣ କରେ।
ହଁ, ଗୁଣ କରେ।
ଯଦି ଗୋରୁ ଗୋଡ଼ରେ ଲଙ୍ଗଳ ବାଜିଛି, ମାଲିକ ଗୁଆ ଘିଅ ଭାଲିଆ ଫୁଟେଇଲା, ତା ଗୋଡ଼ରେ ଦବ, ବଳଦ ଘା ଭଲ ହବ।
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ଯଦି ସେଇ ଭାଲିଆ ଦିହକୁ ଉଡ଼ିବ, ଇନଫେକ୍ସନ ହବ, ମାଲିକ ମୁହଁ ଫୁଲିବ।
ହଁ, ତାହେଲେ ଗଲାରେ ପୁଅ।
ସିଆଡ଼େ ବଳଦର ସିନା ଗୋଡ଼ ଭଲ ହେଲା, କିନ୍ତୁ ଇଆଡ଼େ ମାଲିକ ମୁହଁ ଫୁଲିବ।
ହଁ ଆଜ୍ଞା,
ତାହେଲେ ଏଠି ଦୋଷ କାହାର? ଭାଲିଆର। ଭାଲିଆ ଯୋଉଠି ଯାହା କରିବା କଥା ତାର ସେ କରୁଛି।
କରୁଛି ଆଉ।
ସେଇ କଥା ସେଠି ରହିଲେ ଯୋଉ କଥା ଯଦୁମଣି ଥରେ ଗଲେ ନୀଳମାଧବଙ୍କୁ ଦେଖି।
ହଁ,
ଆଉ ଏକ ବିଶେଷ ଘୋଷଣା, ସାରଙ୍କ ପାଲାରେ ମୁଗ୍ଧ ହୋଇ ସାନପଦର
କଣ? ହଁ ହଁ, ସାନପଦର କିଏ ରେ କହ? ଏଇ।
ବାଗଦେବୀ ପୂଜା କମିଟି।
ହଁ।